ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛୁ ଆମ ଡେ ନମ୍ବର 3ରେ, ଯେଉଁଟାକି ମିକ୍ସଡ ଏମସିକ୍ୟୁର। ଆମେ ଡେ ନମ୍ବର 1 କମ୍ପ୍ଲିଟ୍ କରିଥିଲେ, 2 କମ୍ପ୍ଲିଟ୍ କରିଥିଲେ, ଆଜି ହେଉଛି ଆମର ଡେ ନମ୍ବର 3। ତ ଏଇ ଯେଉଁ ଡେ ନମ୍ବର 3 ରହିଲା, ଏଇଠି ଆମେ ଡିସ୍କସନ୍ କରିବା ବହୁତ ସାରା କୋଶ୍ଚିନ୍। ଆଉ ଏଠି ଆମର ନମ୍ବର ଅଫ୍ କୋଶ୍ଚିନ୍ କେତେ ରହିଛି? ଏଠି ନମ୍ବର ଅଫ୍ କୋଶ୍ଚିନ୍ ରହିଛି ଆମର 30ଟା କୋଶ୍ଚିନ୍। ତ 30ଟା କୋଶ୍ଚିନ୍ ଆମର କ'ଣ କ'ଣ ଡିସ୍କସନ୍ କରିବା? ଏଇସବୁ କୋଶ୍ଚିନ୍ ଆମର ରହିବ, ଯେଉଁଟାକି କରେଣ୍ଟ ଆଫେୟାର ରହିବ, ଷ୍ଟାଟିକ୍ ଜିକେର ରହିବ, ଜୋଗ୍ରାଫିର ରହିବ, ହିଷ୍ଟ୍ରି ରହିବ, ପଲିଟି ରହିବ, ସାଇନ୍ସ ରହିବ, ଇକୋନୋମିକ୍ସ ରହିବ। ଏଇ ସବୁ ଟପିକ୍ରୁ ଆମେ କ'ଣ କରିବା? କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ନମ୍ବର ଅଫ୍ କୋଶ୍ଚିନ୍ ଆମର 30 ରହିଥିବ। ଆଉ ଏଇ ସବୁ କିଛି ଟିକେ ନୂଆ ଟାଇପ୍ର ଟିକେ କୋଶ୍ଚିନ୍, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସେ ସବୁକୁ ଯିବା ପୂର୍ବରୁ ପିଲାମାନେ, ଆମେ ଦେଖିଦେବା କି ଆମର ଯେଉଁ RI RI ଅମିନର ମେନ୍ସ ଏକ୍ଜାମ୍ ରହିଲା, ବହୁତ କମ୍ ଦିନ ଆଉ ରହିଗଲା। ତ ଏବେ ବି ତୁମମାନଙ୍କ ପାଖରେ ଟାଇମ୍ ଅଛି, ଆହୁରି 20 ଦିନ ପାଖାପାଖି ଟାଇମ୍ ଅଛି। ତ ଏବେ କ'ଣ ହେବ? ତୁମମାନେ ଯେହେତୁ ପଢ଼ି ସାରିଛ, ଅଲରେଡ଼ି କମ୍ପ୍ଲିଟ୍ କରିସାରିଛ ପଢ଼ା, ତ ତୁମମାନଙ୍କର ଏବେ ଡ୍ୟୁଟି ରହିବ କେବଳ ମକ୍ ଟେଷ୍ଟ ଦେବା। କ'ଣ ପାଇଁ ନା ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଯେତେରୁ ଯେତେ ତୁମେ ମକ୍ ଟେଷ୍ଟ ଦେଇପାରିବ, ସେତେ ବେଟର୍ ହେବ ତୁମମାନଙ୍କ ପାଇଁ, ତାକି ପ୍ରାକ୍ଟିସ୍ ହେବ, ତୁମେ ଜାଣିପାରିବ, ସେ ଏକ୍ଜାମ୍ର ମାହୋଲକୁ ଫିଲ୍ କରିପାରିବ, ଆଉ ବହୁତ ବେଟର୍ ରହିବ ତୁମର ଯେଉଁ ବି ଅପକମିଂ ଏକ୍ଜାମ୍ ରହିଲା ସେସବୁ ପାଇଁ। ସ୍ପେଶାଲି ମକ୍ ତୁମେ ଦେଲେ କ'ଣ ହେବ କି ତୁମେ ଜାଣିପାରିବ କି ତୁମର କେଉଁ ସବଜେକ୍ଟରେ ୱିକନେସ୍ ରହିଛି, ସେଇ ସବଜେକ୍ଟକୁ ଆଉ ବେଶୀ ଭଲସେ ଧ୍ୟାନ ଦେଇପାରିବ, କେଉଁଠି ମାର୍କ କଟୁଛି, କେଉଁଠି ଟାଇମ୍ ଟେକିଂ ନେଉଛି, ସବୁକିଛି। ଆଉ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ମାନେ ଟାଇମ୍ ବହୁତ ଜଲ୍ଦି ଜଲ୍ଦି ପଳେଇବ। ତ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ପୁରା ସେମିତି ବେସିସ୍ରେ କୋଶ୍ଚିନ୍ ଦିଆହେଉଛି, ସେମିତି ମକ୍ ଟେଷ୍ଟର ପୁରା ମାହୋଲ ଅଛି, ପୁରା ସେମ୍ ଯେମିତି ଏକ୍ଜାକ୍ଟଲି ଏକ୍ଜାମ୍ରେ ଅଛି ସେମିତି ଟାଇପ୍ର। ତ ତୁମେ ଏଇଟାକୁ ଦେଇପାରିବ। ଅନଲିମିଟେଡ଼ ଆଟେମ୍ପ୍ଟ ଅଛି, 18 ମାସର ଭ୍ୟାଲିଡ଼ିଟି ଅଛି, ଡିଟେଲ୍ ସଲ୍ୟୁସନ୍ ଆଉ 20ଟା ଫୁଲ୍ ମକ୍ ଅଛି। ତ ଇଏ ରହିବ ଆମର ଯେଉଁଟା ମକ୍ ଟେଷ୍ଟ, ତାର ପ୍ରାଇସ୍ ଆମର ତୁମକୁ ଦେଖେଇବ 499। ଯଦି ତୁମେ କୁପନ୍ କୋଡ଼୍ ୟୁଜ୍ କରିବ, ଆମର କ'ଣ କୁପନ୍ କୋଡ଼୍ ରହିଛି? PT0050, PT0050। ଇଏ ହେଲା ଆମର କୁପନ୍ କୋଡ଼୍। ଏଇ କୋଡ଼୍କୁ ୟୁଜ୍ କଲେ ତୁମର କ'ଣ ହେବ? 499 ପ୍ରାଇସ୍ ତୁମର କମିକି 249 ହେବ। ଏବେ ବାହୁଡ଼ା ଯାତ୍ରା ପାଇଁ ଅଫର୍ ଦିଆହେଇଥିଲା 199ରେ, ବହୁତ ଜଣ ପିଲା କିଣିଛନ୍ତି। ଏବେ ବି ମେ ବି ଏକ୍ଜାମ୍ ପାଖାପାଖି ବି କମିପାରେ। ତ ଏବେ ବି ତୁମେ ନେଇପାରିବ। କ'ଣ ପାଇଁ ନା ସେଇ ଟାଇମ୍ରେ ନେଲେ କିଛି ଲାଭ ନାହିଁ। ଏବେ ତୁମମାନଙ୍କ ପାଖରେ ଟାଇମ୍ ଅଛି, ଯେଉଁ ଟାଇମ୍ଟା ତୁମେ ତାକୁ ଦେଇପାରିବ। ତ ଇଏ ଥିଲା ଆମର ମକ୍ ଟେଷ୍ଟ ଉପରେ, ଯେଉଁଟାକି ତୁମର ମକ୍ ଟେଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। ଏବେ ଆସିବା ଆମର ପ୍ରଥମ କୋଶ୍ଚିନ୍ ଉପରେ। ଆଉ ଆଜିର କୋଶ୍ଚିନ୍ ପ୍ରାୟ ସିରିଏଲି ନିଆହେଇଛି, history, polity, geography, science, economics, current affair, ପୁରା ସିରିଏଲି ହିଁ ନିଆହେଇଛି। ତ ଦେଖିଦେବା ପ୍ରଥମ କୋଶ୍ଚିନ୍, ହିଷ୍ଟ୍ରିର କୋଶ୍ଚିନ୍ ଦିଆହେଇଛି, ନ୍ୟାୟ ଦର୍ଶନ ୱାଜ୍ ପ୍ରୋପାଗେଟେଡ୍ ବାଇ। ନ୍ୟାୟ ଦର୍ଶନର ଫାଉଣ୍ଡର କିଏ ବୋଲି ପଚାରିଛି। ଆଚ୍ଛା, ଦର୍ଶନ କ'ଣ? ଦର୍ଶନକୁ ଅଲଗାରେ ଆମର କ'ଣ କୁହାଯାଏ? ଆମେ ପଢ଼ିଛେ କି ଆମର ଛଅ ପ୍ରକାର କ'ଣ ଅଛି? ଦର୍ଶନ ଅଛି, ଷଡ଼ ଦର୍ଶନ। ଷଡ଼ ଦର୍ଶନ ଯାହାକୁ ଆମର ଛଅଟା ଆମର ଦର୍ଶନ ଅଛି, ଯାହାକୁ ଷଡ଼ ଦର୍ଶନ ବୋଲି କୁହାଯାଏ। ସେଇ ଷଡ଼ ଦର୍ଶନ ଆମର କେଉଁଥିରେ ଆସିବ? ସ୍ମୃତି ଟେକ୍ସଟରେ ଆସିବ। କେଉଁଥିରେ ଆସିବ? ସ୍ମୃତି ଟେକ୍ସଟରେ। ବେଦିକ କଲଚରରେ ଆମେ ବହୁତ ସାରା ଟେକ୍ସଟ ପଢ଼ିଛେ, ଯେମିତି ବ୍ରାହ୍ମଣ୍ୟ, ଆରଣ୍ୟକ, ବେଦ, ପୁରାଣ, ଉପନିଷଦ, ଇତିହାସ, ବ୍ୟାକରଣ ସବୁ ପଢ଼ିଛେ। ତ ସେଇ ଭିତରୁ କିଛିଟା ସ୍ମୃତି ଟେକ୍ସଟରେ ଯାଏ, କିଛିଟା ଶ୍ରୁତି ଟେକ୍ସଟରେ ଯାଏ। ଶ୍ରୁତି ମାନେ ଯେଉଁଗୁଡ଼ାକୁ ଶୁଣିବ, ଆଉ ସ୍ମୃତି ମାନେ ଯେଉଁଗୁଡ଼ାକୁ ମନେ ରଖିବ। ତ ଶୁଣିବାରେ ଆମର ରାମାୟଣ ଅଛି, ମହାଭାରତ ଅଛି, ଏଇସବୁ ଅଛି। କିନ୍ତୁ ଆମର ଯେଉଁ ସ୍ମୃତି ଟେକ୍ସଟରେ କ'ଣ ଆସିବ? ସିଏ ଆସିବ ଇତିହାସ ଆସିବ, ତୁମର ପୁରାଣ ଆସିବ, ଏଇସବୁ ସ୍ମୃତି ଟେକ୍ସଟରେ ଆସିବ। ତ ସ୍ମୃତି ଟେକ୍ସଟ ଆମର ଯେଉଁ ରହିଲା ଦର୍ଶନ, ଆମର ଦର୍ଶନ ମାନେ କ'ଣ? ଏଇଟାକୁ କୁହାଯାଏ ଆମର ସ୍କୁଲ୍ସ ଅଫ୍ ହିନ୍ଦୁ ଫିଲୋସଫି। କ'ଣ କୁହାଯାଏ? Schools of Hindu philosophy. ଆମର ଯେଉଁ ଫିଲୋସଫିକାଲ ଟେକ୍ସଟ, ଦର୍ଶନ ହେଉଛି ଆମର କ'ଣ? ଗୋଟେ ଟାଇପ୍ର ଫିଲୋସଫିକାଲ ଟେକ୍ସଟ। ତ ଫିଲୋସଫି ସହିତ ରିଲେଟେଡ୍ ଏଇସବୁ ଟେକ୍ସଟ, ଯେଉଁଟାକି ଛଅ ପ୍ରକାର ଅଛି, ଯାହାକୁ ଷଡ଼ ଦର୍ଶନ ବୋଲି କୁହାଯାଏ। ଆଉ ଗୋଟେ ହିନ୍ଦୁ ଧର୍ମର ଗୋଟେ ଫିଲୋସଫିକାଲ ଟେକ୍ସଟ, ଯାହାକୁ ଆମର ଦର୍ଶନ ବୋଲି କୁହାଯାଏ। ଷଡ଼ ଦର୍ଶନରେ ଆମର କ'ଣ କ'ଣ ଆସିବ? ଷଡ଼ ଦର୍ଶନରେ ଆସିବ ବୈଶେଷିକ ଦର୍ଶନ, ନ୍ୟାୟ ଦର୍ଶନ, ୟୋଗା ଦର୍ଶନ, ସାଂଖ୍ୟ ଦର୍ଶନ, ବେଦାନ୍ତ ଦର୍ଶନ ଆଉ ମୀମାଂସା ଦର୍ଶନ। ତ ଏଇ ଷଡ଼ ଦର୍ଶନ ବିଷୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ମଧ୍ୟ ପଚାରିଛି, ଏସ୍ଏସ୍ସିରେ ବି ପଚାରେ, OSSC, OSSSC ମଧ୍ୟ ପଚାରେ। OSSSରେ ଅଲରେଡ଼ି ଆସିସାରିଛି। ତ ଏଇଠି କହିଛି ନ୍ୟାୟ ଦର୍ଶନର ଫାଉଣ୍ଡର କିଏ? ତମମାନେ ଯେମିତି ଦେଖିପାରୁଥିବ, ଦେଖ ଏଇଠି ନ୍ୟାୟ ଦର୍ଶନ, logical quest for God, praises of creation, ଏଇସବୁ ସହିତ ଡିଲ୍ କରେ। ତ ୟାର ଲିଡର କିଏ? ସିଏ ହେଉଛନ୍ତି ଅଶ୍ୱପଦ ଗୌତମ। କିଏ? ଅଶ୍ୱପଦ ଗୌତମ ହେଉଛନ୍ତି ନ୍ୟାୟ ଦର୍ଶନର ଫାଉଣ୍ଡର। ସେମିତି କପିଳ ମୁନି, ଇଏ ଆସିବେ ଆମର କେଉଁ ଦର୍ଶନ? ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନର ଫାଉଣ୍ଡର ହେଉଛନ୍ତି କପିଳ ମୁନି। କନ୍ନଡ଼ କ'ଣ ଆସିବେ? ବୈଶେଷିକ ଦର୍ଶନ।
ବୈଶେଷିକ ଦର୍ଶନର ଫାଉଣ୍ଡର ହେଉଛନ୍ତି କନ୍ନଡ଼। ଆଉ ଜେମିନି ହେଉଛନ୍ତି ଆମର କ'ଣ? ପୂର୍ବ ମୀମାଂସା ଦର୍ଶନ। ମୀମାଂସା, କିନ୍ତୁ କେଉଁ ମୀମାଂସା? ପୂର୍ବ ମୀମାଂସା। ପୂର୍ବ ମୀମାଂସା ଦର୍ଶନର ଫାଉଣ୍ଡର ହେଉଛନ୍ତି ଜେମିନି। ତ ଦେଖିଦେବା ଆମେ। ଦେଖ, ଏଇଠି ଲେଖା ମଧ୍ୟ ହେଇଛି। ପ୍ରଥମେ ଦେଖ, ଦିଆହେଇଛି ବୈଶେଷିକ ଦର୍ଶନ। ବୈଶେଷିକ ଦର୍ଶନର ଫାଉଣ୍ଡର କିଏ? କନ୍ନଡ଼, ଆମେ ଏବେ ପଢ଼ିଲେ। ନ୍ୟାୟ ଦର୍ଶନର ଫାଉଣ୍ଡର କିଏ? ଗୌତମ, ଏଇଟା ଆମେ ଡିସ୍କସନ୍ କଲେ, ଯେଉଁଟା କୋଶ୍ଚିନ୍ ପଚାରିଛି। ୟୋଗା ଦର୍ଶନର ଫାଉଣ୍ଡର କିଏ? ପତଞ୍ଜଳି, ୟୋଗା ଗୁରୁ ପତଞ୍ଜଳି। ସାଂଖ୍ୟ ଦର୍ଶନ ଫାଉଣ୍ଡର କିଏ? କପିଳ ମୁନି। ବେଦାନ୍ତ ଦର୍ଶନର ଫାଉଣ୍ଡର କିଏ? ଯାହାକୁ ଅଲଗାରେ ଆମର କ'ଣ କୁହାଯାଏ? ୟାକୁ କୁହାଯାଏ ଉତ୍ତର ମୀମାଂସା ଦର୍ଶନ। ଉତ୍ତର ମୀମାଂସା ଦର୍ଶନ ବୋଲି କୁହାଯାଏ। ଉତ୍ତର ମୀମାଂସା ଦର୍ଶନର ଲିଡର କିଏ? ବେଦ ବ୍ୟାସ ବା ବଦରାୟଣ ବୋଲି ତାଙ୍କୁ କୁହାଯାଏ। ଆଉ ପୂର୍ବ ମୀମାଂସା ଦର୍ଶନର ଫାଉଣ୍ଡର କିଏ? ଜେମିନି। କିଏ ଆସିବେ? ଜେମିନି। ତ ଇଏ ଥିଲା ଆମର ଛଅ ପ୍ରକାର ଦର୍ଶନ, ଯାହାକୁ ଷଡ଼୍ ଦର୍ଶନ ବୋଲି କୁହାଯାଇଥାଏ। ଏଇଟା ହେଉଛି ଆମର ଗୋଟେ ପ୍ରକାର ବେଦିକ ଟେକ୍ସଟ ଦର୍ଶନ ହେଲା, ଫିଲୋସଫିକାଲ ଟେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ମେଡିଭାଲ ହିଷ୍ଟ୍ରିର ଆମର କିଛିଟା ବେଟେଲ ବିଷୟରେ ଦିଆହେଇଛି। କ'ଣ ଦିଆହେଇଛି? ମେଡିଭାଲ ହିଷ୍ଟ୍ରିର କିଛିଟା ଆମର ବେଟେଲ ବିଷୟରେ ଦିଆହେଇଛି। ତ ଏଇ ବେଟେଲ ସବୁ ଆମେ ଦେଖିଦେବା, କେଉଁ କେଉଁ ବେଟେଲ ବିଷୟରେ ଆମର କ୍ୱେଶ୍ଚିନ୍ରେ ଦିଆହେଇଛି। ତାକୁ କ୍ରୋନୋଲୋଜିକାଲି ସଜେଇବ। Select the answer from the following code. Mughal period, Mughal period ଟାଇମ୍ରେ ଯେଉଁ ସବୁ ବେଟେଲ ହେଇଥିଲା, ତାକୁ କ୍ରୋନୋଲୋଜିକାଲି ଅର୍ଡ଼ରରେ ଆମକୁ ସଜେଇବାର ଅଛି। ତ ମୁଗଲ ଏମ୍ପାୟାର, ଯିଏକି ମେଡ଼ିଭାଲ ହିଷ୍ଟ୍ରିର ଗୋଟେ ଆମର ଡାଇନେଷ୍ଟି ଥିଲା, ଯେଉଁଟାକି 1526ରୁ ଷ୍ଟାର୍ଟ ହେଇକି 1857ରେ ଯେଉଁ ବିଦ୍ରୋହ ଥିଲା, ସେ ପର୍ଯ୍ୟନ୍ତ ଆମର ଚାଲିଥିଲା। ତ ଆମେ ମୁଗଲ ଏମ୍ପାୟାର ଟିକେ ଦେଖିଦେବା। ମୁଗଲ ଏମ୍ପାୟାରରେ ପ୍ରଥମେ କେଉଁ ବେଟେଲ ହେଇଥିଲା? ପ୍ରଥମେ ହେଇଥିଲା ବେଟେଲ ଅଫ୍ ଖାନବା, ଖାନବାର ଯୁଦ୍ଧ। ତାପରେ ହେଇଥିଲା ଆମର ବେଟେଲ ଅଫ୍ ଘାଗରା। ଆମେ ପଢ଼ିଛେ ବାବର ଲାଇଫରେ ପ୍ରଥମେ କିଏ ଆସିବେ? ବାବର ଆସିବେ। ତ ବାବରର ଲାଇଫରେ ଆମର ଚାରିଟା ଯୁଦ୍ଧ ହେଇଥିଲା। ପ୍ରଥମେ ପାନି ପିଇଲା, ମାନେ ପାନିପତ, ବାବର ସହିତ ଇବ୍ରାହିମ ଲୋଦି, ବାବର ଜିତିଲା। ନେକ୍ସଟ ଆସିବ କ'ଣ? ବେଟେଲ ଅଫ୍ ଖାନବା। ଇଏ ଆସିବ କେବେ? 1527ରେ। ବେଟେଲ ଅଫ୍ ଖାନବା, ବାବର ଭର୍ସେସ୍ ଆମର କ'ଣ ଆସିବ? ବାବର ଭର୍ସେସ୍ ଆସିବ ରାଣା ସଙ୍ଗା, ଜଣେ ରାଜପୁତ ରୁଲର ଥିଲେ, ଯିଏକି ମେୱାରର ରାଜା ଥିଲେ, ଯାହାଙ୍କ ନାଁ ହେଉଛି ରାଣା ସଙ୍ଗା। ରାଣା ସଙ୍ଗା ବା ରାଣା ସଂଗ୍ରାମ ସିଂ ବୋଲି କୁହାଯାଏ, ଯିଏକି ରାଜସ୍ଥାନ ମେୱାରର ରାଜା ଥିଲେ। ତ ଏଇ ଯୁଦ୍ଧଟା ଆମର କେଉଁଠି ହେଇଥିଲା? ଖାନବା, ଯେଉଁଟାକି ରାଜସ୍ଥାନ ପାଖରେ ଆମର ଗୋଟେ ଜାଗା ଥିଲା, ସେଇ ଜାଗାରେ ଆମର ହେଇଥିଲା ବେଟେଲ ଅଫ୍ ଖାନବା। ଜିତିଥିଲେ କିଏ? ବାବର। ନେକ୍ସଟ ଆସିବ, ବାବର ଲାଇଫରେ ଆସିବ ବେଟେଲ ଅଫ୍ ଚନ୍ଦେରୀ, 1528। ବେଟେଲ ଅଫ୍ ଚନ୍ଦେରୀରେ ସିଏ ଆଉ ଜଣେ ରାଜପୁତ ରାଜାଙ୍କ ସହିତ ଲଢ଼ିଥିଲେ, ସିଏ ଥିଲେ ମେଦିନୀ ରାୟ। ନେକ୍ସଟ ଆସିବ ବେଟେଲ ଅଫ୍ ଘାଗରା। ଏଟା ହେଇଥିଲା ଆମର କେଉଁଠି? ଘାଗରା ନଦୀ କୂଳରେ ବିହାରରେ ହେଇଥିଲା। ଆଉ ଏଇଟା କେବେ ହେଇଥିଲା? ଏଇଟା ଆମର ହେଇଥିଲା 1529ରେ। ଏଇଟା ତା ଜୀବନର ଶେଷ ବ୍ୟାଟେଲ ଥିଲା। ପ୍ରଥମେ ପାନି ପିଇଲା, ମାନେ ପାନିପତ, ତାପରେ ଖାନା ଖାଇଲା, ତାମାନେ ଖାନବା। ତାପରେ ଆମର କ'ଣ ହେଲା? ଚନ୍ଦେରୀ ଗଲା। ଚନ୍ଦେରୀରେ କ'ଣ କିଣିଲା? ଘାଗରା। ତ ଚନ୍ଦେରୀ, ତାପରେ ଆସିବ ଘାଗରା। ଆଉ ଲାଷ୍ଟରେ 1530ରେ ବାବର କ'ଣ ହେଇଗଲା? ଡେଥ୍ ହେଇଗଲା। ତ 1529ରେ ହେଇଥିଲା ଆମର ବେଟେଲ ଅଫ୍ ଘାଗରା, ଯେଉଁଟାକି କାହା କାହା ଭିତରେ ହେଇଥିଲା? ବାବର, ଯିଏକି ମୁଗଲ ଏମ୍ପାୟାରର ରାଜା, ତା ସହିତ ଆମର ମହମ୍ମଦ ଲୋଦି। କାହାର କାହାର ହେଇଥିଲା? ମହମ୍ମଦ ଲୋଦି। ମହମ୍ମଦ ଲୋଦି ଯିଏକି ବେଙ୍ଗଲ ଏରିଆର ଜଣେ ଅଫଗାନ ରୁଲର ଥିଲେ, ଅଫଗାନ ରୁଲର ଥିଲେ, ବେଙ୍ଗଲର ରାଜା ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ତ ମହମ୍ମଦ ଲୋଦିଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା, ଯେଉଁଟାକି ଥିଲା ବେଟେଲ ଅଫ୍ ଘାଗରା। ନେକ୍ସଟ ଆସିବ ଦେଖ, 1527 ପ୍ରଥମେ ଆସିବ, ତାପରେ 1529। ବାବର ପ୍ରଥମେ ଆସିଲା। ବାବର ପରେ ତା ପୁଅ କିଏ ଆସିବ? ହୁମାୟୁନ। ହୁମାୟୁନଙ୍କ ଲାଇଫରେ କ'ଣ ହେଇଥିଲା? ଗୋଟେ ବ୍ୟାଟେଲ ହେଇଥିଲା, ସିଏ ଥିଲା battle of Chausa. Battle of Chausa ହେଇଥିଲା 1539ରେ। ଦେଖ, 1527, 1529 ହେଲା 1539। ଆଉ ଏଇଟା ଆମର କାହା କାହା ଭିତରେ ହେଇଥିଲା? ହୁମାୟୁନ ସହିତ, ବାବରର ପୁଅ ହୁମାୟୁନ ସହିତ ଆମର କାହାର ହେଇଥିଲା? ଜଣେ ଅଫଗାନ ରୁଲର ଶେରଶାହା ସୁରି। କାହାର ହେଇଥିଲା? ଶେର ଶାହା ସୁରି, ସୁରି ଏମ୍ପାୟାର ରାଜା ଶେରଶାହା ସୁରି। ତ ଏଇଠି ଜିତିଥିଲେ କିଏ? ଏଠି ଜିତିଥିଲେ ଶେରଶାହା ସୁରି। ହୁମାୟୁନକୁ ସିଏ ହରେଇ ଦେଇଥିଲେ। ତାପରେ ପୁଣି 1540ରେ ଆଉ ଗୋଟେ ବେଟେଲ ହେଇଥିଲା ତାଙ୍କ ଭିତରେ, ଯେଉଁଟାକି ଥିଲା ବେଟେଲ ଅଫ୍ ବିଲିଗ୍ରାମ ବା ବେଟେଲ ଅଫ୍ ତମର କ'ଣ କହିପାରିବା? କନ୍ନୌଜ କହିପାରିବା। ସେଠି ପୁରାପୁରି ହାରି ଯାଇଥିଲେ। ନେକ୍ସଟ ଆସିବ ବେଟେଲ ଅଫ୍ ସମୁଗଡ଼। ଏଟା କାହା ଟାଇମ୍ରେ ହେଇଥିଲା? ବାବର ଗଲା, ହୁମାୟୁନ ଗଲା, ତାପରେ ଆକବର, ଆକବର ପରେ ଜାହାଙ୍ଗୀର, ଜାହାଙ୍ଗୀର ପରେ ଶାହଜାହାନ। ଶାହଜାହାନ ପରେ ତାଙ୍କର ଚାରିଟା ପୁଅ ଥିଲେ, ଶାହା ସୁଜା, ମୁରାଦ, ଦାରା ଶିକୋ ଆଉ ଔରଙ୍ଗଜେବ। ତ ଔରଙ୍ଗଜେବ ଆମର ଯିଏ ଥିଲେ, ଔରଙ୍ଗଜେବ ଥିଲେ, ସିଏ ଆମର ପ୍ରଥମ ରାଜା ନଥିଲେ, ସେ ବଡ଼ ପୁଅ ନଥିଲେ। ବଡ଼ ପୁଅ କିଏ ଥିଲେ ଶାହଜାହାନଙ୍କର? ଦାରା ଶିକୋ। ଆଉ ଏକର୍ଡ଼ିଂ ଟୁ ଲ ବା ଏକର୍ଡ଼ିଂ ଟୁ ରିଚୁଆଲ୍ସ ଯଦି ଆମେ କହିବା, ରାଜାଙ୍କ ଯିଏ ବଡ଼ ପୁଅ ଥାଏ, ସିଏ ହିଁ ଯାଇକି ଆଗକୁ ରାଜା ହୁଏ। ତ ସେଇ ହିସାବରେ ଦାରା ଶିକୋ ରାଜା ହେବା କଥା, କିନ୍ତୁ ଔରଙ୍ଗଜେବ କ'ଣ କଲେ? ଔରଙ୍ଗଜେବ ବିଲକୁଲ ଚାହୁଁନଥିଲେ କି ଇଏ ରାଜା ହଉ ବୋଲି। ତ ସେ କ'ଣ କଲେ? ବାକି ଭାଇମାନଙ୍କ ସହିତ ମିଶିକି ପ୍ରଥମେ ଦାରା ଶିଖୋକୁ ହରେଇଲେ, ତାପରେ ବାକି ଭାଇମାନଙ୍କୁ ମଧ୍ୟ ମାରିଦେଲେ। ସମସ୍ତଙ୍କୁ ମାରି ସାରିବା ପରେ ଔରଙ୍ଗଜେବ କ'ଣ ହେଇଥିଲେ? ରାଜା ହେଇଥିଲେ। ତ ଏଇଟା ଆମର ହେଇଥିଲା କେବେ? 1658ରେ ହେଇଥିଲା। ଦେଖ, 1527, 1529, 1539, ତାପରେ 1658। ତ ଏଇଟା କାହା କାହା ଭିତରେ ହେଇଥିଲା? ଦାରା ଶିକୋ ଆଉ ଔରଙ୍ଗଜେବ, ଶାହଜାହାନଙ୍କର ଦୁଇ ପୁଅଙ୍କ ଭିତରେ ହେଇଥିଲା। ତ ଏଇଠି ଜିତିଥିଲେ କି? ଔରଙ୍ଗଜେବ। ତ ଯଦି ଆମେ କ୍ରୋନୋଲୋଜିକାଲ ଅର୍ଡର ଦେଖିବା, କ'ଣ ଆସିବ? ପ୍ରଥମେ ଆସିବ ଖାନବା, ମାନେ 2। ପ୍ରଥମେ ଆସିବ କ'ଣ? 2। ତାପରେ ଆସିବ 1, ମାନେ ଘାଗରା, ତାମାନେ 1 ଆସିବ। ତ ଏଇଟା ତ ହେବନି, ଇଏ ବି ହେବନି, ଇଏ ବି ହେବନି। ଏଇଟା କରେକ୍ଟ ଆନ୍ସର, 2, 1। ତାପରେ 3, ବ୍ୟାଟଲ୍ ଅଫ୍ ଚୌସା, ତାପରେ ଆସିବ ବ୍ୟାଟଲ୍ ଅଫ୍ ସମୁଗଡ଼। ଏତିକି ବୁଝିଗଲା? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Which Sikh Guru assumed the title Sacha Badshah? Sacha Patshah, Sacha Badshah ବା ଟ୍ରୁ କିଙ୍ଗ। ସଚ୍ଚା ବାଦଶାହ ମାନେ କ'ଣ? True king. True king ବୋଲି ଆମର କାହାକୁ କୁହାଯାଏ? କାହାକୁ କୁହାଯାଏ? ତମେ ଜାଣିଥିବ କି ଶିଖ ଧର୍ମରେ ଆମର କେତେ ଜଣ ଗୁରୁ ଥିଲେ? ଟୋଟାଲ ଆମର 10 ଜଣ ଗୁରୁ ଥିଲେ। 10 ଜଣ କ'ଣ ଥିଲେ? ଗୁରୁ ଥିଲେ। ଆଉ ଆଜି ହେଉଛି ଗୁରୁ ପୁରବ, ସେ ଗୁରୁମାନଙ୍କର ଜନ୍ମଦିନ। ତ 10 ଜଣ ଆମର କ'ଣ ଥିଲେ? ଗୁରୁ ଥିଲେ। ସେଇ ଗୁରୁମାନଙ୍କ ଭିତରୁ ଏମିତି ଜଣେ ଗୁରୁ ଥିଲେ ଯାହାଙ୍କୁ ସଚ୍ଚା ବାଦଶାହ ବା ଟ୍ରୁ କିଙ୍ଗ ବୋଲି କୁହାଯାଏ। ତ ସିଏ କିଏ ଥିଲେ? ଇଏ ଫଟୋରେ ତମେ ଦେଖିପାରୁଥିବ, ଇଏ ହେଉଛନ୍ତି ଆମର ଗୁରୁ ହରଗୋବିନ୍ଦ। ଗୁରୁ ହରଗୋବିନ୍ଦକୁ ଆମର ସଚ୍ଚା ବାଦଶାହ ବା ଟ୍ରୁ କିଙ୍ଗ ବୋଲି କୁହାଯାଏ। କ'ଣ ପାଇଁ? ଇଏ ତ ପ୍ରଥମେ ଥିଲେ 6th number ଗୁରୁ। 10 ଜଣ ଗୁରୁ ଭିତରୁ ଇଏ 6 ନମ୍ବର ଗୁରୁ ଥିଲେ। ଆଉ ୟାଙ୍କର ଯିଏ ବାପା ଥିଲେ, ତାଙ୍କର ବାପା ଯିଏ ଥିଲେ, ସେ ଥିଲେ 5th number ଗୁରୁ। 5th number ଗୁରୁ ସିଏ ହେଉଛନ୍ତି ଗୁରୁ ଅର୍ଜନ ଦେବ। ଗୁରୁ ଅର୍ଜନ ଦେବ ଯିଏକି ଆମର କ'ଣ କରିଥିଲେ? ଆମର ଗୋଲ୍ଡେନ୍ ଟେମ୍ପଲକୁ ବନେଇବାରେ ସାହାଯ୍ୟ କରିଥିଲେ। କିନ୍ତୁ କ'ଣ ହେଲା? ସିଏ ଏତେ ବହୁତ ଭଲ କିଙ୍ଗ ଥିଲେ, ମାନେ ଏତେ ବହୁତ ଭଲ ତମର ଯିଏ ଗୁରୁ ଥିଲେ, କିନ୍ତୁ କ'ଣ ହେଲା? ଗୁରୁ ଅର୍ଜନ ଦେବକୁ ଆମର ହତ୍ୟା କରିଦିଆଗଲା। ତାଙ୍କୁ କିଏ ହତ୍ୟା କଲେ? କିଲ୍ଡ ବାଇ ଆମର ଜାହାଙ୍ଗୀର। ତାଙ୍କୁ ଜାହାଙ୍ଗୀର ବା ସଲିମ ବୋଲି ଆମେ ଯାହାକୁ କହୁଛେ, ଜାହାଙ୍ଗୀର କ'ଣ କଲେ? ଏଇ ଶିଖ ଗୁରୁଙ୍କୁ, ତାଙ୍କ ବାପାଙ୍କୁ ହତ୍ୟା କଲେ। ଆଉ ତାଙ୍କ ବାପାଙ୍କୁ ହତ୍ୟା କରିସାରିବା ପରେ 6 ନମ୍ବର ଗୁରୁ କିଏ ଆସିଲେ? ତାଙ୍କ ପୁଅ, ଯାହାଙ୍କ ନାଁ ହେଲା ଗୁରୁ ହରଗୋବିନ୍ଦ। ସମସ୍ତେ ଶିଖ ଧର୍ମର ଗୁରୁମାନେ ସେମାନେ ପ୍ୟୁରିଟି ଉପରେ ବିଶ୍ୱାସ କରୁଥିଲେ, ସ୍ପିରିଚୁଆଲିଟି ଉପରେ ବିଶ୍ୱାସ କରୁଥିଲେ, ଏଇସବୁ ଥଟ୍ସ ତାଙ୍କ ପାଖରେ ଥିଲା। କିନ୍ତୁ ଇଏ ଆମର ଦୁଇଟା ଟାଇପ୍ର ତାଙ୍କର ଥଟ୍ସ ଥିଲା। ଗୋଟେ ତ ସ୍ପିରିଚୁଆଲ ଥଟ୍ସ, ତା ସହିତ ଗୋଟେ ପ୍ରୋଟେକ୍ଟିଭ ଥଟ୍, ମାନେ ଗୋଟେ ବୀର ଭଳିଆ, ଗୋଟେ ସାହସ ଭଳିଆ ତାଙ୍କର ଗୋଟେ ଥଟ୍ସ ଥିଲା, ଯେଉଁଥିରେ କି ସେ ତାଙ୍କ ଗୁରୁମାନଙ୍କୁ, ତାଙ୍କ ସମ୍ପ୍ରଦାୟକୁ ପ୍ରୋଟେକ୍ଟ କରିବେ। ତ ରାଜା ଭଳିଆ ତାଙ୍କ ପାଖରେ ଗୁଣ ଥିଲା। ଗୋଟେ ତ ସ୍ପିରିଚୁଆଲ, ଗୋଟେ ଭକ୍ତି ଭାବ, ଆଉ ଗୋଟେ ଥିଲା ଆମର ଗୋଟେ ଯୋଦ୍ଧା ଭାବ। ଦୁଇ ପ୍ରକାର ଭାବନା ସେ ସାଙ୍ଗରେ ନେଇକି ଚାଲୁଥିଲେ। ତ ସେଥିପାଇଁ ତାଙ୍କର ନାଁ ହେଇଗଲା କ'ଣ? ତାଙ୍କର ନାଁ ହେଇଗଲା ସଚ୍ଚା ବାଦଶାହ ବା ଟ୍ରୁ କିଙ୍ଗ ବୋଲି କୁହାଗଲା। ତ ଇଏ ଥିଲା ଆମର ଗୁରୁ ହରଗୋବିନ୍ଦ। ନେକ୍ସଟ ଆସିବ ଗୁରୁ ଗୋବିନ୍ଦ ସିଂ। ଇଏ ଥିଲେ 10th number ଗୁରୁ। 10 ନମ୍ବର ଗୁରୁଙ୍କ ନାଁ କ'ଣ? ଗୁରୁ ଗୋବିନ୍ଦ ସିଂ। ଆଉ ଇଏ ଆମର ଶିଖ ଧର୍ମରେ କ'ଣ କରିଥିଲେ? ଗୋଟେ ନୂଆ ଗୋଟେ ଜିନିଷ ନେଇକି ଆସିଲେ, ଯେଉଁଟାକି ଥିଲା ଖାଲସା ପନ୍ଥ। କ'ଣ ଥିଲା? ଖାଲସା ପନ୍ଥ। ଆଚ୍ଛା, ମୁଁ ଆଗରୁ ବି ପଢ଼େଇ ସାରିଛି ଆର୍ଟ ଆଣ୍ଡ କଲଚରରେ। ମୋତେ ତୁମମାନେ ବତେଇବ, ଗୁରୁ ଗୋବିନ୍ଦ ସିଂ ଯେଉଁ ଖାଲସା ପନ୍ଥ ଷ୍ଟାର୍ଟ କଲେ, ଯେଉଁ ଗୋଟେ ପ୍ୟୁରିଫାଇଡ୍ ଶିଖ ଗ୍ରୁପ୍ ଷ୍ଟାର୍ଟ କଲେ, ଯେଉଁମାନେ ଟିକେ ୱାରିୟର ଭଳିଆ ଥିଲେ, ପାଞ୍ଚଟା କେ ତାଙ୍କ ପାଖରେ ସବୁବେଳେ ଥାଏ: କଙ୍ଘା, କ୍ରିପାଣ, କର, ତାପରେ କଚ୍ଛା, ତାପରେ ହେଲା ତମର କ'ଣ ଆସିବ, ଏମିତି କରିକି ପାଞ୍ଚଟା ଜିନିଷ, 5K ତାଙ୍କ ପାଖରେ ଥିଲା। ତ ଏଇ ଯେଉଁ ଖାଲସା ପନ୍ଥ ଗୁରୁ ଗୋବିନ୍ଦ ସିଂ ଆଣିଥିଲେ, ଏଇଟା କେଉଁ ଦିନ ଆଣିଥିଲେ, ଯେଉଁ ଦିନଟାକୁ ଗୋଟେ ଫେଷ୍ଟିଭାଲ ହିସାବରେ ସେଲିବ୍ରେଟ୍ କରାଯାଏ ପଞ୍ଜାବରେ, ପଞ୍ଜାବୀ କମ୍ୟୁନିଟିରେ? ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ନେକ୍ସଟ ଆସିବେ ଗୁରୁ ତେଗ ବାହାଦୁର। ଇଏ ଥିଲେ 9th number ଗୁରୁ। ଏଇ 10 ଜଣ ଗୁରୁଙ୍କ ବିଷୟରେ ଏକ୍ଜାମରେ ପଚାରେ, ହେଲା, ମନେ ରଖିଥିବ। ତ ଇଏ ଯିଏ ଥିଲେ 9th number ଗୁରୁ, ସିଏ ଥିଲେ ଆମର କିଏ? ସିଏ ଥିଲେ ଗୁରୁ ତେଗ ବାହାଦୁର। ତାଙ୍କ ଟାଇମ୍ରେ କିଏ ଥିଲେ? ତାଙ୍କ ଟାଇମ୍ରେ ମୁଗଲ ଏମ୍ପାୟାର ଥିଲେ ଆମର କ'ଣ? ମୁଗଲ ଏମ୍ପରର ଥିଲେ ଔରଙ୍ଗଜେବ। ଔରଙ୍ଗଜେବ କ'ଣ ଚାହୁଁଥିଲେ? ସେ ଜଣେ କଟ୍ଟର ମୁସଲିମ ଥିଲେ। ସେ ଚାହୁଁଥିଲେ କି ସବୁ ଗୁରୁମାନଙ୍କୁ ସେ କ'ଣ କରିବେ? ସବୁ ଧର୍ମର ଲୋକମାନଙ୍କୁ ସେ ଇସଲାମ ଧର୍ମରେ କନଭର୍ଟ କରିବେ। କିନ୍ତୁ ତେଗ ବାହାଦୁର କହିଗଲେ, ମୁଁ ମୋ ଜୀବନ ବରଂ ଦେଇଦେବି, କିନ୍ତୁ ମୁଁ ଧର୍ମରେ କନଭର୍ଟ କରିବି ନାହିଁ, ମୁଁ ଶିଖ ଧର୍ମକୁ ଛାଡ଼ିବି ନାହିଁ। ତ ସେଥିପାଇଁ ତାଙ୍କୁ କ'ଣ କରିଦେଲେ? ତାଙ୍କୁ ଔରଙ୍ଗଜେବ ବିହେଡେଡ଼ କରିଦେଲେ। ବିହେଡେଡ଼ ମାନେ ତାଙ୍କ ଶିର ଛେଦନ କରିଦେଲେ। ଆଉ ତାଙ୍କ ଶିରଟା ଯେଉଁ ଜାଗାରେ ପଡ଼ିଲା, ତାକୁ ଶୀଷଗଞ୍ଜ ଗୁରୁଦ୍ୱାର ବୋଲି କୁହାଗଲା। ଶୀଷଗଞ୍ଜ ମାନେ କ'ଣ? ଯେଉଁ ଜାଗାରେ ତାଙ୍କ ମୁଣ୍ଡ ଶୀଷଟା ପଡ଼ିଲା, ସେ ହେଲା ଶୀଷଗଞ୍ଜ ଗୁରୁଦ୍ୱାର। ବର୍ତ୍ତମାନ ମଧ୍ୟ ଆମର ଦିଲ୍ଲୀରେ ଅଛି ସେ ଜାଗାଟା। ନେକ୍ସଟ ଆସିବେ ଗୁରୁ ନାନକ। ଇଏ ହେଉଛନ୍ତି ଫାଷ୍ଟ ଗୁରୁ। ଫାଷ୍ଟ ଗୁରୁ ବା ଆମେ କହିପାରିବା ଫାଉଣ୍ଡର, ଶିଖ ଧର୍ମର ଫାଉଣ୍ଡର ହେଉଛନ୍ତି ଇଏ ଆମର ଗୁରୁ ନାନକ। ଆଉ ମନେ ରଖିଥିବ, ଗୁରୁ ନାନକ ଆମର ଯିଏ ଥିଲେ, ସିଏ ଆମର ଶିଖ ଧର୍ମରେ ଯେଉଁ ଫ୍ରିରେ ଖାଇବାକୁ ଦିଅନ୍ତି, ଯେଉଁ ସବୁ ଲୋକମାନଙ୍କୁ, ଯିଏ ବି ଗୁରୁଦ୍ୱାର ଆସିଲେ ତାଙ୍କୁ ଫ୍ରିରେ ଖାଇବାକୁ ଦିଅନ୍ତି, ତାକୁ କୁହାଯାଏ ଲଙ୍ଗର। ଏଇ ଲଙ୍ଗର ସିଷ୍ଟମକୁ ଷ୍ଟାର୍ଟ କରିଥିଲେ କିଏ? ଗୁରୁ ନାନକ। ତ ଏଇଠି ଆମେ ଦେଖ ପାଞ୍ଚ ଜଣ ଗୁରୁଙ୍କ ବିଷୟରେ ପଢ଼ିଦେଲେ, ଚାରିଟା ଅପସନ୍ ଆଉ ଗୋଟେ ଗୁରୁ ଅର୍ଜନ ଦେବ। ତ ଏଇସବୁ ଏକ୍ଜାମରେ ତୁମକୁ ପଚାରେ। ଆଗକୁ ଯିବା। After the Chauri Chaura incident, Gandhiji suspended the which movement? Chauri Chaura incident ହେବା ପରେ, ମଡର୍ଣ୍ଣ ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍, ଚୌରି ଚୌରା ଇନସିଡେଣ୍ଟ ହେବା ପରେ ଗାନ୍ଧିଜୀ କେଉଁ ମୁଭମେଣ୍ଟକୁ ଅଟକେଇ ଦେଇଥିଲେ? ତ କେଉଁ ମୁଭମେଣ୍ଟ କରେକ୍ଟ ଆନ୍ସର ହେବ? ଆନ୍ସର ହେବ ନନ୍ କୋଅପରେସନ୍ ମୁଭମେଣ୍ଟ। ନନ୍ ମାନେ ହେଉଛି ନାହିଁ, କୋଅପରେସନ୍ ମାନେ ହେଲା ସହଯୋଗ। ତ ଏଇଟାକୁ ଆମେ କହିପାରିବା ଅସହଯୋଗ ଆନ୍ଦୋଳନ। ଲୋକମାନେ ଆଉ ସହଯୋଗ କଲେ ନାହିଁ, ତ ତାକୁ କୁହାଗଲା ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ। 1920ରେ ଷ୍ଟାର୍ଟ ହେଇଥିଲା ଆଉ ଏଣ୍ଡ ହେଇଗଲା କେବେ? 1922ରେ। 1920ରେ ଆରମ୍ଭ ହେଇଥିଲା। ଆଚ୍ଛା, ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା, ୟାକୁ କିଏ ଷ୍ଟାର୍ଟ କରିଥିଲେ? ତାକୁ ଷ୍ଟାର୍ଟ କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଆମର ଜାତିର ପିତା ବାପୁଜୀ ଷ୍ଟାର୍ଟ କରିଥିଲେ। ଆଉ ଏଇଟା ଆମର କ'ଣ ଥିଲା? ଗୋଟେ ନନ୍ ଭାଉଲେଣ୍ଟ ପଦ୍ଧତିରେ ଗୋଟେ ଆନ୍ଦୋଳନ ଥିଲା। ୟାର ଆମର ଯେଉଁ ପଲିସି ଥିଲା, ସେ ସବୁ ନନ୍ ଭାଉଲେଣ୍ଟ ଥିଲା, ମାନେ ଅହିଂସା ମାର୍ଗରେ ଚାଲିକି ସେମାନେ ସ୍ୱାଧୀନତା ପାଇବା ପାଇଁ ଚାହୁଁଥିଲେ। ତାଙ୍କର କୋର୍ ମେନ୍ ଇଣ୍ଟେନସନ୍ ଥିଲା ଅହିଂସା ପଦ୍ଧତି। କିନ୍ତୁ କ'ଣ ହେଲା, ମଝିରେ ଗୋଟେ ଘଟଣା ହେଇଗଲା। ସେଇ ଘଟଣାଟା ଥିଲା ଚୌରି ଚୌରା ଇନସିଡେଣ୍ଟ। ଚୌରି ଚୌରା ଇନସିଡେଣ୍ଟ କ'ଣ? ଚୌରି ଚୌରା ହେଉଛି ଗୋଟେ ଜାଗାର ନାଁ, ଯେଉଁଟାକି ଆମର କେଉଁଠି ଅଛି? ଗୋରଖପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ। କେଉଁ ଜାଗାରେ ଅଛି? ଗୋରଖପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ଅଛି ଆମର ଚୌରି ଚୌରା। ତ ସେତେବେଳେ କ'ଣ ହେଲା, କିଛି ଗୋଟେ ଲ ଲାଗିଥିଲା, ଯେଉଁ ଲଟାକୁ ହଟେଇବା ପାଇଁ ଲୋକମାନେ ପ୍ରୋଟେଷ୍ଟ କଲେ। ତ ସେଇ ପ୍ରୋଟେଷ୍ଟରେ ଯେତେବେଳେ ସେମାନେ ଗେଦରିଂ ହେଇଥିଲେ, ତ ପୋଲିସ ବାଲା ଆସିକି ତାଙ୍କ ଉପରେ ଓପନ୍ ଫାୟାରିଂ କଲେ, ଯେମିତି ଜାଲିଆନାୱାଲାବାଗରେ ହେଇଥିଲା। ଆଉ ରିଟାଲିଏସନରେ, ମାନେ ଅପର ପକ୍ଷରେ ଲୋକମାନେ କ'ଣ କଲେ? ଯେହେତୁ ସେମାନେ ଗୁଳି ଚଲେଇଲେ, ଏମାନେ କ'ଣ କଲେ? ରାଗିକି ଯାଇକି ଗୋଟେ ପୋଲିସ ଷ୍ଟେସନକୁ ଜଳେଇ ଦେଲେ। ଆଉ ଏଇ ପୋଲିସ ଷ୍ଟେସନର ନାଁ ଥିଲା ଚୌରି ଚୌରା। ସେଠି ଗୋଟେ ପୋଲିସ ଷ୍ଟେସନକୁ ଜଳେଇ ଦେଲେ, ଯେଉଁ ପୋଲିସ ଷ୍ଟେସନକୁ ଜଳେଇବା ଦ୍ୱାରା 22 ଜଣ ପୋଲିସମ୍ୟାନଙ୍କ ସହିତ ତିନି ଜଣ ସିଭିଲିଆନଙ୍କର ଡେଥ୍ ହେଇଗଲା। ପୋଲିସ ଷ୍ଟେସନକୁ ସେମାନେ ଟୋଟାଲି ଜାଳିଦେଲେ। ପରେ ମହାତ୍ମା ଗାନ୍ଧୀ ଜାଣିପାରିଲେ। ଏଇଟା ଆମର କେବେ ହେଇଥିଲା? ଏଇଟା ଆମର 3ରୁ 4 ଫେବୃଆରୀ 1922ରେ ହେଇଥିଲା। 1922 ମସିହା 3 ଫେବୃଆରୀ ରାତିରେ, 4 ଫେବୃଆରୀ, ତ 4 ଫେବୃଆରୀ ଆମେ ଧରିପାରିବା, ଏଇ ଦିନ ହେଇଥିଲା। ତ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ଆମର 1920ରେ, କିନ୍ତୁ ଆମର 4 ଫେବୃଆରୀରେ ଯେତେବେଳେ ଏଇ ଇନସିଡେଣ୍ଟ ହେଇଗଲା, ଏଇଟା ମାନେ ଭାଉଲେଣ୍ଟ ଆମର ଆନ୍ଦୋଳନ ହେଇଗଲା। ତ ସେଥିପାଇଁ ଲୋକମାନେ ଅହିଂସାରେ ନ ଯାଇକି ହିଂସା ପଦ୍ଧତି ଆପଣାଇଲେ। ତ ସେଥିପାଇଁ 4 ଅଗଷ୍ଟ, 4 ଫେବୃଆରୀରେ ହେଇଥିଲା, ତାର କିଛି ଦିନ ପରେ 12 ଫେବୃଆରୀ 1922ରେ ମହାତ୍ମା ଗାନ୍ଧୀ କ'ଣ କଲେ? ଏଇ ମୁଭମେଣ୍ଟଟାକୁ ଷ୍ଟପ୍ କରେଇଦେଲେ ବା ଆମେ କହିପାରିବା ହଲ୍ଟ କରେଇଦେଲେ, ମାନେ ଅଟକେଇ ଦେଲେ। ଗାନ୍ଧିଜୀ କ'ଣ କଲେ? ଏଇ ମୁଭମେଣ୍ଟଟାକୁ ସସ୍ପେଣ୍ଡ କରେଇଦେଲେ। ତ ଏଇଟାକୁ ମନେ ରଖିଥିବ, ଚୌରି ଚୌରା ଇନସିଡେଣ୍ଟ ପରେ ଅସହଯୋଗ ଆନ୍ଦୋଳନ ଆମର କ'ଣ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ ଲଞ୍ଚ ହେଇଥିଲା? ଇଏ ଥିଲା ଆମର 8 ଅଗଷ୍ଟ 1942ରେ ଲଞ୍ଚ ହେଇଥିଲା, ଯେଉଁଟାକୁ ଆମେ କ'ଣ କହୁଛେ? ଏଟାକୁ କହୁଛେ ଭାରତ ଛାଡ଼ ଆନ୍ଦୋଳନ। ଏଇଟା ସବୁଠୁ ଶେଷ ମୁଭମେଣ୍ଟ ଥିଲା, ଭାରତ ଛାଡ଼ ଆନ୍ଦୋଳନ। ଡୁ ଅର୍ ଡାଇର ସ୍ଲୋଗାନ କେଉଁ ଟାଇମ୍ରେ ଦିଆହେଇଥିଲା? ଏଇ ଟାଇମ୍ରେ ଆମର ମହାତ୍ମା ଗାନ୍ଧୀ ଦେଇଥିଲେ, କର ବା ମର। ନେକ୍ସଟ ଆସିବ ଖିଲାଫତ ମୁଭମେଣ୍ଟ। ଏଟା 1919ରେ ଷ୍ଟାର୍ଟ ହେଇଥିଲା ଖିଲାଫତ ମୁଭମେଣ୍ଟ। ଖଲିଫା ଯିଏ ଥିଲେ, ଆମର ଓଟୋମାନ ଏମ୍ପାୟାର ଯିଏ ରାଜା ଥିଲେ ଖଲିଫା, ତାଙ୍କୁ ଆମର ଟର୍କିରୁ ହଟେଇ ଦିଆଗଲା, ବ୍ରିଟିଶର୍ସ ମାନେ ହଟେଇ ଦେଲେ। ତ ସେଥିପାଇଁ ଖଲିଫାଙ୍କୁ ଯେହେତୁ ହଟେଇ ଦେଲେ, ଇସଲାମ ଧର୍ମର ଭାବନାକୁ ଆମର ଚୋଟ ପହଞ୍ଚିଲା। ତ ସେଥିପାଇଁ ସେମାନେ କ'ଣ କଲେ? ଅଲି ବ୍ରଦର୍ସ ଯିଏ ଥିଲେ, ଇଣ୍ଡିଆରେ ଆମର କ'ଣ ଥିଲେ? ଦୁଇ ଜଣ ଭାଇ ଅଲି ବ୍ରଦର୍ସ ଆମର ଥିଲେ। ତ ସେଇ ଅଲି ବ୍ରଦର୍ସ ଆମର କ'ଣ କଲେ? ସେମାନେ ଷ୍ଟାର୍ଟ କଲେ ଖିଲାଫତ ମୁଭମେଣ୍ଟ। ଆଉ ଗୋଟେ ଦିଆଯାଇଛି ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ତା ମାନେ ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ, ଆଇନକୁ ଏମାନେ ମାନିଲେ ନାହିଁ। ଏଇଟା କେବେ ହେଇଥିଲା? 1930ରେ। ଆଉ ଏଇ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ପାର୍ଟ ଥିଲା ଆମର କ'ଣ? ଦାଣ୍ଡି ମାର୍ଚ୍ଚ, ଲବଣ ସତ୍ୟାଗ୍ରହ। ଲୁଣ ମାରିବା ପାଇଁ ଯାଇଥିଲେ ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ। ତ ଏଇଠି ଦେଖ, ଆମେ ଚାରିଟାଙ୍କ ମୁଭମେଣ୍ଟ ବିଷୟରେ ପଢ଼ିଲେ: non cooperation movement, Khilafat movement, civil disobedience movement ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏ ଚାରିଟା ମୁଭମେଣ୍ଟ ଏକ୍ଜାମରେ ତୁମକୁ ସବୁବେଳେ ପଚାରେ, ତ ମନେ ରଖିଥିବ, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି match the following. Match the ଫଲୋଇଂରେ ଗୋଟେ ସାଇଡ଼୍ରେ ଦିଆହେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ଗୋଟେ ସାଇଡ଼୍ରେ ଦିଆହେଇଛି କନଷ୍ଟିଟ୍ୟୁସନର ତାର ରିଲେଟେଡ୍ ଆର୍ଟିକିଲ୍। ତ ଆମେ ଜାଣିଛେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେରିକାରୁ କପି କରାହେଇଛି, ୟୁଏସ୍ଏର କନଷ୍ଟିଟ୍ୟୁସନରୁ। ଆଉ ପାର୍ଟ ନମ୍ବର କେତେରେ ଅଛି? ପାର୍ଟ ନମ୍ବର 3ରେ ଅଛି।
ଆର୍ଟିକିଲ ନମ୍ବର କେତେରେ ଅଛି? ଆର୍ଟିକିଲ ନମ୍ବର 12ରୁ 35 ଭିତରେ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଜଷ୍ଟିସିଏବଲ୍, ତା ସହିତ ଏନଫୋର୍ସିଏବଲ୍। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, 12ରୁ 35 ପର୍ଯ୍ୟନ୍ତ ଆର୍ଟିକିଲ ଅଛି, ତାମାନେ 14, 22, 25 ଆଉ 32 ଏଇସବୁ ବି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଯିବ। ତ ଆର୍ଟିକିଲ ନମ୍ବର 14ରେ ଆମର କ'ଣ ଅଛି? ଆର୍ଟିକିଲ ନମ୍ବର 14ରେ କ'ଣ ଅଛି? Right to equality. Equality ମାନେ ସମାନତାର ଅଧିକାର। ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ, ସମାନ ଅଧିକାର ଦିଆଯିବ। ତ ଆର୍ଟିକିଲ ନମ୍ବର 14 କ'ଣ କହେ? Equality before law and equal protection of law. ଆଉ 14ରୁ 18 ପର୍ଯ୍ୟନ୍ତ ଆର୍ଟିକିଲ ଆମର କେଉଁଠି ଅଛି? ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆସେ। ନେକ୍ସଟ ଆସିବ ଆର୍ଟିକିଲ ନମ୍ବର 22। ଆର୍ଟିକିଲ ନମ୍ବର 22 କ'ଣ? Right of a person under detention. ଯେତେବେଳେ ଗୋଟେ ଲୋକକୁ ଡିଟେନ୍ କରିକି ରଖାହେଇଥିବ କିମ୍ବା ଆରେଷ୍ଟ କରାହେଇଥିବ, ସେଇ ଟାଇମ୍ରେ ତାର କ'ଣ କ'ଣ ରାଇଟ୍ସ ଅଛି, ଏଇଟା ଆର୍ଟିକିଲ ନମ୍ବର 22ରେ ଆସେ। ଯେମିତିକି ସିଏ ନିଜ ପାଇଁ ଗୋଟେ ଓକିଲ ହାୟର କରିପାରିବ। ତାପରେ କ'ଣ ହେବ? 24 ଘଣ୍ଟା ଭିତରେ ତାକୁ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରସ୍ତୁତ କରାଯିବ। ତାକୁ ଏମିତି ଡିଟେନ୍ କରିକି ରଖା ହେଇପାରିବ ନାହିଁ। ତାପରେ ଏମିତି ବହୁତ ସାରା ରାଇଟ୍ସ ଅଛି ଯେଉଁଟାକି ତା ପାଖରେ ଥାଏ। ନେକ୍ସଟ ଆସିବ ଆର୍ଟିକିଲ ନମ୍ବର 25। 25 କ'ଣ? Right to freedom of religion, ଧର୍ମଗତ ସ୍ୱତନ୍ତ୍ରତା। ଆଉ ଏଇଟା ଆର୍ଟିକିଲ ନମ୍ବର 25ରୁ 28 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଫ୍ରିଡ଼ମ୍ ଅଫ୍ ରିଲିଜନ୍। ତୁମେ ତୁମ ଧର୍ମକୁ ପ୍ରୋପାଗେଟ୍ କରିପାରିବ, ପ୍ରଚାର ପ୍ରସାର କରିପାରିବ, ତୁମେ ତୁମ ଧର୍ମକୁ ଫଲୋ କରିପାରିବ ନିଜ ଇଚ୍ଛାରେ, ତା ପାଇଁ କିଛିଟା କାମ କରିପାରିବ। ଆଉ ଲାଷ୍ଟରେ ଆସିବ ଆର୍ଟିକିଲ ନମ୍ବର 32, ଯାହାକୁ କୁହାଯାଏ right to constitutional remedies. Constitutional remedies ବା ଆମେ କହିପାରିବା ତାକୁ ରିଟ୍ସ ବୋଲି କହିପାରିବା। ରିଟ୍ସ ବୋଲି କହିପାରିବା, ଯେଉଁଟାକି ଆମର ପାଞ୍ଚ ପ୍ରକାରର ରିଟ୍ସ ଥାଏ। କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ବା ରିଟ୍ସ ଆର୍ଟିକିଲ ନମ୍ବର 32ରେ ଆସେ। ପାଞ୍ଚ ପ୍ରକାର ରିଟ୍ସ ଥାଏ: habeas corpus, mandamus, certiorari, quo warranto ଆଉ ପ୍ରୋହିବିସନ୍। ତ ଏଇ ପାଞ୍ଚ ପ୍ରକାର ରିଟ୍ସ କିଏ ଜାରି କରିପାରିବେ? ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ। ହାଇକୋର୍ଟ ଆମର ଆର୍ଟିକିଲ ନମ୍ବର 226 ଅନୁସାରେ, ସୁପ୍ରିମକୋର୍ଟ ଆର୍ଟିକିଲ ନମ୍ବର 32 ଅନୁସାରେ ରିଟ୍ସ ଜାରି କରିପାରିବେ। ଆଉ ଏଇ ରିଟ୍ସ ବା ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ବା ଆର୍ଟିକିଲ ନମ୍ବର 32କୁ ଆମର ବି.ଆର୍. ଆମ୍ବେଦକର କ'ଣ କହିଥିଲେ? ବି.ଆର୍. ଆମ୍ବେଦକର ଏଇ ଜିନିଷଟାକୁ ଆମର କ'ଣ କହିଥିଲେ? Heart and soul of Indian Constitution. Heart and soul କହିପାରିବା ବା ଭେରି ସୋଲ୍ କହିପାରିବା ବା ଖାଲି ସୋଲ୍ କହିପାରିବା। Heart and soul of Indian Constitution ବୋଲି ସିଏ ଆର୍ଟିକିଲ ନମ୍ବର 32କୁ କହିଥିଲେ। ତ କରେକ୍ଟ ଆନ୍ସର କ'ଣ ହେବ? ABCDର ହେବ ପୁରା ସିଧା ସିଧାରେ 1, 2, 3, 4। ଏଇଟା ହେଉଛି କରେକ୍ଟ ଆନ୍ସର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Which among the following Pakistani national was awarded Bharat Ratna? ଏମିତି କିଏ ଜଣେ ପାକିସ୍ତାନୀ ଲୋକ ଥିଲେ ଯାହାକୁ ଭାରତ ରତ୍ନ ଆୱାର୍ଡ ମିଳିଥିଲା ବାଇ ଦ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଦ୍ୱାରା? ଆମେ ଜାଣିଛେ highest civilian award in India, highest civilian award in India, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, ଯେଉଁଟାକି ଆମ୍ ଲୋକମାନଙ୍କୁ, ସିଭିଲିଆନ ମାନଙ୍କୁ ଦିଆଯାଏ, ଆୱାର୍ଡ ଇନ୍ ଇଣ୍ଡିଆ। ଭାରତର ଆମର ହାଇଏଷ୍ଟ ସିଭିଲିଆନ ଆୱାର୍ଡର ନାଁ କ'ଣ? ତାର ନାଁ ହେଉଛି ଭାରତ ରତ୍ନ। ତ ଏଇ ଯେଉଁ ଭାରତ ରତ୍ନ ରହିଲା, ସେଇଟା କେବଳ ଭାରତୀୟମାନଙ୍କୁ ଦିଆଯାଏନି। ଭାରତ ବାହାରର ବି ଯେଉଁ ଲୋକମାନେ, ଯେଉଁମାନେ ଇଣ୍ଡିଆ ପାଇଁ ବହୁତ ଭଲ କାମ କରିଥିବେ, ତାଙ୍କୁ ଆମର ଦିଆଯାଏ। ତ ସେଇ ଭିତରୁ ଯିଏକି ପ୍ରଥମ ଫରେନର ଥିଲେ, ଏଇ କ୍ୱେଶ୍ଚିନ୍ଟା ପଚାରେ, first foreigner to receive Bharat Ratna, ପ୍ରଥମ ଅଣ ଭାରତୀୟ ବା ଆମର ବାହାର ଦେଶର ଏମିତି ଲୋକ ଯିଏ ଥିଲେ, ଯିଏକି ଆମର ପାଇଥିଲେ ଭାରତ ରତ୍ନ ଆୱାର୍ଡ, ସିଏ ଥିଲେ ଆମର ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ସେ ପାକିସ୍ତାନରୁ ବିଲଙ୍ଗ କରନ୍ତି। ତାଙ୍କୁ ଆମର ବଚ୍ଚା ଖାନ ବୋଲି କୁହାଯାଏ। ବଚ୍ଚା ଖାନ ବା ଆମେ କହିପାରିବା ବାଦଶାହ ଖାନ ବୋଲି କୁହାଯାଏ। ବାଦଶାହ ଖାନ ବା ବଚ୍ଚା ଖାନ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ତାଙ୍କୁ? ତାଙ୍କୁ କୁହାଯାଏ ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ। କ'ଣ ପାଇଁ? କ'ଣ ପାଇଁ ନା ସିଏ ଆମର ଇଣ୍ଡିଆ ପାକିସ୍ତାନର ସୀମାରେ ରହିକି କାମ କରୁଥିଲେ। କେଉଁଠି? ଇଣ୍ଡିଆ ପାକିସ୍ତାନ, ଇଣ୍ଡୋ ପାକ୍ ଆମର ଯେଉଁ ବୋର୍ଡର ରହିଲା, ସେଇ ଏରିଆରେ ରହିକି ସିଏ ଆମର ଦେଶ ପାଇଁ ସେବା କରୁଥିଲେ। ଦେଶ ସ୍ୱାଧୀନ ହେବା ପରେ ଇଣ୍ଡିଆ ପାକିସ୍ତାନ ଅଲଗା ଅଲଗା ହେଇଗଲା, ସେ ପାକିସ୍ତାନକୁ ପଳେଇଲେ। କିନ୍ତୁ ସେ ଇଣ୍ଡିଆ ପ୍ରତି ତାଙ୍କର ସେ ଭଲ ପାଇବା, ସେ ଯେଉଁ ଶ୍ରଦ୍ଧା ଥିଲା, ସେଇଟା ଆମର କମି ନଥିଲା। ତ ସେଥିପାଇଁ ତାଙ୍କୁ ଆମର କ'ଣ କଲେ? ଖାନ ଅବଦୁଲ ଗଫର ଖାନ ଇଏ ହେଉଛନ୍ତି ସିଏ। ତାଙ୍କୁ ଆମର 1987ରେ, ମସିହା ମନେ ରଖିବ, 1987ରେ ପ୍ରଥମ ଅଣ ଭାରତୀୟ ବା ଫରେନର ହିସାବରେ ତାଙ୍କୁ କ'ଣ ମିଳିଥିଲା? ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ଆଉ ଇଏ ଯେଉଁ ରହିଲେ ଆମର ଖାନ ଅବଦୁଲ ଗଫର ଖାନ, ଇଏ ଆମର କ'ଣ କରିଥିଲେ? ଇଏ ଆମର ଗୋଟେ ଷ୍ଟାର୍ଟ କରିଥିଲେ ଗୋଟେ ମୁଭମେଣ୍ଟ, ଯାହାକୁ ଖୁଦାଇ ଖିଦମତଗାର ମୁଭମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଖୁଦାଇ ଖିଦମତଗାର ମୁଭମେଣ୍ଟ। ଏଇ ଜିନିଷଟା ଷ୍ଟାର୍ଟ କରିଥିଲେ କିଏ? ଆମର ଖାନ ଅବଦୁଲ ଗଫର ଖାନ। ନେକ୍ସଟ ଆସିବ, ଆଉ ଜଣେ ବ୍ୟକ୍ତି ଥିଲେ ସେକେଣ୍ଡ ଫରେନର ଯାହାଙ୍କୁ ମିଳିଥିଲା ଭାରତ ରତ୍ନ। ତ।
ତ ତାଙ୍କୁ ମିଳିଥିଲା କେବେ? 1990ରେ। ୟାଙ୍କୁ 87ରେ, 3 ବର୍ଷ ପରେ ତାଙ୍କୁ ମିଳିଥିଲା, ଯିଏକି ଆମର ସାଉଥ ଆଫ୍ରିକାର ଥିଲେ। ତାଙ୍କର ନାଁ କ'ଣ ଥିଲା? ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ସିଏ ଥିଲେ ନେଲସନ୍ ମ୍ୟାଣ୍ଡେଲା। ନେଲସନ୍ ମ୍ୟାଣ୍ଡେଲା। ତ ନେଲସନ୍ ମ୍ୟାଣ୍ଡେଲାକୁ ଆମର କେବେ ମିଳିଥିଲା? 1990 ମସିହାରେ କ'ଣ ମିଳିଥିଲା? ଭାରତ ରତ୍ନ ଏୱାର୍ଡ ମିଳିଥିଲା। ତ ଭାରତ ରତ୍ନ ଏୱାର୍ଡ ତୁମେ ମନେ ରଖିଥିବ, ଏଇଟା ଆମର ଭାରତରେ ଦିଆଯାଏ, ତା ସହିତ ଫରେନର ମାନଙ୍କୁ ମଧ୍ୟ ଦିଆହେଇପାରିବ। ଆଫ୍ଟର ଡେଥ୍ ମଧ୍ୟ ଦିଆଯାଏ, ଯେଉଁଟାକୁ 2 ଜାନୁଆରୀ, 2nd of January 1954ରେ ଆମର ଏଷ୍ଟାବ୍ଲିଶ କରିଥିଲେ କିଏ? ଆମ ଦେଶର ଫର୍ଷ୍ଟ ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଭାରତ ରତ୍ନ ଏୱାର୍ଡକୁ ଷ୍ଟାର୍ଟ କରିଥିଲେ। ଆଉ ଏଟାକୁ ରାଷ୍ଟ୍ରପତି ପ୍ରତ୍ୟେକ ବର୍ଷ ଦେଇଥାନ୍ତି। ୟାର ସେପ୍ କେମିତି? ପିପଲ ଲିଫ୍, ଜଡ଼ି ଗଛର ପତ୍ର ଭଳିଆ ୟାର ସେପ୍ ଥାଏ। କେମିତି ଟାଇପ୍ର? ଏମିତି ଏମିତି କିଛି ଥିବ, ଏମିତି ଜଡ଼ି ଗଛର ପତ୍ର ଭଳିଆ ୟାର କିଛି ଗୋଟେ ସେପ୍ ଥାଏ, ହେଲା। ଆଗକୁ ଯିବା, next question. Which amendment act introduced the changes in the preamble? ଆମର ସମ୍ବିଧାନର ପ୍ରିଏମ୍ବଲରେ ଚେଞ୍ଜେସ୍ କରାହେଇଥିଲା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? ମନେ ରଖିଥିବ, ଆମର ଯେଉଁ ପ୍ରିଏମ୍ବଲ ରହିଲା, ଏଇଟା ଯେଉଁ ଦେଖିପାରୁଛୁ, ଇଏ ହେଉଛି ପ୍ରିଏମ୍ବଲ, ଆମର ସମ୍ବିଧାନର ଆମର ସମରି, କନଷ୍ଟିଟ୍ୟୁସନର ସମରି। ସମ୍ବିଧାନର ସମରି ମାନେ ସାରାଂଶ, ଯେଉଁଠି ଲେଖା ହେଇଛି, ଯେମିତି ବହିରେ ଗୋଟେ ସବୁ ଚାପ୍ଟର ଅଛି, ତାର ପ୍ରଥମରେ ଗୋଟେ କ'ଣ ଥାଏ? କଣ୍ଟେଣ୍ଟ ଥାଏ, ସାରାଂଶ ଥାଏ, କ'ଣ ଆମେ ପଢ଼ିବା ଏଇ ବିଷୟରେ। ସେମିତି ସମ୍ବିଧାନର ଯେଉଁ ବହିଟା ଅଛି, ତାର ସାରାଂଶ ଆମର କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି, ଯାହାକୁ ପ୍ରିଏମ୍ବଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ପ୍ରିଏମ୍ବଲ ବା ଆମେ କହିପାରିବା ପ୍ରସ୍ତାବନା ବା ମୁଖବନ୍ଧ, ଏଇସବୁ କିଛି ଆମର ତାର ନାଁ ଅଛି, ହେଲା। ମୁଖବନ୍ଧ ଏଇସବୁ କିଛି କୁହାଯାଏ। ତ ଆମର ଯେତିକି ବି ଆମର କନଷ୍ଟିଟ୍ୟୁସନ୍ ବନଉଥିଲେ ମେକର୍ସ ମାନେ, ତାଙ୍କର ଥଟ୍ସ, ତାଙ୍କର ଆଇଡ଼ିଆ, ଯାହା ବି କିଛି ଥିଲା, ସେସବୁ କେଉଁ ଜାଗାରେ ପ୍ରତିଫଳିତ ହୁଏ, ରିଫ୍ଲେକ୍ଟେଡ୍ ହୁଏ? ସିଏ ଆମର ଏଇ ପ୍ରିଏମ୍ବଲରେ ହିଁ ରିଫ୍ଲେକ୍ଟ ହେଇଥାଏ। ତ ପ୍ରିଏମ୍ବଲଟା ହେଉଛି ଗୋଟେ ବେସିକ୍ ଷ୍ଟ୍ରକ୍ଚର, ଆମ ସମ୍ବିଧାନର ଗୋଟେ ବେସିକ୍ ଷ୍ଟ୍ରକ୍ଚର, ଯେଉଁଟାକୁ କେବେ ବି ଚେଞ୍ଜ କରାଯାଇପାରିବ ନାହିଁ, କିନ୍ତୁ ସେଠି ନୂଆ ଜିନିଷ ଏଡ଼୍ କରାଯାଇପାରିବ। କେମିତି ଏଡ଼୍ କରିବା ନୂଆ ଜିନିଷ? ଥ୍ରୋ ଏମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ଦ୍ୱାରା ଆମେ ସେଠି ନୂଆ ଜିନିଷ ଏଡ଼୍ କରିପାରିବା। ଯାହା ବି ସମ୍ବିଧାନରେ ଲେଖା ହେଇଛି, ତୁମେ ତାକୁ ଚେଞ୍ଜ କରିପାରିବନି, କିନ୍ତୁ ନୂଆ ଜିନିଷ ସେଠି ଏଡ଼୍ କରିପାରିବ। ଆଉ ସେଇ ପ୍ରକ୍ରିୟାଟାକୁ କୁହାଯାଏ ଏମେଣ୍ଡମେଣ୍ଟ ବା ସମ୍ବିଧାନର ସଂଶୋଧନ ପ୍ରକ୍ରିୟା ବୋଲି କୁହାଯାଏ। ତ ଏଇ ଯେଉଁ ଏମେଣ୍ଡମେଣ୍ଟଟା ହେଇଥିଲା ଆମର କାହା ପାଇଁ? ପ୍ରିଏମ୍ବଲ ପାଇଁ ହେଇଥିଲା। ସେଟା କେବଳ ଓନ୍ଲି ୱାନ୍ସ, କେବଳ ଥରେ ହିଁ ହେଇଥିଲା, ଯେଉଁଟାକି ପ୍ରିଏମ୍ବଲରେ ଚେଞ୍ଜେସ୍ ହେଇଥିଲା। କ'ଣ ଚେଞ୍ଜେସ୍ ହେଇଥିଲା? ଦେଖ, ଏଇଟା ଆମର ହେଇଥିଲା କେବେ? 42nd Constitutional Amendment Act 1976ରେ, 42ତମ ସମ୍ବିଧାନ ସଂଶୋଧନ ଆଇନ, ଯେଉଁଟାକି ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ଆସିଥିଲା। ଏଇ ସମ୍ବିଧାନ ସଂଶୋଧନ ଆଇନରେ ପ୍ରିଏମ୍ବଲରେ ଚେଞ୍ଜେସ୍ କରାହେଇଥିଲା। କ'ଣ ହେଇଥିଲା? ଏଠି ତିନିଟା ୱାର୍ଡ଼ ଏଡ୍ ହେଇଥିଲା, ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି। ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି, ଏଇ ତିନିଟା ୱାର୍ଡ଼କୁ ନୂଆ କରିକି ଏଡ୍ କରାହେଇଥିଲା। ଦେଖ, ଏଇଠି ତୁମେ ଦେଖିପାରୁଥିବ ପ୍ରିଏମ୍ବଲ, ମୁଁ ଏଇଠି ଦେଖିଦେଉଛି ବି। We the people of India having solemnly resolved the Constitution of India into ଦେଖ, ଏଇଠି ୱାର୍ଡ଼ ଦିଆହେଇଛି, ଏଠି ଦିଆହେଇଛି sovereign, socialist, secular, democratic republic. ତ ଆଗରୁ କ'ଣ ଥିଲା? ଆଗରୁ ଏଇ ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ତୁମର ଏଇ ୱାର୍ଡ଼ ଗୁଡ଼ା ନଥିଲା। ଏଇଠି ଗୋଟେ ଦିଆହେଇଛି ଦେଖ, ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି, ଏଇ ଇଣ୍ଟିଗ୍ରିଟି ୱାର୍ଡ଼ ବି ନଥିଲା। ପ୍ରଥମେ ଥିଲା ୟୁନିଟି ଅଫ୍ ଇଣ୍ଡିଆ, କିନ୍ତୁ ତାକୁ ଚେଞ୍ଜ କରିକି unity and integrity of India କରାଗଲା। ତ ଇଣ୍ଟିଗ୍ରିଟି ୱାର୍ଡ଼ଟା ଏଇଠି ଆସିଲା। ଆଉ ଏଠି ଥିଲା ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ କଣ୍ଟ୍ରି। ପରେ କ'ଣ ଆସିଲା? ପରେ ଆସିଲା sovereign, socialist, secular, democratic republic country. ତ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ମଧ୍ୟ ନୂଆ କରିକି ଏଡ୍ କରାଯାଇଥିଲା। ଆଉ ଏଠି ୟୁନିଟି ଅଫ୍ ଇଣ୍ଡିଆ ଜାଗାରେ unity and integrity of India କରାଗଲା। ତ ଏଇ ତିନିଟା ୱାର୍ଡ଼କୁ ପ୍ରିଏମ୍ବଲରେ ଏଡ୍ କରାହେଇଥିଲା। ଏତିକି ବୁଝିହେଲା? ବାକି ଅପସନ୍ ଦେଖିଦେବା। 44th Amendment Act 1978, ଏଇଠି କ'ଣ ହେଇଥିଲା? ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର, ପ୍ରପର୍ଟି ଯେଉଁ ସମ୍ପତ୍ତିଗତ ଅଧିକାରକୁ ଆମର ଗୋଟେ ଲିଗାଲ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଗୋଟେ ଲିଗାଲ ରାଇଟ୍ରେ କନଭର୍ଟ କରାଯାଇଥିଲା। ଏଇଟା ମୋରାରଜୀ ଦେଶାଇ ଟାଇମ୍ରେ ଆସିଲା। ନେକ୍ସଟ ଆସିବ 74th Amendment Act 1992। ଏଠି ଆମର କ'ଣ ହେଇଥିଲା? ମ୍ୟୁନିସିପାଲିଟିକୁ ଫର୍ମେସନ୍ କରାହେଇଥିଲା। ସହର ଜାଗାରେ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ମ୍ୟୁନିସିପାଲିଟି, ତାକୁ ଏଷ୍ଟାବ୍ଲିଶ କରାହେଇଥିଲା। ଆଉ 36 ଆମେଣ୍ଡମେଣ୍ଟ ଆକ୍ଟ 1975ରେ କ'ଣ ହେଇଥିଲା? ସିକିମକୁ ଗୋଟେ ଫୁଲି ଫ୍ଲେଜ୍ ଷ୍ଟେଟ୍ର ମାନ୍ୟତା ମିଳିଥିଲା। 22ତମ ରାଜ୍ୟ ହିସାବରେ, ଗୋଟେ ନୂଆ ରାଜ୍ୟ ହିସାବରେ ଇଣ୍ଡିଆରେ ମିଶିଥିଲା କିଏ? ସିକିମ।
ତ ଇଏ ଥିଲା ବାକି ଅପସନ୍। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ମ୍ୟାଚ୍ the following. ଆଉ ଏଠି ମ୍ୟାଚ୍ the ଫଲୋଇଂରେ ଆମର କ'ଣ ଦିଆହେଇଛି? ଗୋଟେ ସାଇଡ଼୍ରେ ଆମର ଡ୍ୟାମ୍ର ନାଁ ଦିଆହେଇଛି, ଗୋଟେ ସାଇଡ଼୍ରେ ଆମର ଷ୍ଟେଟ୍ର ନାଁ ଦିଆହେଇଛି। ଇଏ ଜୋଗ୍ରାଫିର କ୍ୱେଶ୍ଚିନ୍ ଦେଖିପାରୁଥିବ। ତ ଡ୍ୟାମ୍ ଆଉ ଷ୍ଟେଟ୍। ତ ପ୍ରଥମେ ଦେଖିବା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍, ବିଶ୍ୱ ପ୍ରସିଦ୍ଧ ହୀରାକୁଦ ଡ୍ୟାମ୍ କେଉଁ ଜାଗାରେ ଅଛି? ଓଡ଼ିଶାରେ ଅଛି। ଓଡ଼ିଶାର ଆମର ସମ୍ବଲପୁର ଜିଲ୍ଲାରେ ଅଛି। ଆମର କ'ଣ? ଆମର ଓଡ଼ିଶାର ସମ୍ବଲପୁରରେ ଅଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ବିଶ୍ୱର ସବୁଠୁ ଲେନ୍ଦିଏଷ୍ଟ ବା ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ଆର୍ଥେନ୍ ଡ୍ୟାମ୍, ମାଟି ବନ୍ଧ। ତ ଏଇଟା ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ ବା ଆମର ୱାର୍ଲଡ କହିପାରିବା, ଯାହାର କି ଲେନ୍ଥ ହେଉଛି 25.79 କିଲୋମିଟର ବା 25.8 କିଲୋମିଟର। କେଉଁ ନଦୀରେ ଅଛି? ମହାନଦୀରେ ଅଛି ଆମର ହୀରାକୁଦ ଡ୍ୟାମ୍। ନେକ୍ସଟ ଆସିବ ମେଟୁର ଡ୍ୟାମ୍। ମେଟୁର ଡ୍ୟାମ୍ କେଉଁଠି ଅଛି? ମେଟୁର ଡ୍ୟାମ୍ ଅଛି ଆମର କେଉଁଠି? ତାମିଲନାଡ଼ୁରେ। କେଉଁ ନଦୀରେ ଅଛି? କାବେରୀ ନଦୀରେ ଅଛି ଆମର ମେଟୁର ଡ୍ୟାମ୍। ନେକ୍ସଟ ଆସିବ ଗାଙ୍ଗ୍ରେଲ। ଗାଙ୍ଗ୍ରେଲ ଆଉ ଦୁଧବା ଡ୍ୟାମ୍ କେଉଁଠି ଅଛି? ଇଏ ଆମର ଛତିଶଗଡ଼ରେ ଅଛି। କେଉଁ ନଦୀରେ ଅଛି? ସେ ମହାନଦୀ। ମହାନଦୀ ଛତିଶଗଡ଼ରୁ ବାହାରିଲା, ତ ସେଇ ଜାଗାରେ ଦୁଧବା ଆଉ ଗାଙ୍ଗ୍ରେଲ ଡ୍ୟାମ୍ ଫର୍ମେସନ୍ ହେଲା। ଆଉ ଯେତେବେଳେ ମହାନଦୀ ଓଡ଼ିଶାକୁ ଆସିଲା, ସେତେବେଳେ ହୀରାକୁଦ ଡ୍ୟାମ୍ର ଫର୍ମେସନ୍ କଲା। ଅଲମାତି ଡ୍ୟାମ୍। ଅଲମାତି ଡ୍ୟାମ୍ କର୍ଣ୍ଣାଟକରେ ଅଛି। କେଉଁ ନଦୀରେ ଅଛି? କୃଷ୍ଣା ନଦୀରେ ଅଛି। ତ ଏଇଠି ଦେଖ, ଆମେ ଚାରିଟା ଡ୍ୟାମ୍, ତାର ରିଭର, ତା ସହିତ ତାର ରେସ୍ପେକ୍ଟିଭ ଷ୍ଟେଟ୍, ଏଇ ସବୁ କିଛି ଆମେ ଏଇ ଜାଗାରେ ଡିସ୍କସନ୍ କଲେ। ତ ଦେଖ, ଆନ୍ସର ଆମର କ'ଣ ହେବ? ହୀରାକୁଦ ହେବ। ଏର ହେବ 2। ଏର 2। ଦେଖ, 2 ବାଲା କେବଳ ଗୋଟେ ହିଁ ଅପସନ୍ ଦେଇଛି, 2, 4, 1, 3। ତ ଏଇଟା ହିଁ ହେଉଛି ଆମର କରେକ୍ଟ ଆନ୍ସର। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ପଲିଟିର। ଏବେ ଗୋଟେ କ୍ୱେଶ୍ଚିନ୍ ଆସିବ ହେଲା। Consider the following statement. ପ୍ରେସିଡେଣ୍ଟଙ୍କ ବିଷୟରେ ଦିଆହେଇଛି, ରାଷ୍ଟ୍ରପତି। ତ ଦିଆହେଇଛି, the President of India, ଆମ ଦେଶର ରାଷ୍ଟ୍ରପତି, can not return the money bill, money ବିଲ୍କୁ ସିଏ ରିଟର୍ନ କରିପାରିବେ ନାହିଁ, to the Lok Sabha for reconsideration. ଆଉ ଥରେ ତୁମେ ଏଇ ମନି ବିଲ୍କୁ ଦେଖ ବୋଲିକି ଆଉ ଥରେ ରିଟର୍ନ ସିଏ କରିପାରିବେନି, ଯଦି ବିଲ୍ଟା ତାଙ୍କ ପାଖକୁ ଆସିଲା। ମନି ବିଲ୍ ମନେ ରଖ, ମନି ବିଲ୍ ଯେଉଁ ଆସିଲା, ସେ ଆର୍ଟିକଲ ନମ୍ବର କେତେରେ ଅଛି? 110 ଆର୍ଟିକଲରେ ଅଛି ମନି ବିଲ୍। ଆଉ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ କିଏ ଇଣ୍ଟ୍ରୋଡ୍ୟୁସ୍ କରେ? ଲୋକସଭା ଇଣ୍ଟ୍ରୋଡ୍ୟୁସ୍ କରେ। ଲୋକସଭାର ବେଶୀ ପାୱାର ଥାଏ ମନି ବିଲ୍ରେ। ରାଜ୍ୟସଭାକୁ ଟାଇମ୍ ଦିଆଯାଏ 14 ଦିନ। ଯଦି ସିଏ 14 ଦିନ ଭିତରେ କିଛି ବି ଆମର ମତ ନଦେଲା, ମାନେ ହୋଲ୍ଡ କରିକି ରଖିଲା, ରିଟର୍ନ କଲାନି, କିଛି କହିଲାନି, ତ ଆପେ ଆପେ ମନି ବିଲ୍ଟା ପାସ୍ ହେଇଯିବ। କ'ଣ ପାଇଁ ନା ଲୋକସଭାର ବେଶୀ ପାୱାର ଥାଏ। ତ ଲୋକସଭା ଇଣ୍ଟ୍ରୋଡ୍ୟୁସ୍ କରେ ମନି ବିଲ୍, 110 ନମ୍ବର ଆର୍ଟିକିଲରେ ଅଛି। ଆଉ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ଗୋଟେ ପ୍ରାୟର ନୋଟିସ୍ ଦିଆଯାଏ। 14 ଡେଜ୍ ପୂର୍ବରୁ ଗୋଟେ ପ୍ରାୟର, ପୂର୍ବ ନୋଟିସ୍ ଦିଆଯାଏ। କାହାକୁ ପୂର୍ବ ନୋଟିସ୍ ଦିଆଯାଏ? ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତିଙ୍କୁ ପୂର୍ବରୁ ଜଣେଇ ଦିଆଯାଏ କି ଆମେ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତ ଯଦି ତାଙ୍କ ପାଖକୁ ଲୋକସଭା, ରାଜ୍ୟସଭା ପାସ୍ କରିଦେଲେ, ତାପରେ ଗଲା ତାଙ୍କ ପାଖକୁ, ତ ସିଏ କ'ଣ କରିପାରିବେନି? ସିଏ ତାକୁ ରିଟର୍ନ କରିପାରିବେ ନାହିଁ। କ'ଣ କରିପାରିବେ? ସିଏ ଆମର ଏଇ ମନି ବିଲ୍ଟାକୁ ଆମର ୱିଥହୋଲ୍ଡ କରିପାରିବେ, ନିଜ ପାଖରେ ରଖିପାରିବେ, କିମ୍ବା ଆଉ ଗୋଟେ ଅପସନ୍ ଅଛି, ସିଏ ନିଜର ଏସେଣ୍ଟ ଦେଇପାରିବେ, ନିଜର ଅନୁମୋଦନ ଦେଇକି ସେ ବିଲ୍ଟାକୁ ଗୋଟେ ଆକ୍ଟରେ ପରିଣତ କରିପାରିବେ, ମାନେ ମନି ବିଲ୍କୁ ପାସ୍ କରିପାରିବେ। ତ ୱିଥହୋଲ୍ଡ କରିବେ କିମ୍ବା ଏସେଣ୍ଟ ଦେବେ, କିନ୍ତୁ ତାକୁ ରିଟର୍ନ କରିପାରିବେ ନାହିଁ। ଏଇ ଜିନିଷଟା ସେ କହିଛି ଆଉ ଏଇଟା ପୁରା କରେକ୍ଟ ଅଛି। ଯଦି ଆଗରୁ ତାଙ୍କୁ ନୋଟିସ୍ ଦିଆହେଇଥିବ, ସେ କ'ଣ ପାଇଁ ତାକୁ ମନି ବିଲ୍କୁ ଅଟକେଇବେ? ନେକ୍ସଟ ଦିଆଯାଇଛି, during the period of national emergency, ଯେତେବେଳେ ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଥାଏ, ନ୍ୟାସନାଲ୍ ଏମର୍ଜେନ୍ସି ଥାଏ, the President of India can make ordinance. ସିଏ ଅର୍ଡ଼ିନାନ୍ସ ଜାରି କରିପାରିବେ। ଅର୍ଡ଼ିନାନ୍ସ ମାନେ ହେଲା ଅଧ୍ୟାଦେଶ। ଅଧ୍ୟାଦେଶ ବା ଆମେ କହିପାରିବା ଗୋଟେ ଟେମ୍ପରାରୀ ଲ। ଟେମ୍ପରାରୀ ଲ ସିଏ ବନେଇ ପାରିବେ। ତାଙ୍କ ପାଖରେ ଏତିକି ପାୱାର ଅଛି। ପାର୍ଲିଆମେଣ୍ଟ ନଥିଲେ ମଧ୍ୟ ସେ ଟେମ୍ପରାରୀ ଲ ବନେଇ ପାରିବେ। Even when Parliament is in session, even ଯଦି ପାର୍ଲିଆମେଣ୍ଟ ସେସନ୍ରେ ଥିବ, ପାର୍ଲିଆମେଣ୍ଟର ଅଧିବେଶନ ଚାଲିଥିବ, ମିଟିଂ ଚାଲିଥିବ, ତେବେ ବି ସିଏ ଅର୍ଡ଼ିନାନ୍ସ ଜାରି କରିପାରିବେ ଏମର୍ଜେନ୍ସି ଟାଇମ୍ରେ? ନାଇଁ, ଏଇଟା ଆମର ଭୁଲ ଅଛି। କ'ଣ ପାଇଁ? ଏଠି ହେଇଥାନ୍ତା Parliament is not in the session. ଯେତେବେଳେ ପାର୍ଲିଆମେଣ୍ଟ ସେସନ୍ରେ ନଥିବ, ଏମର୍ଜେନ୍ସି ଟାଇମ୍ରେ ପାର୍ଲିଆମେଣ୍ଟ ଯେତେବେଳେ ଛୁଟିରେ ଥିବ, ତାର କିଛି ଅଧିବେଶନ ଚାଲୁନଥିବ, ପାର୍ଲିଆମେଣ୍ଟ ଆମର ବନ୍ଦ ହେଇଯାଇଥିବ, ସେଇ ଟାଇମ୍ରେ ରାଷ୍ଟ୍ରପତି ଆର୍ଟିକିଲ ନମ୍ବର 123 ଅନୁସାରେ ଅର୍ଡ଼ିନାନ୍ସ ବା ଅଧ୍ୟାଦେଶ ବା ଟେମ୍ପରାରୀ ଗୋଟେ ଲ ବନେଇ ପାରିବେ।
କିନ୍ତୁ କ'ଣ? କିନ୍ତୁ ସେଇଟା ଟେମ୍ପରାରୀ ଲ ବନେଇ ପାରିବେ ଯେତେବେଳେ ପାର୍ଲିଆମେଣ୍ଟ ସେସନରେ ନଥିବ, not in the session. ସେସନରେ ସିଏ ନଥିବ, ତେବେ ସିଏ କ'ଣ କରିପାରିବେ? ସେଇ ଅଧ୍ୟାଦେଶକୁ ଜାରି କରିପାରିବେ। କିନ୍ତୁ ଯଦି ପାର୍ଲିଆମେଣ୍ଟ ସେସନରେ ଥିବ, ସେ କରିପାରିବେ ନାହିଁ। ଏଇ ଜିନିଷଟାକୁ ମନେ ରଖିବ। ତ ଏଇଠି ଆନ୍ସର୍ ହେବ ଓନ୍ଲି ୱାନ୍, କେବଳ ୱାନ୍ ନମ୍ବର ଷ୍ଟେଟମେଣ୍ଟଟା ଠିକ୍ ଅଛି। ମନି ବିଲ୍ ପାଇଁ ଆର୍ଟିକଲ ନମ୍ବର କେତେ? ମନି ବିଲ୍ ପାଇଁ ଆର୍ଟିକଲ ନମ୍ବର 110। ଆଉ ଅର୍ଡ଼ିନାନ୍ସ ପାଇଁ ଆମର ପ୍ରେସିଡେଣ୍ଟଙ୍କର ଆର୍ଟିକଲ ନମ୍ବର କେତେ? 123। ଏ ଦୁଇଟା ଆର୍ଟିକଲକୁ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ପୁଣି ଗୋଟେ କ୍ୱେଶ୍ଚିନ୍ ଆସିବ ଆମର ପଲିଟି ଉପରେ। ଏଠି ଦିଆହେଇଛି ଆମର କୋରମ୍, ଗୋଟେ ଟର୍ମ ଦିଆହେଇଛି quorum. Quorum of the Rajya Sabha and the Lok Sabha is, ଗୋଟେ ରାଜ୍ୟସଭା ଆଉ ଲୋକସଭାର କୋରମ୍ ସଂଖ୍ୟା କେତେ? ତାଙ୍କର ମେମ୍ବରର କେତେ ପରସେଣ୍ଟେଜ ବା କେତେ ଭାଗ ହେଉଛି କୋରମ୍? କୋରମ୍ ମାନେ କ'ଣ? କୋରମ୍ ମାନେ ହେଉଛି ଟୁ ଷ୍ଟାର୍ଟ ଏ ସେସନ୍। ଯଦି ଆମେ ଗୋଟେ ସେସନ୍କୁ ଷ୍ଟାର୍ଟ କରିବା, ଗୋଟେ ସଭାକୁ ଷ୍ଟାର୍ଟ କରିବା, ସଭାକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ମିନିମମ୍ ମେମ୍ବର ଦରକାର। କ'ଣ ଦରକାର? ଗୋଟେ ମିନିମମ୍ ମେମ୍ବର ଦରକାର। ମିନିମମ୍ ମେମ୍ବର ଯଦି ସେତିକି ନଥିବେ, ତମେ ସେଇ ସେସନ୍କୁ, ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ତମେ ତାକୁ ଷ୍ଟାର୍ଟ କରିପାରିବ ନାହିଁ। ତ କେତେ ମେମ୍ବର ଦରକାର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, 1/10। ଯେତିକି ଟୋଟାଲ ମେମ୍ବର ଥିବେ ଅଫ୍ ଇଚ୍ ହାଉସ୍ ଲେଖିଦେବା, ହେଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଅଫ୍ ଇଚ୍ ହାଉସ୍। ତ ଆମର ରାଜ୍ୟସଭା ଆଉ ଲୋକସଭା ଦୁଇଟାଙ୍କର ଅଲଗା ଅଲଗା ମିଟିଂ ହୁଏ। ତ ଅଲଗା ଅଲଗା ମିଟିଂରେ ତାଙ୍କର ଯେତିକି ଟୋଟାଲ ମେମ୍ବର ଥିବେ, ତାର 1/10, ମାନେ 10 ଭାଗରୁ ଗୋଟେ ଭାଗ ଆମର ଥିବା ଦରକାର। ତ ଯଦି ଆମେ ଲୋକସଭା କହିବା, ଟୋଟାଲ ମେମ୍ବର ସଂଖ୍ୟା କେତେ? 550, 552। ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ତ ନାହାନ୍ତି, ତ 550। ତା ମାନେ ୟାର 10% ମାନେ ଗୋଟେ ଶୂନ କଟିଗଲା, 55, 55 ଜଣ। ସେମିତି ମୁଁ କହିବି ରାଜ୍ୟସଭା, ରାଜ୍ୟସଭାରେ ଯଦି ଆମେ ଧରିଲେ 250 ଜଣ, 250 କିମ୍ବା 245 ବି ଧରିଲ, ତ ଏଇଠି ଆମର କ'ଣ ହେବ? 10 ପାଇଁ 25 ହେବ। କେତେ ହେବ? 25। ତ 25 ଏଠି, ଆଉ ଏଠି ହେଲା କେତେ? 55। ମାନେ ଏତିକି ଜଣ ମିନିମମ୍। ଲୋକସଭାରେ 55 ଲୋକ ମିନିମମ୍ ଆଉ ରାଜ୍ୟସଭାରେ 25 ଜଣ ମିନିମମ୍ ଏମ୍ପି ପ୍ରେଜେଣ୍ଟ ଥିବା ଦରକାର। ମେମ୍ବର ମାନେ ଏମ୍ପି ମାନେ ପ୍ରେଜେଣ୍ଟ ଥିବା ଦରକାର, ତେବେ ଯାଇକି ଆମର ରାଜ୍ୟସଭା କିମ୍ବା ଲୋକସଭାର ମିଟିଂଟା ଷ୍ଟାର୍ଟ ହେବ। ଆଉ ଯଦି ଏତିକି ନଥିବେ, ତେବେ କ'ଣ ହେବ? ତେବେ ଆମର ରାଜ୍ୟସଭାର ଯିଏ ହେଡ଼୍ ଥିବେ, ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଅଛନ୍ତି ରାଜ୍ୟସଭାର ହେଡ଼୍ ବା ଆମର ଦେଶର ଉପରାଷ୍ଟ୍ରପତି, ଆଉ ତୁମର ଲୋକସଭାର ହେଡ଼୍ ଯିଏକି ଥାଆନ୍ତି ବାଚସ୍ପତି, ସ୍ପିକର, ଏଇ ଦୁଇ ଜଣ କ'ଣ କରିବେ? ନିଜ ନିଜର ସଭାକୁ କ'ଣ କରିବେ? ସିଏ ଆମର ସସ୍ପେଣ୍ଡ କରିଦେବେ, ସସ୍ପେଣ୍ଡ କରିଦେବେ କିମ୍ବା ଆଡ଼ଜର୍ନ କରିଦେବେ, ସ୍ଥଗିତ କରିଦେବେ। କେତେ ଟାଇମ୍ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ କୋରମ୍ କମ୍ପ୍ଲିଟ୍ ନ ହେଇଛି, ସେତିକି ମେମ୍ବର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ତ ଇଏ ଥିଲା ଆମର ଗୋଟେ କ୍ୱେଶ୍ଚିନ୍। ଆଗକୁ ଯିବା ନେକ୍ସଟ ଗୋଟେ ପଲିଟିର question. The governor of a state in India is, ଗୋଟେ ରାଜ୍ୟର ଗଭର୍ଣ୍ଣରକୁ କେମିତି ମାନେ ଅଣାଯାଏ, ନିଯୁକ୍ତି ଦିଆଯାଏ, ଇଲେକ୍ସନ୍ ହୁଏ, ଆପଏଣ୍ଟମେଣ୍ଟ ହୁଏ କିମ୍ବା ନୋମିନେସନ୍ ହୁଏ, କେମିତି ପ୍ରୋସେସରେ ଗଭର୍ଣ୍ଣର ଜଣେ ଆସନ୍ତି? ଗୋଟେ ରାଜ୍ୟର ଆମର ହେଡ଼୍ କିଏ? ରାଜ୍ୟର ଜଣେ ହେଡ଼୍ ହେଉଛନ୍ତି ରାଜ୍ୟପାଳ। ଯେମିତି ଦେଶର ହେଡ଼୍ ହେଉଛନ୍ତି କିଏ? ରାଷ୍ଟ୍ରପତି। ସେମିତି ଆମର ନାଁକୁ ମାତ୍ର ହେଡ଼୍ ହେଉଛନ୍ତି ଆମ ରାଜ୍ୟର ରାଜ୍ୟପାଳ। ତ ରାଜ୍ୟପାଳ ଆମର ଗୋଟେ ରାଜ୍ୟର କେମିତି ଭାବରେ ଆସନ୍ତି? ତାଙ୍କର ଆପଏଣ୍ଟମେଣ୍ଟ ହୁଏ। କ'ଣ ହୁଏ? ଆପଏଣ୍ଟମେଣ୍ଟ ହୁଏ। ଆପଏଣ୍ଟମେଣ୍ଟ ମାନେ ନିଯୁକ୍ତି। ତମର ଯେମିତି ଆପଏଣ୍ଟମେଣ୍ଟ ଲେଟର୍ ଆସେ, ନିଯୁକ୍ତି ମେଳା ହୁଏ, ସେମିତି ତାଙ୍କର ବି ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସେ, ଯେଉଁଥିରେ କି ୱାରେଣ୍ଟ ଥାଏ। କ'ଣ? ରାଷ୍ଟ୍ରପତିଙ୍କ ସିଗ୍ନେଚର, ତା ସହିତ ତାଙ୍କର ଷ୍ଟାମ୍ପ। ସେ ୱାରେଣ୍ଟରେ ଆମର ସିଗ୍ନେଚର ଆଉ ତାଙ୍କର ଷ୍ଟାମ୍ପ ଲାଗିଥାଏ, ମୋହର ଲାଗିଥାଏ, ଯେଉଁ ଦ୍ୱାରା ଗୋଟେ ଅର୍ଡ଼ର ଆସିବ। କାହା ଦ୍ୱାରା? ରାଷ୍ଟ୍ରପତିଙ୍କ ଦ୍ୱାରା, ଯେଉଁଥିରୁ କି ତୁମକୁ ଜଣାପଡ଼ିବ କି ତୁମକୁ ଅଲଗା ଜାଗାକୁ ଗଭର୍ଣ୍ଣର ସିଫ୍ଟ କରାହେଇଛି କିମ୍ବା ତୁମକୁ ଗଭର୍ଣ୍ଣର ପଦ ଦିଆହେଇଛି ନୂଆ କରିକି। ତ ଏଇଟା ତୁମେ ଜାଣିପାରିବ। ତ ଏଇଟା କାହା ପାଇଁ ହୁଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ଚୁଜ୍ କରନ୍ତି ଆମର କାହାକୁ? ଗଭର୍ଣ୍ଣରକୁ। ସିଏ ଆପଏଣ୍ଟ କରନ୍ତି, ନିଯୁକ୍ତି ଦେଇଥାନ୍ତି। ଗଭର୍ଣ୍ଣର ହେବା ପାଇଁ ତୁମେ ଭାରତର ଗୋଟେ ନାଗରିକ ହେବା ଦରକାର, ତା ସହିତ ତୁମର ବୟସ 35 ବର୍ଷ ମିନିମମ୍ ହେଇଥିବା ଦରକାର, ତୁମେ ଲୋକସଭା କିମ୍ବା ବିଧାନସଭାର କିଛି ମେମ୍ବର ନଥିବା ଦରକାର, କିମ୍ବା ତୁମେ କିଛି ଗଭର୍ଣ୍ଣମେଣ୍ଟ ପ୍ରଫିଟେବଲ୍ ଜବ୍ରେ ଗଭର୍ଣ୍ଣମେଣ୍ଟର ନଥିବା ଦରକାର। ତେବେ ତୁମେ ଗୋଟେ କ'ଣ ହେଇପାରିବ? ଗଭର୍ଣ୍ଣର ହେଇପାରିବ। ଆଉ ଯଦି ରାଷ୍ଟ୍ରପତି ଚାହିଁଲେ। ତ ମନେ ରଖିଥିବ, ରାଜ୍ୟପାଳଙ୍କ ଟେନିଓର ହେଉଛି 5 ବର୍ଷ। 5 ବର୍ଷ ହେଉଛି ତାଙ୍କର କ'ଣ ଟେନିଓର, ମାନେ ତାଙ୍କର ଅବଧି। କିନ୍ତୁ ଯଦି ରାଷ୍ଟ୍ରପତି ଚାହିଁବେ, 5 ବର୍ଷ ପରେ ମଧ୍ୟ ବାହାର କରିପାରିବେ, କିନ୍ତୁ କିମ୍ବା 5 ବର୍ଷ ଆଗରୁ ମଧ୍ୟ ବାହାର କରିପାରିବେ। ତାଙ୍କର ଟେନ୍ୟୁରଟା 5 ବର୍ଷ ସମ୍ବିଧାନ ଅନୁସାରେ। କିନ୍ତୁ ଆମେ କହିପାରିବା କି ଏଇଠି ଆମେ କ'ଣ କହିପାରିବା? ଏଇଟା ଆମର ପ୍ରେସିଡେଣ୍ଟର ପ୍ଲେଜର, ପ୍ରେସିଡେଣ୍ଟସ୍ ପ୍ଲେଜର।
ରାଷ୍ଟ୍ରପତିଙ୍କ ଆଶୀର୍ବାଦ ଅନୁସାରେ ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଚାହିଁବେ, ସିଏ ଆମର ପଦରେ ରହିପାରିବେ। ଆଉ ଏଇ ଯେଉଁ ଆମର କ'ଣ ହୁଏ, ଗଭର୍ଣ୍ଣର ଆପଏଣ୍ଟ କରନ୍ତି କାହାକୁ? ଆମର ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ଗଭର୍ଣ୍ଣର। ଏଇଟା ଆମର କେତେ ନମ୍ବର ଆର୍ଟିକିଲରେ ଅଛି? ଆର୍ଟିକିଲ ନମ୍ବର 155ରେ ଅଛି ଏଇ ପ୍ରୋସେସ୍ ବିଷୟରେ କି ପ୍ରେସିଡେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଆପଏଣ୍ଟ କରିବେ କାହାକୁ? ଗଭର୍ଣ୍ଣରକୁ ଆପଏଣ୍ଟ କରିବେ। ଆଉ ଏଇ ପ୍ରୋସେସଟା ଆମେ କେଉଁଠୁ ଆଣିଛେ? ଏଇଟା ଆମେ କାନାଡ଼ାର କନଷ୍ଟିଟ୍ୟୁସନରୁ କପି କରିକି ଆଣିଛେ। ଏତିକି କ୍ଲିଅର ହେଇଗଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ଦେଖ, ଇକୋନୋମିକ୍ସ ଉପରେ 5 ଇୟର ପ୍ଲାନ୍ ଦିଆହେଇଛି। The iron and steel plants at Rourkela and Durgapur. Durgapur ମାନେ ୱେଷ୍ଟ ବେଙ୍ଗଲ, ରାଉରକେଲା ମାନେ ଓଡ଼ିଶାର ସୁନ୍ଦରଗଡ଼। ତ ଏଇଠି ଆମର ଦିଆହେଇଛି the iron and steel plants at Rourkela and Durgapur. Durgapur ଆଉ ରାଉରକେଲାର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଥିଲା, were conceived under which 5 year plan? କେଉଁ ପଞ୍ଚବାର୍ଷିକ ଯୋଜନା ଅନୁସାରେ ଏଇ ଷ୍ଟିଲ୍ ପ୍ଲାଣ୍ଟ ସବୁ ବନା ହେଇଥିଲା? ତ ମନେ ରଖିଥିବ, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଆମର ଯେଉଁ ରହିଲା ଆଉ ତୁମର ଦୁର୍ଗାପୁର ରହିଲା, ତା ସହିତ ଆଉ ଗୋଟେ ଆସିବ ଭିଲାଇ। ଭିଲାଇ ଆସିବ, ଯେଉଁଟାକି ଆମର ଆସିବ କେଉଁଠି? ଛତିଶଗଡ଼ରେ। ଏଇ ସବୁ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟକୁ କିଏ ଅପରେଟ୍ କରେ? ତ ଏଇ ସବୁକୁ ଅପରେଟ୍ କରିଥାଏ ଆମର କିଏ? SAIL, Steel Authority of India Limited, SAIL operate କରିଥାଏ। ସେଲ୍ ଅଣ୍ଡରରେ ଏମାନେ ସବୁ ଥାଆନ୍ତି। ଆଉ ଏଇ ସବୁ ଷ୍ଟିଲ୍ ପ୍ଲାଣ୍ଟ ଆମର ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ବନା ହେଇଥିଲା, ଯେଉଁଟାର କି ଅବଧି ଥିଲା 1956ରୁ 1961। ପଞ୍ଚବାର୍ଷିକ ଯୋଜନା, ତାମାନେ 5 ବର୍ଷ ତାର ଟାଇମ୍ ଲିମିଟ୍ ଥିବ। ତ ସେକେଣ୍ଡ 5 ଇୟର୍ ପ୍ଲାନ୍ର ମେନ୍ ଅବଜେକ୍ଟିଭ କ'ଣ ଥିଲା? ସିଏ ଥିଲା ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ୍। ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରିକୁ ବଢ଼ାବା ଦେବା। ତା ସହିତ କେଉଁ ଇଣ୍ଡଷ୍ଟ୍ରି? ହେଭି ଇଣ୍ଡଷ୍ଟ୍ରି, ଯେମିତିକି steel plant, thermal plant, iron plant, ଏଇସବୁକୁ ବଢ଼େଇବାରେ ତାଙ୍କର ହେଲ୍ପ ଥିଲା। ମାନେ ଏଇସବୁର ପ୍ଲାନ୍ ଥିଲା ଆମର ସେକେଣ୍ଡ 5 ଇୟର୍ରେ। ତାପରେ ଥାର୍ଡ଼ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କ'ଣ ଥିଲା? ଇଏ ଥିଲା 1961ରୁ 1966। ଆଉ ଏଇ 5 ଇୟର୍ ପ୍ଲାନ୍ର ମେନ୍ ମୋଟୋ କ'ଣ ଥିଲା? ଏଇ 5 ଇୟର୍ ପ୍ଲାନ୍ର ମେନ୍ ମୋଟୋ ଥିଲା ଆମର ଯେଉଁଟାକି ତୁମର ଇଣ୍ଡଷ୍ଟ୍ରି ସହିତ ଏଗ୍ରିକଲଚର ଦୁଇଟାଙ୍କୁ ସାଙ୍ଗରେ ନେଇକି ଚାଲିବା। ଆଉ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଏଇସବୁ ପ୍ଲାଣ୍ଟ ବନା ହେଇଥିଲା। କେବଳ ଗୋଟେ ହିଁ ପ୍ଲାଣ୍ଟ ଅଛି ଯେଉଁଟା ଥାର୍ଡ଼ 5 ଇୟର୍ ପ୍ଲାନ୍ରେ ବନା ହେଇଥିଲା। ଏଇଟା ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ମୋତେ ବତେଇବ ଏମିତି କେଉଁ ପ୍ଲାଣ୍ଟ ଅଛି, ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଥାର୍ଡ଼ 5 ଇୟର୍ ପ୍ଲାନ୍ ଟାଇମ୍ରେ ବନା ହେଇଥିଲା। ନେକ୍ସଟ ଆସିବ ଫାର୍ଷ୍ଟ 5 ଇୟର୍ ପ୍ଲାନ୍। ୟାର ଟାଇମ୍ ପିରିୟଡ଼ ଥିଲା 1951ରୁ 1956। ଆଉ ଏଇଠି ମେନ୍ ଫୋକସ୍ କରାହେଇଥିଲା କାହା ଉପରେ? ଏଗ୍ରିକଲଚର ଉପରେ। ଚାଷରେ ଆମେ କେମିତି ବଢ଼ା ହେବ ଆମର ଜିନିଷ ସବୁ, ସେଇ ସବୁ ଉପରେ ଫୋକସ୍ କରାହେଇଥିଲା। ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଫୋକସ୍ କରାହେଇଥିଲା କାହା ଉପରେ? ଇଣ୍ଡଷ୍ଟ୍ରି ଉପରେ। ଆଉ ଥାର୍ଡ଼ରେ ଏଗ୍ରିକଲଚର ପ୍ଲସ୍ ଇଣ୍ଡଷ୍ଟ୍ରି। ପ୍ରଥମ 5 ଇୟର୍ ପ୍ଲାନ୍କୁ ଆମର କ'ଣ କୁହାଯାଏ? ହ୍ୟାରୋଡ ଡୋମାର ମଡେଲ, ହ୍ୟାରୋଡ ଡୋମାର ମଡେଲ ବୋଲି କୁହାଯାଏ। ସେକେଣ୍ଡ 5 ଇୟର୍ ପ୍ଲାନ୍କୁ କ'ଣ କୁହାଯାଏ? ମହାଲନୋବିସ୍ ମଡେଲ, ମହାଲନୋବିସ୍ ମଡେଲ ବୋଲି କୁହାଯାଏ। ତ ଏଇସବୁକୁ ମନେ ରଖିଥିବ। ଆଗକୁ ଯିବା। ଏଇ କ୍ୱେଶ୍ଚନ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଦିଆହେଇଛି ଗୋଟେ ଆମର ସେନ୍ସସ୍ ଉପରେ ଗୋଟେ କ୍ୱେଶ୍ଚିନ୍, ଜନଗଣନା। ଜନଗଣନା ଯେଉଁଟାକି ଆମର ଲାଷ୍ଟ ଟାଇମ୍ କେବେ ହେଇଥିଲା? 2011ରେ। ତା ଉପରେ ଆମର କ୍ୱେଶ୍ଚିନ୍ ଅଛି। ତ ଦିଆହେଇଛି, what is the sex ratio in India as per census 2011? 2011ର ଜନଗଣନା ଅନୁସାରେ ଇଣ୍ଡିଆର ଲିଙ୍ଗାନୁପାତ ବା ସେକ୍ସ ରେସିଓ କେତେ ଥିଲା? ଲିଙ୍ଗାନୁପାତ ମାନେ କ'ଣ? ଲିଙ୍ଗ ଅନୁପାତ। ତାମାନେ କେତେ ଜଣ ମେଲ୍ରେ କେତେ ଜଣ ଫିମେଲ୍ ଦେଖାଯାଆନ୍ତି, ତାକୁ କୁହାଯାଏ ଲିଙ୍ଗାନୁପାତ। ସ୍ପେଶାଲି ଯଦି ଆମେ କହିବା, 1000ଟା ମେଲ୍ରେ କେତେ ଜଣ ଫିମେଲ୍ ଦେଖାଯାଆନ୍ତି, ତାକୁ କୁହାଯାଏ ଆମର କ'ଣ? ସେକ୍ସ ରେସିଓ ବା ଲିଙ୍ଗାନୁପାତ ବୋଲି କୁହାଯାଏ। ତ ଆମେ ଯଦି ଏଇ ରେସିଓଟା ଦେଖିବା, 1000ଟା ମେଲ୍ରେ 2011 ମସିହାରେ କେତେଟା ଫିମେଲ୍ ଥିଲେ? 943ଟା ଆମର ଫିମେଲ୍ ଥିଲେ। ଆଉ ଯଦି 2001 ମସିହା କହିବା, ତାଠୁ ଆହୁରି କମ୍ ଥିଲେ, ଯେଉଁଟାକି 933 ବାଇ 1000, 933ଟା ଆମର ଫିମେଲ୍ ଥିଲେ 1000ଟା ମେଲ୍ରେ। ଯଦି ଆମେ କହିବା କି ସେକ୍ସ ରେସିଓ ସବୁଠୁ ଅଧିକା କେଉଁ ଷ୍ଟେଟ୍ରେ ଅଛି? ସବୁଠୁ ଅଧିକା ଆମର କେଉଁଠି ଅଛି? କେରଲାରେ, ଯେଉଁଟାକି 1084, ମାନେ 1000ଟା ମେଲ୍ରୁ ବି ଅଧିକା ଫିମେଲ୍ ସେଠି 1000ରୁ ଅଧିକା ଅଛନ୍ତି। ଆଉ ସବୁଠୁ କମ୍ କେଉଁଠି ଅଛନ୍ତି? ହରିୟାଣାରେ। ସେକ୍ସ ରେସିଓ ସବୁଠୁ କମ୍ ଅଛି ହରିୟାଣାରେ, ଯେଉଁଟାକି ଆସିବ 879। 879 ହେଉଛି ସେକ୍ସ ରେସିଓ। ନେକ୍ସଟ ଯଦି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ କହିବା, ତେବେ ପୁଦୁଚେରୀର ସବୁଠୁ ଅଧିକା ସେକ୍ସ ରେସିଓ, ଯେଉଁଟାକି ଆମର କେତେ? 1037, 1037। ଆଉ ସବୁଠୁ କମ୍ କେଉଁଠି? ଦମନ ଆଣ୍ଡ ଦିଉରେ। କେଉଁ ଜାଗାରେ? ଦମନ ଆଣ୍ଡ ଦିଉରେ। ତ ଦମନ ଆଣ୍ଡ ଦିଉରେ ଆମର କେତେ ଥିଲା? 618 ଥିଲା। ତ ଏଇ ଚାରିଟା ଡାଟାକୁ ତୁମକୁ ମନେ ରଖିବାର ଅଛି କ'ଣ ଥିଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following is the correct sequence of proved coal reserve?
କହିଛି କୋଇଲା ରିଜର୍ଭ ମାନେ କୋଇଲା କେଉଁ ଜାଗାରେ ଗଚ୍ଛିତ କରିକି ରଖାହେଇଛି in the Indian state in decreasing order. Decreasing ମାନେ ବଡ଼ରୁ ସାନ କ୍ରମରେ ତୁମେ ସଜେଇ ସଜେଇ ଆସିବ। କେଉଁ ଜାଗାରେ ସବୁଠୁ ଅଧିକା କୋଇଲା ଗଚ୍ଛିତ ହେଇକି ଅଛି, ତାପରେ କେଉଁଠି, ତାପରେ କେଉଁଠି, ଏମିତି କରିକି। ତ ସବୁଠୁ ଅଧିକା କୋଇଲା ଆମର କେଉଁ ଜାଗାରେ ଅଛି? ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡ ପରେ ଆସିବ ସେକେଣ୍ଡରେ ଓଡ଼ିଶାରେ, ନେକ୍ସଟ ଆସିବ ଛତିଶଗଡ଼, ତାପରେ ୱେଷ୍ଟବେଙ୍ଗଲ। ତ ଏଇଟା ହେଉଛି ସବୁଠୁ ପରଫେକ୍ଟ କ୍ରୋନୋଲୋଜିକାଲ ଅର୍ଡ଼ର। ପ୍ରଥମେ ଆସିବ ଝାଡ଼ଖଣ୍ଡ, ନେକ୍ସଟ ଓଡ଼ିଶା, ନେକ୍ସଟ ଛତିଶଗଡ଼, ତାପରେ ୱେଷ୍ଟବେଙ୍ଗଲ। ଝାଡ଼ଖଣ୍ଡର ଯଦି ଆମେ କହିବା ଝରିଆ ମାଇନ୍ସ, ଯେଉଁଟାକି ପଲ୍ୟୁଟେଡ୍ ଜାଗା ଇଣ୍ଡିଆର ଗୋଟେ। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାର ଆସିବ ତାଳଚେର ମାଇନ୍, ଯେଉଁଥିରେ ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ଅଛି, କୋଇଲାରୁ ଇଲେକ୍ଟ୍ରିସିଟି ୟୁଜ୍ କରାହେଉଛି, ମାନେ ବାହାର କରାହେଉଛି। ଆଉ ୱେଷ୍ଟବେଙ୍ଗଲର କ'ଣ ଆସିବ? ରାଣୀଗଞ୍ଜ। ରାଣୀଗଞ୍ଜ ଆସିବ। ତା ସହିତ ଆମର କ'ଣ ଆସିବ? ଆସାନସୋଲ। ଆସାନସୋଲ ଯାହାକୁ କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ତ ଏଇ ସବୁ ଜାଗାରେ ଆମର ବହୁତ ସାରା ମାଇନିଂ ଅଛି। ଆଉ ଯଦି ଆମେ ଅଲ୍ ଓଭର ୱାର୍ଲଡରେ ଦେଖିବା, ଇଣ୍ଡିଆ କେତେ ନମ୍ବରରେ ଅଛି? ଫିଫ୍ଥ ନମ୍ବରରେ ଅଛି। କେଉଁଥିରେ? କୋଲ୍ ରିଜର୍ଭରେ। କୋଲ୍ ରିଜର୍ଭ ସଂଖ୍ୟାରେ ଆମର ଇଣ୍ଡିଆ କେତେ ନମ୍ବରରେ ଅଛି? ଫିଫ୍ଥ ନମ୍ବରରେ ଅଛି ଅଲ୍ ଓଭର ୱାର୍ଲଡରେ। ଏଇଟାକୁ ବି ଟିକେ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, arrange the following into sequential order. କାହା ପରେ କେଉଁଟା ଆସିବ ତାକୁ ସିକ୍ୱେନ୍ସରେ ସଜେଇବ। ତ ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ stone age, bronze age, Chalcolithic age ନା ଆଇରନ୍ ଏଜ୍। କାହା ପରେ କେଉଁ ଏଜ୍ଟା ଆସିଥିଲା? ପ୍ରଥମେ ଯେତେବେଳେ ଆଦିମ ମାନବମାନେ ଥିଲେ, ସେମାନେ କ'ଣ କରୁଥିଲେ? ପଥରର ଜିନିଷ ସବୁ ବ୍ୟବହାର କରୁଥିଲେ। କ'ଣ ପାଇଁ ନା ସେତେବେଳେ କିଛି ମେଟାଲ ବାହାରି ନଥିଲା, କିଛି ଧାତୁ ବାହାରି ନଥିଲା। ତ ପ୍ରଥମେ ଷ୍ଟୋନ୍ର ୟୁଜ୍ କରୁଥିଲେ। ତ ପ୍ରଥମେ ଆଦିମ ମାନବ ଟାଇମ୍ରେ କ'ଣ ଆସିବ? ଯେତେବେଳେ ଅନସିଭିଲାଇଜ୍ ଥିଲେ ଲୋକମାନେ, ସେତେବେଳେ ଥିଲା ଷ୍ଟୋନ୍ ଏଜ୍, ମାନେ ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗ ବା ଆମେ କହିପାରିବା ପଥର ଯୁଗ ଥିଲା। ମାନେ ଏଇଠି ଆମର ଷ୍ଟୋନ୍ର, ପଥରର ଜିନିଷ ସବୁ ୟୁଜ୍ କରାହେଉଥିଲା। ତାପରେ ଧୀରେ ଧୀରେ ମଣିଷ ସିଭିଲାଇଜ୍ ହେଲା। ଆଉ ମଣିଷ କ'ଣ ବାହାର କଲା? ପ୍ରଥମ ମେଟାଲ, ପ୍ରଥମ ଧାତୁ ସିଏ ବାହାର କଲା, ଯେଉଁଟାକି ଥିଲା କପା। କ'ଣ ଥିଲା? ସରି, କପର ବା ଆମେ କହିପାରିବା ତମ୍ବା। ତମ୍ବା ଧାତୁକୁ ସିଏ ପ୍ରଥମେ ବାହାର କଲା। ତ ତମ୍ବା ଆଉ ପଥରକୁ ମିଶେଇକି ଗୋଟେ ଜିନିଷ ବାହାର କଲା, ଯେଉଁଟାକୁ କୁହାଯାଏ ଚାଲକୋଲିଥିକ୍ ଏଜ୍। ଚାଲକୋ ମାନେ କ'ଣ? ଚାଲକୋ ମାନେ ହେଲା କପର। କପର ସହିତ ସିଏ ଆମର ଷ୍ଟୋନ୍କୁ ବ୍ୟବହାର କରିକି ଜିନିଷ ସବୁ ବନେଇଲା, ଯାହାକୁ ଚାଲକୋଲିଥିକ୍ ଏଜ୍ ବୋଲି କୁହାଗଲା, ତାମ୍ର ପ୍ରସ୍ତର ଯୁଗ ବୋଲି ଆମେ କହିପାରିବା। ନେକ୍ସଟ ଆସିବ କ'ଣ ହେଲା? ତାପରେ ଧୀରେ ଧୀରେ କପର ସହିତ ସିଏ ଆଉ ଗୋଟେ କ'ଣ କଲା? ଟିନ୍। ଟିନ୍କୁ କପର ସହିତ ଆମର କ'ଣ କଲା? ଟିନ୍କୁ ସିଏ ମିଶେଇଲା, ଆଉ ଟିନ୍ର ସିମ୍ବଲ ହେଲା SN। ତ ଏଇଟାକୁ ମିଶେଇକି ସିଏ ଗୋଟେ ନୂଆ ମିଶ୍ର ଧାତୁ ବନେଇଲା, ଏଲୟ, ଯାହାକୁ କୁହାଗଲା ବ୍ରୋଞ୍ଜ। ବ୍ରୋଞ୍ଜ ମାନେ ହେଲା କଂସା। ତ କାଂସ୍ୟ ଯୁଗ ଆସିଲା। ତାପରେ କ'ଣ ହେଲା? ତାପରେ ଗୋଟେ ନୂଆ ଜିନିଷ ବାହାରିଲା, ସିଏ ହେଲା ଆଇରନ୍। ସବୁଠୁ ଲାଷ୍ଟରେ ବାହାରିଲା ଆଇରନ୍। ଆଇରନ୍ ମାନେ ଲୁହା ଯୁଗ, ଲୌହ ଯୁଗ ବୋଲି କୁହାଗଲା। ତ ଲୁହାର ଜିନିଷ ସବୁ, ମୁନିଆ ମୁନିଆ ଜିନିଷ ସବୁ ବାହାର କରାଗଲା। ତ ଇଏ ଥିଲା ଚାରିଟା ଏଜ୍। ପ୍ରଥମେ ଷ୍ଟୋନ୍ ଏଜ୍, ତାପରେ ଚାଲକୋଲିଥିକ୍ ବା କପର ଏଜ୍ କହିପାରିବା, ତାପରେ ବ୍ରୋଞ୍ଜ ଏଜ୍, ତାପରେ ଆଇରନ୍ ଏଜ୍। ତାମାନେ 1, 2, 3, 4 ହେଉଛି କରେକ୍ଟ ଆନ୍ସର। 1, 2, 3, 4 ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ଯିବା next question, match the following. କିଛିଟା ରିଭଲ୍ୟୁସନ୍ ଦିଆହେଇଛି ଏଗ୍ରିକଲଚର ସେକ୍ଟରରେ, ଯେମିତି ଶ୍ୱେତ କ୍ରାନ୍ତି, ହରିତ କ୍ରାନ୍ତି, ଏସବୁ ଆମେ ପଢ଼ିଛେ। ତ ଏଇଠି ଆମର ଦିଆହେଇଛି ଗୋଲ୍ଡେନ୍ ରିଭଲ୍ୟୁସନ୍। ଗୋଲ୍ଡେନ୍ ରିଭଲ୍ୟୁସନ୍ ଆମର କାହାକୁ କୁହାଯାଏ? ହନି ରିଲେଟେଡ୍, ହର୍ଟିକଲଚର, ବାଗବାନୀ ଆଉ ହନି, ମହୁ ରିଲେଟେଡ୍, ତାକୁ କୁହାଯାଏ ଗୋଲ୍ଡେନ୍ ରିଭଲ୍ୟୁସନ୍। ଗ୍ରେ ରିଭଲ୍ୟୁସନ୍ କ'ଣ? ମାଟିଆ ମାଟିଆ ଜିନିଷ କ'ଣ ଥିବ? ସାର, ଫର୍ଟିଲାଇଜର। ତାପରେ ଆସିବ yellow revolution. Yellow colour କ'ଣ ଦେଖାଯାଏ? ଅଏଲ୍ ସିଡ୍, ତେଲର ମଞ୍ଜି, ତେଲ ବାହାରେ, ତେଲର କଲର୍ ୟେଲୋ। ତ ଅଏଲ୍ ସିଡ୍ର ରିଭଲ୍ୟୁସନ୍ ହେଲା ୟେଲୋ ରିଭଲ୍ୟୁସନ୍। ଆଉ ସବୁଠୁ ଲାଷ୍ଟରେ କ'ଣ ଆସିବ? Black revolution. Black colour କ'ଣ ଥାଏ? କୋଇଲା, ପେଟ୍ରୋଲିୟମ, ଏଇସବୁ ପ୍ରଡକ୍ଟ ଥାଏ ଆମର ବ୍ଲାକ୍। ତ ପେଟ୍ରୋଲିୟମ ପ୍ରଡକ୍ଟ ହେଲା ବ୍ଲାକ୍ ରିଭଲ୍ୟୁସନ୍। ତାମାନେ କରେକ୍ଟ ଆନ୍ସର ହେବ 2, 4, 2, 4। ଦେଖ କେଉଁ ଜାଗାରେ ଦେଇଛି, ଏଇଠି ଦିଆହେଇଛି 2, 4, ଆଉ ତ ବାକି କେଉଁଠି ବି ନାହିଁ। ତାମାନେ ଏଇଟା କରେକ୍ଟ ଆନ୍ସର ହେବ 2, 4, 1, 3। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, dinar is the currency of. Static ଜିକେର ଗୋଟେ କ୍ୱେଶ୍ଚିନ୍, କଣ୍ଟ୍ରି କ୍ୟାପିଟାଲ ଆଉ କରେନ୍ସି କହିଛି। Dinar is the currency of, କାହାର ମୁଦ୍ରାର ନାଁ ହେଉଛି ଦିନାର? Which one of the following country, ଏ ଭିତରୁ କେଉଁ କଣ୍ଟ୍ରିର କରେନ୍ସିର ନାଁ ଦିନାର? ତ ଦିନାର କାହାର କରେନ୍ସିର ନାଁ? ଅପସନ୍ ଏ ଇରାକ ହେଉଛି କରେକ୍ଟ ଆନ୍ସର। ତ ଇରାକର କରେନ୍ସିର ନାଁ ଇରାକୀ ଦିନାର। ନେକ୍ସଟ ଯଦି ମୁଁ କହିବି ମିଆଁମାର, ମିଆଁମାରର କରେନ୍ସି କ'ଣ? ମିଆଁମାରକୁ ବର୍ମା ବୋଲି କୁହାଯାଏ। ତ ତାର କରେନ୍ସିର ନାଁ କ'ଣ? ବର୍ମିଶ କ୍ୟାଟ୍। କ୍ୟାଟ୍ ହେଉଛି ତାର କରେନ୍ସିର ନାଁ। ସେମିତି ଆଫଗାନିସ୍ତାନର କରେନ୍ସି କ'ଣ? ଅଫଗାନ ଅଫଗାନି। ତାର କରେନ୍ସିର ନାଁ କ'ଣ? ଅଫଗାନ ଅଫଗାନି। ନେକ୍ସଟ ଆସିବ ପାକିସ୍ତାନ।
ପାକିସ୍ତାନର କରେନ୍ସିର ନାଁ କ'ଣ? ପାକିସ୍ତାନୀ ରୁପି। ରୁପି, ଆମର ଇଣ୍ଡିଆର ଯେମିତି ରୁପି, ତାଙ୍କର ବି ସେମିତି ହେଉଛି ରୁପି। ଇରାକର କରେନ୍ସି ଦିନାର। ତା ସହିତ ଆମେ କହିପାରିବ କୁଏତ, କୁଏତର କରେନ୍ସି ଦିନାର। ବେହେରିନର କରେନ୍ସି ହେଲା ଦିନାର। ନେକ୍ସଟ ଆସିବ ଆମର ଲିବିଆର କରେନ୍ସି। ଲିବିଆ ପରେ ସର୍ବିଆ ଆସିବ। ନେକ୍ସଟ ଆସିବ ଜର୍ଡାନ ଆସିବ। ନେକ୍ସଟ ଆସିବ ଆମର ଟ୍ୟୁନିସିଆ ଆସିବ। ଏଇ ସବୁର କରେନ୍ସି ହେଉଛି ଆମର କ'ଣ? ତାର କରେନ୍ସି ହେଉଛି ଦିନାର। ତ ଏଇଟାକୁ ମନେ ରଖିଥିବ, କଣ୍ଟ୍ରି କ୍ୟାପିଟାଲ କରେନ୍ସି। ଆଗକୁ ଯିବା। Which one of the following rates is not decided by Reserve Bank of India? ଆମର ଯେଉଁ ଭାରତର ଆମର କ'ଣ ରହିଛି? ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, ସବୁଠୁ ବଡ଼ central bank Reserve Bank of India, ଯାହାର କି ହେଡ଼କ୍ୱାର୍ଟର ରହିଛି ଆମର କେଉଁଠି? ମୁମ୍ବାଇ, ମହାରାଷ୍ଟ୍ରରେ। ତ ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଲା, ମୋତେ ଏଇଠି କମେଣ୍ଟ ସେକ୍ସନରେ ବତେଇବ, ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ନୂଆ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟାକି ମୁମ୍ବାଇରେ ଅଛି, ଏଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ଭିତରୁ କେଉଁ ରେଟ୍ଟା ଜାରି କରେ ନାହିଁ? ତ କେଉଁ ରେଟ୍ ଜାରି କରେ ନାହିଁ? ସିଏ ଆମର ଇନକମ୍ ଟ୍ୟାକ୍ସ ରେଟ୍ ଜାରି କରେ ନାହିଁ। ଇନକମ୍ ଟ୍ୟାକ୍ସ ରେଟ୍ ଅଲଗା ଡିପାର୍ଟମେଣ୍ଟ ଜାରି କରେ। ଏଇ ଭିତରୁ bank rate, repo rate, reverse repo rate, ତାପରେ SLR, CRR, ଏଇସବୁ କିଛି। ତାପରେ ଆମର ବହୁତ ସାରା ଏମିତି ରେଟ୍ ଅଛି, ଜିନିଷ ଅଛି, କରେନ୍ସି, ଏଇସବୁ କିଛି କିଏ ଜାରି କରେ? ଆମର RBI, Reserve Bank of India. CRR ମାନେ କ'ଣ? Cash reserve ratio. ତାମାନେ ତମେ କିଛିଟା ପରସେଣ୍ଟ କ୍ୟାସ୍ ରିଜର୍ଭ ବ୍ୟାଙ୍କରେ ରଖିବ, ଯେଉଁ ରେସିଓଟାକୁ CRR କୁହାଯାଏ। SLR ମାନେ କ'ଣ? ତୁମ ଲିକ୍ୱିଡ଼ ଏସେଟ୍। ଲିକ୍ୱିଡ଼ ଏସେଟ୍ ମାନେ ଗୋଲ୍ଡ ହେଲା, କ୍ୟାସ୍ ହେଲା, ତୁମର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଲା, ଏଇସବୁ ତୁମର ଟୋଟାଲ ଏସେଟ୍ ଭିତରେ ଆଉ ସେଇ ଏସେଟ୍ ଭିତରେ କିଛିଟା ଆମର ରେସିଓ ରହିବା ଦରକାର, ତାକୁ SLR କୁହାଯାଏ, ଷ୍ଟାଚ୍ୟୁଟୋରୀ ଲିକ୍ୱିଡ଼ିଟି ରେସିଓ। ନେକ୍ସଟ ଆସିବ ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍। ଇଏ ବି RBI ଜାରି କରେ। ଯେଉଁ ରେଟ୍ରେ ସିଏ ବ୍ୟାଙ୍କମାନଙ୍କୁ ଲୋନ୍ ଦିଏ, ପଇସା ଦିଏ, ତାକୁ କୁହାଯାଏ ରେପୋ ରେଟ୍। ଆଉ ଯେଉଁ ରେଟ୍ରେ ସେ ବ୍ୟାଙ୍କମାନଙ୍କ ଠାରୁ ପଇସା ନିଏ, କମର୍ସିଆଲ ବ୍ୟାଙ୍କମାନଙ୍କ ଠାରୁ, ତାକୁ କୁହାଯାଏ ରିଭର୍ସ ରେପୋ ରେଟ୍। ଆଉ ବ୍ୟାଙ୍କ ରେଟ୍ କ'ଣ? ବ୍ୟାଙ୍କ ରେଟ୍ ବି ହେଉଛି ରେପୋ ରେଟ୍ ଭଳିଆ ସମାନ, କିନ୍ତୁ ରେପୋ ରେଟ୍ଟା ହେଉଛି ଆମର ଯେଉଁ ରେଟ୍ରେ ସେ ବ୍ୟାଙ୍କମାନଙ୍କୁ ଲୋନ୍ ଦିଏ, କମର୍ସିଆଲ ବ୍ୟାଙ୍କମାନଙ୍କୁ। ଆଉ ବ୍ୟାଙ୍କ ରେଟ୍ ବା ଡିସକାଉଣ୍ଟ ରେଟ୍ ବି ସେଇଟା, ଯେଉଁ ରେଟ୍ରେ ସିଏ କମର୍ସିଆଲ ବ୍ୟାଙ୍କମାନଙ୍କୁ ଲୋନ୍ ଦିଏ। କିନ୍ତୁ ଏଇଟା ଆମର କ'ଣ ଥାଏ? ଇଏ ଆମର ଲଙ୍ଗ୍ ଟର୍ମ ଲୋନ୍ ଥାଏ। ଆଉ ଏଇ ଯେଉଁ ରେପୋ ରେଟ୍ଟା ଥାଏ, ଇଏ ଆମର ସର୍ଟ ଟର୍ମ ଲୋନ୍ ଥାଏ। ଇଏ କ'ଣ ଥାଏ? ସର୍ଟ ଟର୍ମର ଲୋନ୍ ଥାଏ। ଏଇଟା ବହୁତ ଟାଇମ୍ର, ଏଇଟା କମ୍ ଟାଇମ୍ ପାଇଁ ଥାଏ। ତ ଏଇ ସବୁ ରେଟ୍ ଆମର ଜାରି କରି କିଏ? ଏଇସବୁ ଜାରି କରେ ମନିଟାରୀ ପଲିସି। ଏଇସବୁ ବି ଜାରି କରେ ଆମର RBI, Reserve Bank of India. Next question ଆସିବ ଜୋଗ୍ରାଫି ଉପରେ, ଫିଜିକାଲ ଜୋଗ୍ରାଫି। ଦିଆହେଇଛି, the atmosphere of the planet Venus. Venus ମାନେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହର ଯେଉଁ ଆଟମୋସ୍ଫିୟର ରହିଲା, ତାମାନେ ତାର ଯେଉଁ ବାୟୁମଣ୍ଡଳ ରହିଲା, ଯେମିତି ଆମର ବାୟୁମଣ୍ଡଳ ତୁମର 78% ଯବକ୍ଷାରଜାନ ଅଛି, 21% ଅକ୍ସିଜେନ୍, ବାକି ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏଇସବୁ ଅଛି। ତ ସେମିତି ଏଇ ଯେଉଁ ଶୁକ୍ର ଗ୍ରହର ଆଟମୋସ୍ଫିୟର ରହିଲା, made up of thick and yellowish cloud. ସେଟା ବହୁତ ୟେଲୋ, ଥିକ୍ ୟେଲୋ ମାନେ ବହୁତ ଗାଢ଼ ବହଳିଆ ୟେଲୋ କଲର୍ର, ଆମର ହଳଦିଆ କଲର୍ର କ୍ଲାଉଡ୍ ଭରିକି ଥାଏ। କ'ଣ ପାଇଁ ହଳଦିଆ କଲର୍ର କ୍ଲାଉଡ୍ ଦେଖାଯାଏ? Because of, କ'ଣ ପାଇଁ ନା ତା ଆଟମୋସ୍ଫିୟରରେ କ'ଣ ଥାଏ? ସଲଫ୍ୟୁରିକ୍ ଏସିଡ୍ ଥାଏ। ସଲଫ୍ୟୁରିକ୍ ଏସିଡ୍ କେମିତି ଆସିଲା? ସେ ତ ଗୋଟେ ଏସିଡ୍, ଆଟମୋସ୍ଫିୟରରେ କେମିତି ଆସିଲା? ଯେତେବେଳେ ଆମର ଯେଉଁ ୱାଟର ଭେପର ହେଲା, ଜଳୀୟ ବାଷ୍ପ ହେଲା, ଜଳୀୟ ବାଷ୍ପ ସଂସ୍ପର୍ଶରେ ଆମର କିଏ ଆସିବ? SO2, sulphur dioxide ଆସିବ। ସେତେବେଳେ ସେ କ'ଣ ଫର୍ମେସନ୍ ହେବ? H2O ସହିତ SO2 କ'ଣ ହେବ? ସିଏ ଆସିବ H2SO4, ବା ଯାହାକୁ ଆମେ କହୁଛେ ସଲଫ୍ୟୁରିକ୍ ଏସିଡ୍। ତ ଯେହେତୁ ସଲଫ୍ୟୁରିକ୍ ଏସିଡ୍ ତାର ଆଟମୋସ୍ଫିୟରରେ ଅଧିକା ଥାଏ, ତ ସେଥିପାଇଁ କ'ଣ ହୁଏ ଆମର, ସରି, SO2, sulphur dioxide ଅଧିକା ଥାଏ, ତ ସେ ଜଳୀୟ ବାଷ୍ପ ସହିତ ମିଶିକି ଆମର କ'ଣ କରିଥାଏ? ସଲଫ୍ୟୁରିକ୍ ଏସିଡ୍ର ଫର୍ମେସନ୍ କରିଥାଏ। ତ ଏଇଟାକୁ ମନେ ରଖିବ। ସେଥିପାଇଁ ଥିକ୍ ଆଉ ୟେଲୋ କଲର୍ର କ୍ଲାଉଡ୍ ଆମର ଦେଖାଯାଏ କେଉଁଠି? ଆମର ଶୁକ୍ର ଗ୍ରହର ଆଟମୋସ୍ଫିୟରରେ। ଶୁକ୍ର ଗ୍ରହକୁ ଆମର କ'ଣ କୁହାଯାଏ? ଉଜ୍ଜଳ ତାରା, ପାହାନ୍ତିଆ ତାରା, ଏସବୁ କୁହାଯାଏ। ତ ଆମେ କହିପାରିବା ହଟେଷ୍ଟ ପ୍ଲାନେଟ୍ ବୋଲି କହିପାରିବା। ତାପରେ କହିପାରିବା ଆମର କ'ଣ? ବ୍ରାଇଟେଷ୍ଟ, ଉଜ୍ଜଳତମ ଗ୍ରହ, ବ୍ରାଇଟେଷ୍ଟ ପ୍ଲାନେଟ୍। ତାପରେ ଆମେ କ'ଣ କହିପାରିବା? ଶୁକ୍ର ଗ୍ରହକୁ ଇଭିନିଂ ଷ୍ଟାର ବୋଲି କହିପାରିବା। ତାପରେ ଆମେ କ'ଣ କହିପାରିବା? ମର୍ଣ୍ଣିଂ ଷ୍ଟାର ବୋଲି କହିପାରିବା। ଆଉ ଆମେ ଶୁକ୍ର ଗ୍ରହକୁ କ'ଣ କହିପାରିବା? ଆର୍ଥର ଟ୍ୱିନ୍, ପୃଥିବୀର ଜୁଡ଼ୁବା ଭଉଣୀ ବୋଲି ବି କହିପାରିବା। ଏଇ ସବୁ ଜିନିଷ ଆମର ଶୁକ୍ର ଗ୍ରହକୁ କୁହାଯାଏ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following statement is true? ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି with the movement of earth? Arthur ଯେଉଁ ଗତି ଅଛି, ଯେଉଁ ଘୁରୁଛି, ସେଇ ରିଲେଟେଡ୍ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଏଇଟା ଆଗରୁ ବି ଆମେ ପଢ଼ିଥିଲେ, ପୁଣି ଏବେ ଷ୍ଟେଟମେଣ୍ଟ ୱାଇଜ୍ ପଢ଼ିବା।
ଦିଆହେଇଛି ଆର୍ଥ ରୋଟେଟ୍, ଆର୍ଥର ଯେଉଁ ରୋଟେସନ୍ ଅଛି ବା ଆବର୍ତ୍ତନ ଗତି ଯେଉଁ ଅଛି, ଅନ୍ it's Axis, ସିଏ ନିଜ ଏକ୍ସିସ୍ରେ ଢଳିକି ଅଛି 23.5 ଡିଗ୍ରୀ। ଦେଖ, ଏମିତି ଢଳିକି ଅଛି। ତ ସିଏ ଯେଉଁ ମୁଭ୍ କରୁଛି, ନିଜ ସାଇଡ଼୍ରେ ଘୁରୁଛି, ଯାହାକୁ ରୋଟେସନ୍ ବୋଲି କୁହାଯାଏ, from west to east, west ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଘୁରୁଛି, ରେଜଲ୍ଟିଂ ତା ଦ୍ୱାରା କ'ଣ ହେଇଥାଏ? Into the seasonal change, season change ହେଇଥାଏ। ନାଇଁ, ଏଇଟା ଭୁଲ ଅଛି। ଆର୍ଥର ରୋଟେସନ୍ ଯୋଗୁଁ କ'ଣ ହେଇଥାଏ? ଡେ ଆଉ ନାଇଟ୍ ହେଇଥାଏ। ତମେ ଦେଖିପାରୁଥିବ, ଚିତ୍ରରେ ମଧ୍ୟ ଦିଆହେଇଛି। ଆର୍ଥ ଯେତେବେଳେ ନିଜ ଏକ୍ସିସ୍ରେ ଘୁରୁଛି, ନିଜ ଏକ୍ସିସ୍ରେ ଘୁରୁଛି, ତାକୁ କ'ଣ ଲାଗେ? 24 ଘଣ୍ଟା ସମୟ ଲାଗେ, ଯେଉଁଟାକି ୱାନ୍ ଡେ। ତାମାନେ ଦିନ ରାତି ଆମର ହୁଏ। ଏଇ ସାଇଡ଼୍ଟା ଡେ ରହିବ ସୂର୍ଯ୍ୟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ଟା ନାଇଟ୍। ତ ଏଇଟାକୁ ଆମର କ'ଣ କୁହାଯାଏ? ଏଇଟା ଆମର ରୋଟେସନ୍, ଆବର୍ତ୍ତନ ଗତି ଦ୍ୱାରା ହେଇଥାଏ। ଆଉ ଦେଇଛି ଆର୍ଥର ରିଭଲ୍ୟୁସନ୍। ରିଭଲ୍ୟୁସନ୍ ମାନେ ପରିକ୍ରମଣ ଗତି, ଯେଉଁଥିରେ କି ଆମର କ'ଣ ହୁଏ? ସିଏ ଆମର ପରିକ୍ରମଣ ଗତି। ଯେତେବେଳେ ପୃଥିବୀଟା ନିଜ ସାଇଡ଼୍ରେ ଘୁରିବା ସହିତ ନିଜ ସାଇଡ଼୍ରେ ଘୁରୁଛି, ଘୁରୁଛି, ବୁଲି ବୁଲି ସିଏ ପୁଣି ସୂର୍ଯ୍ୟ ସାଇଡ଼୍ରେ ବି ଏମିତି ଘୁରୁଛି। ଏଇଟା ସୂର୍ଯ୍ୟ ରହିଲା, ସୂର୍ଯ୍ୟ ଚାରିପଟେ ବି ଘୁରୁଛି, ତା ସହିତ ନିଜ ସାଇଡ଼୍ରେ ବି ଘୁରୁଛି। ତ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରିକି ଆସୁଛି, ଗୋଟେ ଥର ଘୁରିକି ଆସିବାକୁ ତାକୁ ଲାଗୁଛି କେତେ? 365 ଦିନ। ବେଳେବେଳେ 366 ଦିନ ବି ଲାଗେ। ତ 365 ଦିନ ତା ମାନେ ୱାନ୍ ଇୟର୍। ଆଉ ଏଇ ଗୋଟେ ବର୍ଷଟା ଆମର କ'ଣ ହୁଏ? ତା ପାଇଁ କହିଛି କି resulting day and night. Day and night ହୁଏନି। ରିଭଲ୍ୟୁସନ୍ ଗତି ପାଇଁ ଆମର କ'ଣ ହୁଏ? ସିଜନ୍ ଚେଞ୍ଜ ହୁଏ, ଋତୁ ପରିବର୍ତ୍ତନ ହୋଇଥାଏ, ସିଜନ୍ ଆମର ଚେଞ୍ଜ ହେଇଥାଏ। ତ ଏଇ ଦୁଇଟା ଷ୍ଟେଟମେଣ୍ଟ ଭୁଲ ଅଛି। ରୋଟେସନ୍ ପାଇଁ ଡେ ନାଇଟ୍ ହୁଏ ଆଉ ରିଭଲ୍ୟୁସନ୍ ପାଇଁ କ'ଣ ହୁଏ? ସିଜନ୍ ଚେଞ୍ଜ ହୁଏ। ତାମାନେ ଦୁଇଟାଙ୍କ ଷ୍ଟେଟମେଣ୍ଟ ଆମର କ'ଣ ଅଛି? ଭୁଲ ଅଛି। Both 1 and 2 are false. ଦୁଇଟାଙ୍କ statement ଭୁଲ ଅଛି। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି ଆମର, ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ଆମର ଏବେ ଯେଉଁ ଆସୁଛି RI, RI ଅମିନ୍ ପାଇଁ, ତାର ମେନ୍ସ ପାଇଁ ଆମର ଗୋଟେ ବେଚ୍ ଚାଲିଛି, ଯେଉଁଟାକି ରେକର୍ଡ଼େଡ଼ ଫର୍ମ, ମାନେ ଲାଇଭ୍ କ୍ଲାସ୍ ଅଛି, ରେକର୍ଡ଼େଡ଼ ଫର୍ମରେ ବି ତୁମକୁ ଦିଆଯାଉଛି, PDF ମଧ୍ୟ ଦିଆଯାଉଛି। ଏଇଟା ହେଉଛି ଡେଲି ପ୍ରାକ୍ଟିସ୍। ଡେଲି ବେସିସ୍ରେ ତୁମର କ'ଣ କରାହେଉଛି? ପ୍ରାକ୍ଟିସ୍ କରାଯାଉଛି। ଆଉ କ'ଣ? MCQ session ଆମର ପ୍ରାକ୍ଟିସ୍ କରାଯାଉଛି, ଯେଉଁଟାକି 30, 40 କିମ୍ବା 50 ଏଇସବୁ ଡିସ୍କସନ୍ ହେଉଛି। ଏଇ ସବୁ ସବଜେକ୍ଟର, କମ୍ପ୍ୟୁଟର, ମ୍ୟାଥ୍ ହେଲା, GK ହେଲା, ଇଂଲିଶ ହେଲା, ଏଇ ସବୁ କିଛି, ଓଡ଼ିଆ ହେଲା, ଏଇସବୁ କିଛି ଡିସ୍କସନ୍ କରାଯାଉଛି। ଆଉ ଇଏ ହେଲା ଆମର ଚୟନ ବେଚ୍। ଏଇ ଚୟନ ବେଚ୍ରେ ଆମର କେବଳ RI, RI, ଅମିନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯାଉଛି। ତା ସହିତ ଆଉ ବି ଯେତେ ରିଲେଟେଡ଼ ଏକ୍ଜାମ୍, SI ହେଲା, OSSSC, OSSSC, ଏଇସବୁ ଏକ୍ଜାମ୍ ପାଇଁ ବି ତୁମେ ଏଇ ବେଚ୍ ପଢ଼ିକି ଆମେ ଏକ୍ଜାମ୍କୁ କ୍ରାକ୍ କରିପାରିବ, ଯାହାର କି ପ୍ରାଇସ୍ ଆମର କେତେ ରହିଛି? କେବଳ 799 ରହିଛି। ତ ଏଇ ପ୍ରାଇସ୍ରେ ଆମର ଏଇ ଟୋଟାଲ୍ ବ୍ୟାଚ୍ ତୁମକୁ ମିଳୁଛି, ଯାହାର କି ଭ୍ୟାଲିଡ଼ିଟି ମେ ବି ୱାନ୍ ଇୟର୍ କି 2 ଇୟର୍ ରହିଛି। ଏଇ ବ୍ୟାଚ୍ଟା ଏକ୍ଜାମ୍ ସରିଲା ପରେ ପର୍ଯ୍ୟନ୍ତ ବି ଭ୍ୟାଲିଡ଼ିଟି ରହିଥିବ। ତ ତୁମେ ଏଇ ବ୍ୟାଚ୍କୁ ଜଏନ୍ କରିକି କ୍ଲାସେସ୍ ମଧ୍ୟ ଦେଖିପାରିବ। ବହୁତ ସାରା କ୍ଲାସେସ୍ ହେଇଗଲାଣି। ଏଇ ଫେକଲ୍ଟି ମାନେ ତୁମମାନଙ୍କୁ ସମସ୍ତେ ସେଇଠି କ୍ଲାସେସ୍ କରାଉଛନ୍ତି। ଆଗକୁ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, ନର୍ମାଲ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି। What is the term used? ଗୋଟେ ୱାର୍ଡ ଦିଆହେଇଛି, ଟର୍ମ ୟୁଜ୍ କରାଯାଏ କାହା ପାଇଁ? ଏଙ୍ଗୁଲାର ଡିଷ୍ଟାନ୍ସ। ଏଙ୍ଗୁଲାର ଡିଷ୍ଟାନ୍ସ ମାନେ ଗୋଟେ ଏଙ୍ଗେଲରେ ଆମର ଡିଷ୍ଟାନ୍ସ। ଇଏ ଗୋଟେ ଏଙ୍ଗେଲ, ଇଏ ଗୋଟେ ଏଙ୍ଗେଲ। ତ ଏଇ ଏଙ୍ଗେଲରେ ଯେଉଁ ଡିଷ୍ଟାନ୍ସଟା ଥାଏ, ସେଇ ଡିଷ୍ଟାନ୍ସଟାକୁ ମପାଯାଏ of a place north or south. ଗୋଟେ ଜାଗା ଅଛି, ତାର ନର୍ଥକୁ ମାନେ ତାର ଉପରକୁ, ଆଉ ଗୋଟେ ପ୍ଲେସ୍ ଅଛି ତାର ସାଉଥ୍ ମାନେ ତା ତଳକୁ, ଅଫ୍ ଆର୍ଥ ଇକ୍ୱେଟର। ପୃଥିବୀର ଯେଉଁ ଇକ୍ୱେଟର ରହିଲା, ଇକ୍ୱେଟର ମାନେ କ'ଣ କି? ଇକ୍ୱେଟର ଯଦି ଆମେ ଗ୍ଲୋବଟା ନେବା, ଏଇ ଯେଉଁଟା ରହିଲା, ଏଇ ଯେଉଁ ବଡ଼ ଯେଉଁ ରେଖାଟା ଯାଇଛି, ଏକ୍ସିସ୍ ଲାଇନ୍ଟା ଯାଇଛି, ଯେଉଁଟାକି ପୁରା ମଝିରେ ଯାଇଛି, ସେଣ୍ଟର ଦେଇକି ଯାଇଛି, ତାକୁ କୁହାଯାଏ ଆମର କ'ଣ? ସେଇଟାକୁ କୁହାଯାଏ ଆମର ଇକ୍ୱେଟର। 0 degree latitude, 0 degree latitude ମଧ୍ୟ କୁହାଯାଏ ତାକୁ ବା ଇକ୍ୱେଟର ବୋଲି କୁହାଯାଏ। ତ ଇକ୍ୱେଟରର ଉତ୍ତରରେ ଆଉ ଦକ୍ଷିଣରେ, ନର୍ଥ ଆଉ ସାଉଥରେ ଯେଉଁ ସବୁ ଲାଇନ୍ ରହିଛି, ଯେଉଁ ପାରାଲାଲ ଲାଇନ୍ ସବୁ ରହିଛି, ତାକୁ ଆମର କ'ଣ କୁହାଯାଏ ବୋଲି କହିଛି। ତ ତାକୁ କ'ଣ କୁହାଯାଏ? ଲାଟିଟ୍ୟୁଡ଼ ବୋଲି କୁହାଯାଏ। ପାରାଲାଲ ହେଇକି ସବୁ ଲାଇନ୍ ଅଛି, ମନେ ରଖିବ, ଇକ୍ୱେଟର ସହିତ ସବୁ ପାରାଲାଲ ହେଇକି ଅଛି, ଏଠି ଆସିକି ପୁରା ବିନ୍ଦୁ ହେଇଯାଇଛି। ତ ଏଇ ଯେଉଁ ପାରାଲାଲ ହେଇକି ଲାଇନ୍ ଅଛି, ତାକୁ ଅକ୍ଷାଂଶ ବୋଲି କୁହାଯାଏ। ଓଡ଼ିଆରେ ଅକ୍ଷାଂଶ ବା ଆମର ଇଂଲିଶରେ ଲାଟିଟ୍ୟୁଡ଼ ବୋଲି କୁହାଯାଏ। ଲେଟି ଲେଟି ଲାଇନ୍ ଅଛି ତ ଲାଟିଟ୍ୟୁଡ଼, ଲମ୍ବା ଲମ୍ବା ଲାଇନ୍ ଥିବ ତ ଲଙ୍ଗିଟ୍ୟୁଡ଼ ବା ଦ୍ରାଘିମା ବୋଲି କୁହାଯିବ। ତ ଏଇଠି ଆମେ ଦେଖିପାରୁଥିବେ, ଏଇ ଯେଉଁ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଲାଇନ୍ ରହିଲା, ଏମିତି ଯେଉଁ ଯଦି ପୃଥିବୀ ଆମେ ଦେଖିବା, ଏମିତି କିଛି ଲାଇନ୍ ଅଛି, ଏମିତି କିଛି ଲାଇନ୍ ମଧ୍ୟ ଅଛି, ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼। ତ ଏଇ ଯେଉଁ ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼ କ'ଣ? ଇଏ ସବୁ ହେଉଛି ଗୋଟେ ଗୋଟେ ଇମାଜିନାରୀ ଲାଇନ୍। କ'ଣ ଆସିବ?
ଇମାଜିନାରୀ ଲାଇନ୍ ମାନେ କାଳ୍ପନିକ ରେଖା। ଏଇଟା କେବଳ ପୃଥିବୀ ଉପରେ ଆମେ ଇମାଜିନ୍ କରୁଛେ, ଯାହାଦ୍ୱାରା ଆମର କ'ଣ ହେଉଛି, ଆମେ ଡିଷ୍ଟାନ୍ସକୁ ସହଜରେ ମାପି ପାରୁଛେ। ଗୋଟେ ଲୋକର ଡିଷ୍ଟାନ୍ସ, ଗୋଟେ ଜାଗାର ଡିଷ୍ଟାନ୍ସ ଆମେ ବହୁତ ସହଜରେ ମାପି ପାରୁଛେ ଡିଗ୍ରୀ ଦ୍ୱାରା। ଆଉ ଏଇଟାକୁ କେମିତି ମପାଯାଏ? ଏଇଟାକୁ ଡିଗ୍ରୀରେ ମପାଯାଏ। ଏତିକି ଡିଗ୍ରୀ ଲାଟିଟ୍ୟୁଡ୍, ଏତିକି ଡିଗ୍ରୀ ଲଙ୍ଗିଟ୍ୟୁଡ୍, ଡିଗ୍ରୀରେ ତାକୁ ମପାଯାଏ, ଡିଷ୍ଟାନ୍ସ ମପାଯାଏ, ଯାହାଦ୍ୱାରା କି ଆମେ ଗୋଟେ ଡିଷ୍ଟାନ୍ସ ଜାଣିପାରିବା, ଗୋଟେ ଲୋକର, ଗୋଟେ ବ୍ୟକ୍ତିର କେତେ ଦୂରରେ ଅଛି, ସେ ସବୁ କିଛି ଆମେ ଜାଣିପାରିବା। ତ ଏଇ ସବୁ ଯେଉଁ ଲାଇନ୍ ରହିଲା, ଏଇଠି ଯଦି ଆମେ ଗ୍ଲୋବ୍ ନେବା, ଏଇ 0 ଡିଗ୍ରୀ କ'ଣ ଦେଖିବା ଆମେ? ଦେଖ, ପ୍ରଥମେ ଏଇଠି ଆସିବ, ଏଇଠି ଗ୍ଲୋବ୍ ନେଲେ ତ ଏଇଠି ଆସିବ 0 ଡିଗ୍ରୀ। 0 ଡିଗ୍ରୀ ଲାଟିଟ୍ୟୁଡ଼କୁ କ'ଣ କୁହାଯାଏ? ତାକୁ କୁହାଯାଏ ଇକ୍ୱେଟର ବା ବିଷୁବ ରେଖା। ସେମିତି ଆସିବ ଏଇଠି 23.5 ଡିଗ୍ରୀ ନର୍ଥରେ। 23.5 ଡିଗ୍ରୀ ନର୍ଥରେ ଆମର କ'ଣ ଲାଟିଟ୍ୟୁଡ଼ ଲାଇନ୍ ଅଛି? ତାକୁ କୁହାଯାଏ Tropic of Cancer। Tropic of Cancer ମାନେ କର୍କଟ ରେଖା। ସେମିତି ଏଇଠି 90 ଡିଗ୍ରୀ ନର୍ଥରେ ଗୋଟେ ଆସିବ, ଯାହାକୁ କୁହାଯାଏ ନର୍ଥ ପୋଲ୍। କ'ଣ କୁହାଯାଏ? ନର୍ଥ ପୋଲ୍ ବୋଲି କୁହାଯାଏ, ଉତ୍ତର ବିନ୍ଦୁ। ସେମିତି ଏଠି କ'ଣ ଆସିବ? 90 ଡିଗ୍ରୀ ସାଉଥ, ଯାହାକୁ କୁହାଯିବ ଦକ୍ଷିଣ ବିନ୍ଦୁ, ଦକ୍ଷିଣ ମେରୁ ବା ଆମର କୁହାଯିବ ସାଉଥ ପୋଲ୍ ବୋଲି କୁହାଯିବ, ଦକ୍ଷିଣ ମେରୁ ବୋଲି କୁହାଯିବ। ସେମିତି ଏଇଠି 66.5 ଡିଗ୍ରୀରେ ପୁଣି, ସରି, 23.5 ଡିଗ୍ରୀରେ ପୁଣି ଆମର କ'ଣ ଆସିବ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। କ'ଣ ଆସିବ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବା ଆମେ କହିପାରିବା ମକର ରେଖା। ତ ଏଇ ସବୁ ଗୋଟେ ଗୋଟେ କ'ଣ? ଇଏ ସବୁ ଗୋଟେ ଗୋଟେ ଲାଟିଟ୍ୟୁଡ୍ ଲାଇନ୍, ଯେଉଁମାନେ କି ପାରାଲାଲ ହେଇକି ଅଛନ୍ତି ଇକ୍ୱେଟର ଠାରୁ, ନର୍ଥରେ ଅଛନ୍ତି, ସାଉଥରେ ଅଛନ୍ତି, ଆଉ ଏମାନେ ଗୋଟେ ଏଙ୍ଗେଲରେ ଅଛନ୍ତି, ଏଙ୍ଗେଲରେ ଗୋଟେ ଫର୍ମେସନ୍ କରିଛନ୍ତି। ତ ଏଇଟା ଦେଖିବ, ଏଇ ସବୁ ଯେଉଁ ଦେଖାହେଉଛି ତୁମକୁ, ଇଏ ସବୁ ଏଙ୍ଗେଲ ଫର୍ମେସନ୍ କରିଛନ୍ତି, ହେଲା। ତ ଇଏ ଥିଲା ଆମର କିଛିଟା ଜିନିଷ। ଆଉ ଯଦି ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଚାରିଥିଲା, 1 ଡିଗ୍ରୀ ଲାଟିଟ୍ୟୁଡ୍ ଯେ କେତେ kilometre? 1 degree latitude equal to how many kilometers? ଏଇଟା ତୁମେ କିଲୋମିଟରରେ ମପାଯାଏ, ତୁମେ ଏଇଟା ଆନ୍ସର୍ ଦେଇପାରିବ, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆହେଇଛି? The value of capital G। Capital G ମାନେ କ'ଣ? ଇଏ ହେଉଛି ୟୁନିଭର୍ସାଲ। କ୍ୟାପିଟାଲ ଜି କୁ କ'ଣ କୁହାଯାଏ? Universal gravitational constant. Universal gravitational constant ବୋଲି କୁହାଯାଏ। ତ ଏଇ ଯେଉଁ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ରହିଲା କ୍ୟାପିଟାଲ ଜି, ତାର ଭ୍ୟାଲୁ କ'ଣ? ତାର ଭ୍ୟାଲୁ ହେଉଛି 6.674 into 10 to the power 11, 10 to the power minus 11 newton meter square kg minus 2। ତ ଆମେ ଦେଖିବା ଏଇଟା କେମିତି ବାହାରିଲା। ପ୍ରଥମେ ଆମେ କ'ଣ ଜାଣିଛେ? ପ୍ରଥମେ ଆମେ ଜାଣିଛେ ଗ୍ରାଭିଟେସନାଲ ଫୋର୍ସ, ୟୁନିଭର୍ସାଲ ଆମର ଯେଉଁ ଗ୍ରାଭିଟେସନାଲ ଫୋର୍ସ ଆମେ ପଢ଼ିଛେ, ନ୍ୟୁଟନ୍ସଙ୍କର ଗ୍ରାଭିଟେସନାଲ ଲ ପଢ଼ିଛେ। ତ ଗ୍ରାଭିଟେସନାଲ ଲ ଅନୁସାରେ ଆମର ଗ୍ରାଭିଟେସନାଲ ଫୋର୍ସର, ଏଇଟା ହେଉଛି ଗ୍ରାଭିଟେସନାଲ ଫୋର୍ସ, ତ ତାର ଫର୍ମୁଲା କ'ଣ? F equal to, gravitational force equal to G m1 m2 by r square। ଏଇଟା ଆମେ ପଢ଼ିଛେ। ତ ଏଇଠି ଇଏ ହେଲା ଗ୍ରାଭିଟେସନାଲ ଫୋର୍ସ। ଏଇଠି ଦେଖ ଦିଆହେଇଛି, ଏଫ୍ ଜି ହେଲା ଫୋର୍ସ, ଗ୍ରାଭିଟେସନାଲ ଫୋର୍ସ, ଜି ହେଲା କ'ଣ? ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାର କି ଭ୍ୟାଲୁ ମଧ୍ୟ ଦିଆହେଇଛି। ଆଉ ତମର M1 M2 କ'ଣ? Mass of the object, mass of the object ମାନେ ତାଙ୍କର ବସ୍ତୁତ୍ୱ। ଆଉ ଆର୍ କ'ଣ? ଆର୍ ହେଲା ଡିଷ୍ଟାନ୍ସ ବିଟୱିନ୍ ଦେମ୍, ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି। ତ ଏଇଟାକୁ ଯଦି ଆମେ ଓଲଟେଇକି ଲେଖିବା, ଆମକୁ ଯଦି ଜିର ଭ୍ୟାଲୁ ଦରକାର, ଏଠି ଜି ଏଟା ଗୋଟେ କନଷ୍ଟାଣ୍ଟ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ତାମାନେ କ'ଣ? ଟୋଟାଲ ୟୁନିଭର୍ସରେ ତାର ଭ୍ୟାଲୁ ସମାନ, ଯେଉଁଟାକି ଏଇଟା ଆମେ ପଢ଼ିଲେ, ତାର ଭ୍ୟାଲୁ ବିଲକୁଲ ବି ଚେଞ୍ଜ ହେବନି, ୟୁନିଭର୍ସରେ ସେ କନଷ୍ଟାଣ୍ଟ ହେଲା। ତ ଯେଉଁ ଜି ରହିଲା, ଗ୍ରାଭିଟେସନାଲ କନଷ୍ଟାଣ୍ଟ ରହିଲା, ଜିଟାକୁ ଯଦି ଆମେ ଏଇଠିକି ନେବା, ତ ଏଇଠି କ'ଣ ହେବ? ଏଇ ଦୁଇଟା ମଲ୍ଟିପ୍ଲାଏ ହେବ। ଏଇଟା ଡିଭାଇଡ଼ ହେଇଛି ମାନେ ଇଏ ଯାଇକି ମଲ୍ଟିପ୍ଲାଏ ହେବ। ତାମାନେ F G into r square by, ଏଇଟା ମଲ୍ଟିପ୍ଲାଏ ହେଇଛି ମାନେ ଏଇଟା ଉପରେ ଅଛି, ଏଇଟା କ'ଣ ଆସିବ? ଏଇଟା ତଳକୁ ଆସିବ, M1 M2 ହେବ। ତ ଜି ଇକ୍ୱାଲ୍ ଟୁ, ଜିର ଫର୍ମୁଲା କ'ଣ ହେଲା? F r square by m1 into m2। ତ ଏଇଠି ଯଦି ଜିର ଭ୍ୟାଲୁ ଆମେ ପକେଇବା, କ'ଣ ହେବ? ପ୍ରଥମେ ଆସିବ ଫୋର୍ସ। ତ ଫୋର୍ସର ଆମର ୟୁନିଟ୍ କ'ଣ? ନ୍ୟୁଟନ୍। କ'ଣ ଆସିବ? ଫୋର୍ସର ୟୁନିଟ୍ ନ୍ୟୁଟନ୍। ତ ଦେଖ, ଏଇଠି ନ୍ୟୁଟନ୍ ଲାଗିଛି। ନେକ୍ସଟ ଆସିବ, ଏଇଟା ଫୋର୍ସର ୟୁନିଟ୍ ନ୍ୟୁଟନ୍ ହେଲା। ନେକ୍ସଟ ଆସିବ ଆର୍ ସ୍କୋୟାର, ମାନେ ଡିଷ୍ଟାନ୍ସର ସ୍କୋୟାର। ତ ଡିଷ୍ଟାନ୍ସକୁ ମପାଯାଏ ମିଟରରେ, ତାମାନେ ମିଟର ସ୍କୋୟାର। ତ ଦେଖ, meter square. Next divided by m1 m2 ମାନେ ମାସ୍। ତ ମାସ୍ଟାକୁ କେଉଁଥିରେ ମପାଯାଏ? କେଜିରେ। କେଜିରେ ମପାଯାଏ। ଦୁଇଟା ଅଛି ମାନେ କେଜିର ସ୍କୋୟାର। ତ ଏଇଟାକୁ ଆମେ ଲେଖିପାରିବା G equal to newton meter square kg slash ବା ବାଇ ଦେଖି କେଜି ସ୍କୋୟାର, କିମ୍ବା ଏଇଠି ଯଦି ଉପରକୁ ଆଣି ପକେଇବା କେଜି ମାଇନସ୍ 2। ଏଇଟା ଉପରକୁ ପଳେଇଲେ କ'ଣ ହେବ? କେଜି ମାଇନସ୍ 2 ହେବ। ତ ଏଇଟା ହେଲା ଜିର ୟୁନିଟ୍। ଆଉ ତାର ଭ୍ୟାଲୁ କେତେ? ତାର ଭ୍ୟାଲୁ ହେଉଛି ଏଇଟା। ତ ୟୁନିଟ୍ ହେଲା newton meter square kg minus 2, ତାର ଭ୍ୟାଲୁ ହେଲା 6.674 into 10 to the power minus 11। ତ ଏଇଟା ହେଲା ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଆଉ ଗୋଟେ ଆମର କ'ଣ ଥାଏ? Small g, acceleration due to gravity, ଯେଉଁଟାକି ଆମର ପ୍ରତ୍ୟେକ ଜାଗାରେ ଚେଞ୍ଜ ହୁଏ। ଜିର ଭ୍ୟାଲୁ ଆର୍ଥରେ ଅଲଗା, ମୁନ୍ରେ ଅଲଗା, ସନ୍ରେ ଅଲଗା।
ତ ଜିଟା ହେଲା କ'ଣ? ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଆଉ ଏଇଟା ସବୁବେଳେ ଚେଞ୍ଜ ହେଉଥାଏ। ତ ଆମର ଯଦି ପୃଥିବୀର କହିବା, ପୃଥିବୀରେ ଜିର ଭ୍ୟାଲୁ କ'ଣ? ପୃଥିବୀରେ ଜିର ଭ୍ୟାଲୁ କ'ଣ? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଏଇଟା ଛୋଟ ୟୁନିଟ୍ଟେ ଅଛି, ଜାଣିଥିବ ତ, ଏଇଟା କମେଣ୍ଟ ସେକ୍ସନରେ ମୋତେ ବତେଇବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି the energy possessed by a body। ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, energy possessed by a body, ଗୋଟେ ବଡି ପାଖରେ ସେଇ ଏନର୍ଜିଟା ଥାଏ due to its change in position or shape। ତାର ସେପ୍ ଚେଞ୍ଜ ହେଇଗଲା, ତାର ଆମର କ'ଣ ହେଇଗଲା, ତା ପୋଜିସନଟା ଚେଞ୍ଜ ହେଇଗଲା, ତେବେ ଯେଉଁ ଏନର୍ଜିଟା ତା ପାଖରେ ଥାଏ ତାକୁ କ'ଣ କୁହାଯାଏ? ତ ୟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ପୋଟେନ୍ସିଆଲ ଏନର୍ଜି। ଏନର୍ଜି ଦୁଇ ପ୍ରକାର ବେସିକାଲି ଥାଏ, ଗୋଟେ ଆସିବ ପୋଟେନ୍ସିଆଲ ଏନର୍ଜି, ଗୋଟେ କାଇନେଟିକ୍ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ଯେତେବେଳେ ଗୋଟେ ବସ୍ତୁ ରେଷ୍ଟ ଅବସ୍ଥାରେ ଥାଏ, ସ୍ଥିର ଅବସ୍ଥାରେ ଥାଏ, ତାକୁ କୁହାଯାଏ, ସେଇ ଯେଉଁ ଏନର୍ଜିଟା ତା ପାଖରେ ଥାଏ ତାକୁ କୁହାଯାଏ ପୋଟେନ୍ସିଆଲ ଏନର୍ଜି। ତ ଦିଆହେଇଛି ଦେଖ, it is the energy possessed by a body due to virtue of its state of rest or position। ତାର ଷ୍ଟେଟ୍ କିମ୍ବା ପୋଜିସନ୍, ରେଷ୍ଟ କିମ୍ବା ପୋଜିସନ୍ ଟାଇମ୍ରେ ଯେଉଁଟା ଥାଏ ତାକୁ କୁହାଯାଏ ତୁମର ପୋଟେନ୍ସିଆଲ ଏନର୍ଜି। ଆଉ ପୋଟେନ୍ସିଆଲ ଏନର୍ଜି ଯେଉଁଟା ଦିଆହେଇଛି, ନେକ୍ସଟ ଆସିବ kinetic energy। It is the energy possessed by a body due to virtue of its state of motion। ଯେତେବେଳେ ଗୋଟେ ବଡିଟେ ମୋସନ୍ ଅବସ୍ଥାରେ ଥାଏ, ଗତି ଅବସ୍ଥାରେ ଥାଏ, ତା ପାଖରେ ଯେଉଁ ଏନର୍ଜିଟା ଥାଏ ତାକୁ କୁହାଯାଏ କାଇନେଟିକ୍ ଏନର୍ଜି। ତ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ? mgh। M for ହେଲା ମାସ୍, ଜି ଫର୍ ହେଲା acceleration due to gravity, H for ହେଲା ହାଇଟ୍। ତ ଆମର ଯେଉଁ ପୋଟେନ୍ସିଆଲ ଏନର୍ଜିଟା କାହା ଉପରେ ଡିପେଣ୍ଡ କରେ? ହାଇଟ୍ ଉପରେ ଡିପେଣ୍ଡ କରେ, ଏଚ୍ ଉପରେ ଡିପେଣ୍ଡ କରେ। ଯେତିକି ହାଇଟ୍ ବଢ଼ିବ ସେତିକି ପୋଟେନ୍ସିଆଲ ଏନର୍ଜି ବଢ଼ିବ। ଆଉ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ? Half m v square, half m v square। ଏମ୍ରେ ହେଲା ମାସ୍, ଭି ଫୋର୍ ହେଲା ଭେଲୋସିଟି। ତ ସିଏ ବୋଥ୍ ମାସ୍ ଉପରେ ଡିପେଣ୍ଡ କରେ ଆଉ ଭେଲୋସିଟି ଉପରେ ବି ଡିପେଣ୍ଡ କରେ। ଯେତିକି ମାସ୍ ଅଧିକା ହେବ, ଯେତିକି ଭେଲୋସିଟି ଅଧିକା ହେବ, ସେତିକି କାଇନେଟିକ୍ ଏନର୍ଜି ଅଧିକା ହେବ। ଗୋଟେ ରେଷ୍ଟ ଟାଇମ୍ରେ, ଗୋଟେ ମୋସନ୍ ଟାଇମ୍ରେ, ଗୋଟେ ପୋଟେନ୍ସିଆଲ, ଗୋଟେ କାଇନେଟିକ୍ ଏନର୍ଜି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ଦ ରିଲେସନ୍ ବିଟୱିନ୍, ଆଜି ମ୍ୟାକ୍ସିମମ୍ ସାଇନ୍ସର କ୍ୱେଶ୍ଚିନ୍ ଫିଜିକ୍ସରୁ ଅଣା ହେଇଛି, ହେଲା, ଫିଜିକ୍ସର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଅଛି। The relation between the focal length and the radius of curvature। Focal ଲେନ୍ଥକୁ ଆମର ଏଫ୍ ରେ ଡିନୋଟ୍ କରାଯାଏ ଆଉ ତୁମ ରେଡ଼ିୟସ୍ ଅଫ୍ କର୍ଭେଚରକୁ ଆର୍ ରେ ଡିନୋଟ୍ କରାଯାଏ। ତ ଆର୍ ଆଉ ଏଫ୍ ଭିତରେ ରିଲେସନ୍ କ'ଣ ବୋଲି ପଚାରିଛି। ଅଫ୍ ଏ ମିରର, ଗୋଟେ ମିରର ତୁମେ ଯଦି ଆଣିଲ, ଗୋଟେ ଦର୍ପଣ ଆଣିଲ, ତ ଏଇଠି ଦେଖ ଗୋଟେ ଦର୍ପଣ ରଖାହେଇଛି, ଏଇଠି କର୍ଭର ଗୋଟେ ଦର୍ପଣ ରଖାହେଇଛି। ସପୋଜ ଏଟାକୁ ଏମ୍ ଏନ୍ ଆମେ ଦେଲେ କିମ୍ବା ଏ ବି ନାଁ ଦେଲେ, ଏଇଟା ହେଲା ତାର ସେଣ୍ଟର, ଦର୍ପଣର ସେଣ୍ଟର ହେଲା। ଏଇଠୁ ଦେଖ, ଏଇଠି ଗୋଟେ ପଏଣ୍ଟ ଅଛି ଯାହାକୁ ଫୋକସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫୋକସ୍ ବୋଲି କୁହାଯାଏ। ତ ଏଇ ଯେଉଁ ଫୋକସ୍ଟା ଆମର ରହିଲା, ଫୋକସ୍ଟା ଏଫ୍ ରହିଲା, ତ ଏଇ ଯେଉଁ ଦର୍ପଣର ସେଣ୍ଟରରୁ ଫୋକସ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫୋକାଲ ଲେନ୍ଥ। କ'ଣ କୁହାଯାଏ? ଫୋକସ୍ ପର୍ଯ୍ୟନ୍ତ ଲେନ୍ଥକୁ ଫୋକାଲ ଲେନ୍ଥ ବୋଲି କୁହାଯାଏ। ଏଟାକୁ ଏଫ୍ରେ ଡିନୋଟ୍ କରାହେଇଛି। ସେମିତି ଦର୍ପଣର ସେଣ୍ଟରରୁ ଆମର ଏଇଠି ଦେଖ ଆଉ ଗୋଟେ ସେଣ୍ଟର ଅଛି, ଗୋଟେ ବୃତ୍ତର ସେଣ୍ଟର ଅଛି, ତା ଭିତରେ ଡିଷ୍ଟାନ୍ସକୁ କ'ଣ କୁହାଯାଏ? Radius of curvature। Radius of curvature ବା ତାକୁ ଆର୍ ବୋଲି କୁହାଯାଏ। କ'ଣ କୁହାଯାଏ? ଆର୍ ବୋଲି କୁହାଯାଏ। ଆଚ୍ଛା, ରେଡ଼ିୟସ୍ କେଉଁଠୁ ଆସିଲା? ରେଡ଼ିୟସ୍ ଦେଖ, ଏଇଠି ଗୋଟେ ଦିଆହେଇଛି ସି, ଏଠି ଗୋଟେ ଆଗକୁ ଦିଆହେଇଛି ଏଫ୍, ଆଉ ଏଇ ଟୋଟାଲଟା ଆମର କ'ଣ ଦିଆହେଇଛି? ଏଇ ଟୋଟାଲଟାକୁ ଆର୍ ଦିଆହେଇଛି। ତାପରେ ଏଇଠି ଗୋଟେ ଜିନିଷ ଅଛି, ଏଟାକୁ ଆମର ଏ ବୋଲି ନାଁ ଦିଆହେଇଛି, ଆଉ ଏଇଟା ହେଲା ମିରର। ତ ଏଇ ଯେଉଁଟା ରହିଲା ଦେଖ ଗୋଟେ ସେଣ୍ଟର, ଏଇ ଯେଉଁଟା ରହିଲା କର୍ଭ ଗୋଟେ ମିରର ରହିଲା। ତ ଏଇ କର୍ଭ ମିରରଟା ଯେଉଁ ଟୋଟାଲ ଗୋଟେ ବୃତ୍ତର ଗୋଟେ ପାର୍ଟ, ଗୋଟେ ଏଇଟା ଯଦି ଆମେ ଗୋଲ କରିବା ଗୋଟେ ବୃତ୍ତ ହେବ। ତ ୟାର ସେଣ୍ଟର, ସରି, ଏଇଟା ତ ବହୁତ ଛୋଟ ହେଇଗଲା, ଏମିତି ଯଦି କରିବା ଏମିତି କିଛି ବୃତ୍ତଟା ରହିବ। ତ ୟାର ସେଣ୍ଟରଟା ହେଲା ଏଇଟା, ଏଇ ମିରରଟା, ଏଇ ଖଣ୍ଡେଟା ଯାହାର ପାର୍ଟ, ସେଇ ଟୋଟାଲ ବୃତ୍ତର ସେଣ୍ଟର ହେଉଛି ସି। ତ ୟାର ଏଇଟା ଯଦି ବୃତ୍ତ ହେଲା ଗୋଟେ, ତାର କ'ଣ ହେବ? ଏଇଟା ହେବ ରେଡ଼ିୟସ୍। ଏଇଟା ଆମର ଯେଉଁ ଏଇ ସାଇଡ଼ରୁ ସର୍କୁମଫରେନ୍ସରୁ ତାର ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ଆମେ କ'ଣ କହିବା? ରେଡ଼ିୟସ୍ କହିବା। ତ ଇଏ ହେଲା ରେଡ଼ିୟସ୍ ଅଫ୍ କର୍ଭେଚର ଆର୍। ଆଉ ଏଇଠୁ ଏତିକି ଡିଷ୍ଟାନ୍ସଟା ହେଲା ଆମର କ'ଣ? ଫୋକସ୍। ଫୋକସ୍ ମାନେ କ'ଣ? ଯଦି ଲାଇଟ୍ ବିମ୍ ତୁମେ ପକେଇଲ, ଏମିତି ଆସିବ, ସିଏ କ'ଣ ହେବ? କନଭର୍ଜ ହେବ। ଏଇଠି ଆସିକି ଲାଇଟ୍ ବିମ୍ ସବୁ ଜମା ହେବ। ତ ଯେଉଁ ଜାଗାରେ ଆମର ମିରରରେ ସବୁ ରେ କନଭର୍ଜ ହୁଏ କିମ୍ବା ଡାଇଭର୍ଜ ହୁଏ, ସେଇ ପଏଣ୍ଟଟାକୁ କୁହାଯାଏ ଫୋକସ୍। ଆଉ ଏଇ ଭିତରେ ଡିଷ୍ଟାନ୍ସ ହେଲା ଆମର କ'ଣ? ତାକୁ ଫୋକାଲ ଲେନ୍ଥ। ଆଉ ଏଇଟା ହେଲା ରେଡ଼ିୟସ୍ ଅଫ୍ କର୍ଭେଚର। ତ ଦେଖ, ଫୋକସ୍ଟା ଆମର ରେଡ଼ିୟସ୍ ଅଫ୍ କର୍ଭେଚର ସବୁବେଳେ କ'ଣ ଥାଏ? ଅଧା ଥାଏ। ଏଇଠି ତୁମେ ଦେଖି ବି ପାରୁଥିବ, ଆମର ରେଡ଼ିୟସ୍ ଅଫ୍ କର୍ଭେଚର ଏଇଟା ଟୋଟାଲ ରହିଲା, ତାର ଅଧା ହେଉଛି ଆମର କ'ଣ? ଫୋକାଲ ଲେନ୍ଥ। ତ ଏଇଟା ଆମର ଯଦି ଆମେ କହିବା, ଫୋକାଲ ଲେନ୍ଥଟା ହେଉଛି ରେଡ଼ିୟସ୍ ଅଫ୍ କର୍ଭେଚର ଅଧା, ରେଡ଼ିୟସ୍ ଅଫ୍ କର୍ଭେଚର ଅଧା। ଏଇଟାକୁ ଯଦି ଦେଖ, ଏମିତି କିଛି ଅପସନ୍ ଦେଇଛି କି F equal to R by 2, ଏଠି F equal to R by 2 କେଉଁଠି ବି ଦେଇନି, ଏଠି ଆର୍ ଫର୍ମରେ ଦେଇଛି। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଇମ୍ପ୍ଲାଇଜ୍ that ଯଦି ଆର୍ ଲେଖିବା, ଆର୍ ଇକ୍ୱାଲ୍ ଟୁ, ଏଇଟା ଡିଭାଇଡ଼ ହେଇଛି, ଏଇଟା ଗୋଟେ ମଲ୍ଟିପ୍ଲାଏ ହେଇଯିବ, ତ R equal to 2F। ତ ଏଇଠି ଦେଖ କେଉଁ ଜାଗାରେ ଦିଆହେଇଛି R equal to 2F, ତାମାନେ ଅପସନ୍ ସି ହେଉଛି correct answer. R equal to 2F କିମ୍ବା F equal to R by 2 ଆମେ କହିପାରିବା। ତ ଇଏ ହେଲା ଆମର ମିରରର ଫର୍ମୁଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବାୟୋଲୋଜିର କ୍ୱେଶ୍ଚିନ୍ ଦିଆହେଇଛି, ତ ସେଇ କ୍ୱେଶ୍ଚିନ୍ ଦେଖିଦେବା। ଦିଆହେଇଛି, "Consider the following statement about hemoglobin." Hemoglobin କ'ଣ? ଏଠି ଆମେ ବିଭାଜନ କରିଦେବା। ହିମ୍ ମାନେ ହେଉଛି ଆଇରନ୍ କଣ୍ଟେନିଂ ପିଗମେଣ୍ଟ, ଆଉ ଗ୍ଲୋବିନ୍ ମାନେ କ'ଣ? ଗ୍ଲୋବିନ୍ ମାନେ ହେଉଛି ପ୍ରୋଟିନ୍। ହିମ୍ ମାନେ ହେଉଛି ଆଇରନ୍, ଗ୍ଲୋବିନ୍ ମାନେ ହେଲା ପ୍ରୋଟିନ୍। ତାମାନେ ଏଇଟା ଗୋଟେ ପ୍ରୋଟିନ୍, ଯେଉଁଟାକି ଆଇରନ୍ କଣ୍ଟେନିଂ ଗୋଟେ ପ୍ରୋଟିନ୍। ଆଉ ଇଏ କେଉଁଠି ଥାଏ? ଇଏ ଥାଏ ଆରବିସି ଭିତରେ, ରୋହିତ ରକ୍ତ କଣିକା ବ୍ଲଡ଼ରେ ଥାଏ ଆରବିସି। ଆରବିସିରେ ଆମର କ'ଣ ଥାଏ? ଆରବିସିରେ ଥାଏ ହିମୋଗ୍ଲୋବିନ୍। ତ ଏଇଟାକୁ ମନେ ରଖିଥିବ। ଦିଆହେଇଛି, "It carries oxygen in the blood." ଆରବିସିର କାମ କ'ଣ ରକ୍ତରେ? ଆମର ଆରବିସିର କାମ କ'ଣ? ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ ତିନିଟା ଜିନିଷ ଥାଏ ରକ୍ତରେ। ତ ଆରବିସିର କାମ ହେଲା ଅକ୍ସିଜେନ୍ ହେଲା, ବିଭିନ୍ନ ମ୍ୟାଟେରିଆଲ ହେଲା, ଗ୍ୟାସ୍ ହେଲା, ସେସବୁକୁ ଟ୍ରାନ୍ସପୋର୍ଟ କରିବା, ବଡି ଭିତରେ ଟ୍ରାନ୍ସପୋର୍ଟ କରିବ ଆରବିସି। ଆରବିସିରେ କ'ଣ ଥାଏ? ହିମୋଗ୍ଲୋବିନ୍। ତ ହିମୋଗ୍ଲୋବିନ୍ କ'ଣ କରେ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଏଇସବୁକୁ ଟ୍ରାନ୍ସପୋର୍ଟ କରେ। ଯେତିକି ଇମ୍ପୋର୍ଟାଣ୍ଟ ଆମର ମଲିକୁଲ୍ସ ହେଲା, ସେସବୁକୁ ଟ୍ରାନ୍ସପୋର୍ଟ କରେ ଆମର ଇଏ। It is the iron containing compound. ଏବେ ମୁଁ କହିଲି ହିମୋଗ୍ଲୋବିନ୍ର ମାନେ ହିଁ ହେଉଛି ଆଇରନ୍, ତ ଇଏ ଗୋଟେ ଆଇରନ୍ କଣ୍ଟେନିଂ କମ୍ପାଉଣ୍ଡ, ଇଏ ବି ଠିକ୍ ଅଛି। It provide immunity against the certain disease. ଇଏ ଆମର କ'ଣ କରେ? ଡିଜିଜ୍ ଏଗେନଷ୍ଟ ଇମ୍ୟୁନିଟି ପ୍ରୋଭାଇଡ଼ କରେ? ନାଇଁ। ଆରବିସିରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ସ୍ପେଶାଲି ଆରବିସିର କାମ କ'ଣ ଥାଏ? ଇଏ ଆମର କ'ଣ କରେ? ଟ୍ରାନ୍ସପୋର୍ଟ କରେ। ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ମଲିକୁଲ୍ସ ହେଲା, କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଗ୍ୟାସ୍ ହେଲା, ଏଇ ସବୁକୁ ଆମ ବଡ଼ିରେ, ୱାଟର ହେଲା, ସେସବୁକୁ ଟ୍ରାନ୍ସପୋର୍ଟ କରେ। କିନ୍ତୁ ଆମର ଇମ୍ୟୁନିଟି କିଏ ଯୋଗାଇଥାଏ? ଇମ୍ୟୁନିଟି ଯୋଗାଇଥାଏ ଡବ୍ଲ୍ୟୁବିସି। ଆରବିସିର କିଛି ରୋଲ୍ ନାହିଁ। ନେକ୍ସଟ ଦିଆଯାଇଛି, "It imparts red colour to the blood." ବ୍ଲଡ଼ର colour କ'ଣ ଥାଏ? ରେଡ୍। ରେଡ୍ କ'ଣ ପାଇଁ ଥାଏ? କ'ଣ ପାଇଁ ନା ବ୍ଲଡ଼ରେ ଥାଏ ଆରବିସି, ଆଉ ଆରବିସିରେ କ'ଣ ଥାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ରେ କ'ଣ ଥାଏ? ଆଇରନ୍। ଯେଉଁ ଜାଗାରେ ବି ଆଇରନ୍ ରହିଲା, ତାର କଲର୍ କ'ଣ ଥାଏ? ତାର କଲର୍ ରେଡ୍ ଥାଏ। ତ ଏଇ ଷ୍ଟେଟମେଣ୍ଟଟା ବି କରେକ୍ଟ ଅଛି। ତାମାନେ ଅପସନ୍ 1, 2, 3 ଆମର, 1 ଟୁ 4 ଆମର କରେକ୍ଟ ଅଛି। 1, 2 ଆଣ୍ଡ 4 ଏଇ ତିନିଟା ଅପସନ୍ କରେକ୍ଟ ଅଛି, କେବଳ ଅପସନ୍ 3ଟା ଆମର ଭୁଲ ଅଛି। ସାଇନ୍ସ ସରିଗଲା, ଏବେ ଆସିବା ଆମର କେଉଁଠିକି? ଏବେ ଦେଖ, ଆମର ଗୋଟେ ଏନଭାରମେଣ୍ଟର କ୍ୱେଶ୍ଚିନ୍ ଦିଆହେଇଛି SDG goals ଉପରେ। SDG goals ମାନେ କ'ଣ? ଏସଡିଜିର ଫୁଲ୍ ଫର୍ମ ହେଲା Sustainable Development Goals. Sustainable Development Goal ଆମର କ'ଣ ହେଇଥିଲା? ୟୁନାଇଟେଡ୍ ନେସନ୍ 2015ରେ ୟୁନାଇଟେଡ୍ ନେସନ୍ର ସବୁ ମେମ୍ବର ମାନେ ଏକାଠି ହେଲେ ଆଉ ସେମାନେ ଗୋଟେ କ'ଣ କଲେ? ୟୁନିଭର୍ସାଲ ଗୋଲ୍ ଡିସାଇଡ଼୍ କଲେ। ୟୁନିଭର୍ସାଲ ଗୋଲ୍, ସବୁ ଦେଶ ସମସ୍ତେ ମାନିବେ ଏଇ ଗୋଲ୍ ଗୁଡ଼ାକୁ, ଯାହାକୁ SDG ଗୋଲ୍ ବା ସଷ୍ଟେନେବଲ୍ ଗୋଲ୍ ବୋଲି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବୋଲି ଡିସାଇଡ଼୍ କରାଗଲା, ଯେଉଁଥିରେ କି 17ଟା ସେମାନେ ପଏଣ୍ଟ ରଖିଲେ, ଯାହାକୁ 17ଟା ଗୋଲ୍ ବୋଲି ନାଁ ଦେଲେ। ତ ଏଇଠି ଦେଖ, 17ଟା ଗୋଲ୍ ଆମର ଦିଆହେଇଛି। ତ ଦିଆହେଇଛି ଏଇଠି ଆମର ସେଇ ଗୋଲ୍ ଗୁଡ଼ା କାହା ସହିତ ରିଲେଟେଡ୍, ଯେମିତିକି ଆମର no poverty, zero hunger, good health and wellbeing, quality education, gender equality, sanitation, climate, water, land, peace, ଏମିତି ବହୁତ ସାରା ଜିନିଷ ଏଇଠି SDG ଗୋଲ୍ରେ ଅଛି। ତ 10 ନମ୍ବର ଗୋଲ୍ଟା କାହା ସହିତ ରିଲେଟେଡ୍? 10 ନମ୍ବର ଗୋଲ୍ ଦେଖ ଏଇଠି, 10 ନମ୍ବର ଗୋଲ୍ ରିଡ୍ୟୁସ୍ ଇନ୍ଇକ୍ୱାଲିଟି, ଇନ୍ଇକ୍ୱାଲିଟିକୁ ରିଡ୍ୟୁସ୍ କରିବା। ତ ରିଡ୍ୟୁସ୍ ଇନ୍ଇକ୍ୱାଲିଟି ଆମର କେଉଁଠି ଅଛି? ଅପସନ୍ 3ରେ ଅଛି reduce inequality. SDG goal 13, 13 number goal କାହା ବିଷୟରେ ଦିଆହେଇଛି ଦେଖ, କ୍ଲାଇମେଟ୍ ଆକ୍ସନ୍। ଏଇଟା ଇମ୍ପୋର୍ଟାଣ୍ଟ, କ୍ଲାଇମେଟ୍ ଆକ୍ସନ୍ ବିଷୟରେ ଅଛି 13 ନମ୍ବର ଗୋଲ୍, ତାମାନେ ଅପସନ୍ 1। 14 ନମ୍ବର ଗୋଲ୍ କାହା ବିଷୟରେ ଅଛି? 14 ନମ୍ବର ଗୋଲ୍ ଅଛି life below water. Below water ଆମର ଯେଉଁ ସବୁ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବା। ତ ଲାଇଫ୍ ବିଲୋ ୱାଟର ଆମର କ'ଣ ହେବ? ଇଏ ଆସିବ ଅପସନ୍ 4। ଆଉ SDG ଗୋଲ୍ 15 ଆମର କ'ଣ ଅଛି? ଲାଇଫ୍ ଅନ୍ ଲ୍ୟାଣ୍ଡ, ଭୂମିରେ ଯେଉଁ ଆମର ଲାଇଫ୍ ଅଛି, ତ ଏଇ ସବୁ ବିଷୟରେ ଡିଲ୍ କରେ। ତ ଇଏ ଆସିବ ଆମର କ'ଣ ହେବ? 3, 3 ପରେ ଆସିବ 1, 3 1 4 2, 3142 ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ମୁଁ ବତେଇ ଦେଉଛି SDG ଗୋଲ୍। ପ୍ରଥମ ଗୋଲ୍ କହିଛି ଆମର କ'ଣ? ନୋ ପୋଭର୍ଟି, ଦାରିଦ୍ରତା ରହିବ ନାହିଁ। ସେକେଣ୍ଡ ହେଲା ଜିରୋ ହଙ୍ଗର, କେହି ଭୋକରେ ରହିବେ ନାହିଁ। ଥାର୍ଡ଼ ଗୋଲ୍ ହେଲା ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ସମସ୍ତେ ଭଲରେ ରହିବେ, ସ୍ୱାସ୍ଥ୍ୟବାନ ରହିବେ। Fourth goal quality education. Fifth goal ହେଲା ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି, ନାରୀ ଓ ପୁରୁଷ ଇକ୍ୱାଲିଟି। ନେକ୍ସଟ ଆସିବ clean water and sanitation, goal number 6। 7 number goal ହେଲା clean, affordable and clean energy, energy ଆସିବ। ତାପରେ ଆସିବ 8 number goal, decent work and economic growth.
ଆଉ ତୁମର ଆସିବ 9 ନମ୍ବର ଇଣ୍ଡଷ୍ଟ୍ରି ଇନୋଭେସନ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବା। 10 ନମ୍ବର ଗୋଲ୍ ହେଲା ରିଡ୍ୟୁସ୍ ଇନଇକ୍ୱାଲିଟି। 11 ନମ୍ବର ଗୋଲ୍ ହେଲା sustainable city and communities. Next 12 number goal ଆସିବ ରେସ୍ପନ୍ସିବଲ୍ କନଜମ୍ପସନ୍ ଆଣ୍ଡ ପ୍ରଡକ୍ସନ୍। 13 ନମ୍ବର ଗୋଲ୍ ଆସିବ କ୍ଲାଇମେଟ୍ ଆକ୍ସନ୍। 14 ନମ୍ବର ଗୋଲ୍ ଆସିବ ଲାଇଫ୍ ବିଲୋ ୱାଟର। ଆଉ 15 number goal life on land. 16 number goal ହେଲା peace and justice, strong institute. ତାପରେ 17 number goal participation for the goals. ଏଇ ଗୋଲ୍ ପାଇଁ ପାର୍ଟିସିପେସନ୍ ହେବ, ବହୁତ ସାରା ଅର୍ଗାନାଇଜେସନ୍ ବନାଯିବ। ତ ଏଇ 17ଟା ଗୋଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ମନେ ରଖିଥିବ। ଆଜି ଆମେ ଏଇ କ୍ୱେଶ୍ଚିନ୍ଟାକୁ ଡିସ୍କସନ୍ କଲେ। ଆଗକୁ ଯିବା। ଆଉ ତାର ଟାର୍ଗେଟ୍ ରହିଛି 2030 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ଏଇ ଗୋଲ୍କୁ ଆଚିଭ୍ କରାଯିବ। ନେକ୍ସଟ ଦିଆହେଇଛି କରେଣ୍ଟ ଆଫେୟାର। ଏବେ ଯେଉଁ ଚାରିଟା କ୍ୱେଶ୍ଚିନ୍ ଦେଖିବା କରେଣ୍ଟ ଆଫେୟାର। ଦିଆହେଇଛି, where has the Prime Minister Narendra Modi inaugurated the country's first, ଆମ ଦେଶର ପ୍ରଥମ ଟ୍ରାନ୍ସସିପମେଣ୍ଟ ପୋର୍ଟ। ଟ୍ରାନ୍ସସିପମେଣ୍ଟ ପୋର୍ଟ କ'ଣ ମୁଁ ବତେଇବି ଏବେ, ଯାହାର ନାଁ ହେଉଛି Vizhinjam International Port in May 2023। May 2023ରେ କେଉଁ ଜାଗାରେ ନରେନ୍ଦ୍ର ମୋଦି ଗୋଟେ ଟ୍ରାନ୍ସସିପମେଣ୍ଟ ପୋର୍ଟ, ଗୋଟେ ବନ୍ଦର ବନେଇଛନ୍ତି, ଯାହାର ନାଁ ହେଲା ଭିଜିନଜାମ। ଭିଜିନଜାମ ଆମର କେଉଁ ଜାଗାରେ ବନାହେଇଛି? ଚିତ୍ରରୁ ଦେଖିପାରୁଥିବ ଏଇଟା କେଉଁ ଷ୍ଟେଟ୍। ଆଉ ଏଠି ଆମର ଅଡାନୀ ଅଛନ୍ତି, ଆମର ଦେଖିପାରୁଥିବ ପିନାରାଇ ବିଜୟନ, ଆରିଫ ମହମ୍ମଦ, ଏମାନେ ସମସ୍ତେ ଅଛନ୍ତି। ତ ଇଏ ହେଉଛି ଆମର ଥିରୁବନନ୍ତପୁରମ, କେରଳାର କ୍ୟାପିଟାଲ ଥିରୁବନନ୍ତପୁରମ, ସେଇ ଜାଗାରେ ବନା ହେଇଛି ଏଇ ପୋର୍ଟଟାକୁ ଅଡାନୀ ଗ୍ରୁପ୍ ଦ୍ୱାରା। ଆମର ଜାଣିପାରୁଥିବ ଗୌତମ ଅଡାନୀ ଆମର ରହିଲେ। ତ ଟ୍ରାନ୍ସସିପମେଣ୍ଟ ପୋର୍ଟ ମାନେ କ'ଣ? ସିପ୍ କରାଯିବ, ସିପ୍ ତମେ ଯେମିତି ଜିନିଷପତ୍ର ସିପ୍ କରାଯାଏ, ସିପମେଣ୍ଟ ହୁଏ। ତ ଆମର ଯଦି ଗୋଟେ ବହୁତ ବଡ଼ ପୋର୍ଟ ରହିଲା, ସେଠି ସବୁ ଜିନିଷ ଜାହାଜରେ ଆସୁଛି, ଲୋଡ଼ କରିକି ପୁଣି ନିଆ ହେଉଛି, ତ ବହୁତ ଅସୁବିଧା ହେଉଛି। ତ ଟ୍ରାନ୍ସସିପମେଣ୍ଟ ପୋର୍ଟ ମାନେ ତମେ ଭାବ ଗୋଟେ ଥାର୍ଡ଼ ପାର୍ଟି ପୋର୍ଟ, ଯିଏକି ଜିନିଷପତ୍ର ଗୋଟେ ଜାହାଜରେ, ସପୋଜ ଜାପାନରୁ ଗୋଟେ ଜାହାଜରେ ସିପ୍ରେ ଜିନିଷପତ୍ର ଆଇଲା, ତ ସିଏ ଆମର କେଉଁଠି ରହିବ? ଏଇ ଭିଜିନଜାମ ପୋର୍ଟରେ ରହିବ। ସେଠୁ ତାପରେ କ'ଣ ହେବ? ଅଲଗା ଜାହାଜ ଦ୍ୱାରା ସିଏ ପୁଣି କେଉଁଠିକି ଯିବ? ଏଇଟା ଗୋଟେ ଛୋଟ ପୋର୍ଟ ଟାଇପ୍ର। ସେଇଠୁ ଆଉ ଗୋଟେ ଜାହାଜରେ ଯିବ କେଉଁ ଜାଗାକୁ? Main port. Suppose ମୁଁ କହିବି ଆମର ଯେମିତିକି ମ୍ୟାଙ୍ଗଲୋର ପୋର୍ଟ ଆସିବ, କୋଚି ଆସିବ, ଏଇସବୁ ମେନ୍ ମେନ୍ ପୋର୍ଟ ଗୁଡ଼ାକୁ ଯିବ। ଯେଉଁ 13 ମେଜର ପୋର୍ଟ ଅଛି, ସେଇ ସବୁକୁ ଯିବ। ତ ପ୍ରଥମେ ଜାଗାରୁ ଆସିବ ଗୋଟେ ଜାଗାକୁ ଜିନିଷ, ସେଠୁ ପୁଣି ଏଇଠିକି ଯିବ, ତାକୁ କୁହାଯାଏ ଟ୍ରାନ୍ସସିପମେଣ୍ଟ ପୋର୍ଟ। ତ ଏଇଟାକୁ ବନା ହେଇଛି ଥିରୁବନନ୍ତପୁରମ, କେରଳାରେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି, which has won the title of Kalinga Super Cup 2025? ଏ ଭିତରୁ କେଉଁ କଣ୍ଟ୍ରି ଅଛି ଯିଏକି କଳିଙ୍ଗ ସୁପର କପ୍ ଦେଖିପାରୁଥିବ 2025 କିଏ ଆମର ଜିତିଛି? ତ କିଏ ଜିତିଛି? ସିଏ ଜିତିଛି ଗୋଆ ଏଫ୍ସି। ଗୋଆ ଏଫ୍ସି। ଏଇ ମ୍ୟାଚ୍ଟା ହେଉଥିଲା ଆମର କେବେ? 3 ମେରେ। 3 ମେରେ ହେଉଥିଲା ଓଡ଼ିଶାର କ୍ୟାପିଟାଲ ଆମର ଭୁବନେଶ୍ୱରରେ। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ ଆମର ଏଇ ମ୍ୟାଚ୍ଟା ହେଉଥିଲା କଳିଙ୍ଗ ସୁପର କପ୍। କଳିଙ୍ଗ ସୁପର କପ୍ ଆମର କେଉଁ ଗେମ୍ ପାଇଁ ଦିଆଯାଏ? ସିଏ ହେଲା ଫୁଟବଲ ପାଇଁ। ତ ଓଡ଼ିଶାରେ ହେଉଥିଲା ଭୁବନେଶ୍ୱରରେ 3 ମେରେ। ତ ଏଠି 3-0ରେ, 3-0ରେ ଆମର ହରେଇଲା କିଏ? କଳିଙ୍ଗ ସୁପର କପ୍ ଆମର ଜିତିଛି ଗୋଆ ଏଫ୍ସି। ସେ କାହାକୁ ହରେଇଲା? ଜମଶେଦପୁର ଏଫ୍ସିକୁ। ଏଫ୍ସି ମାନେ ହେଲା ଫୁଟବଲ କ୍ଲବ। ତ ଗୋଆ ଏଫ୍ସି ହରେଇଲା ଆମର କାହାକୁ? ତାକୁ ହରେଇଲା ଜମଶେଦପୁର ଏଫ୍ସିକୁ ହରେଇକି ଆମର ଏଇ ଟାଇଟଲକୁ ସେ ଜିତିଛି। ଆଉ ଏଇଟା 2025ରେ ଏଇଟା କେତେ ନମ୍ବର ଏଡିସନ୍ ଥିଲା? ଏଇଟା ଥିଲା ଆମର fifth number edition. Fifth number edition ଆମର, ଫିଫ୍ଥ ନମ୍ବର ଏଡିସନ୍ ଥିଲା ଆମର, ଯେଉଁଟାକି ସରି ଏଡିକ୍ସନ୍ ହେଇଗଲା, ଫିଫ୍ଥ ନମ୍ବର ଏଡିସନ୍ ଥିଲା ଆମର କଳିଙ୍ଗ ସୁପର କପ୍ର। ଆଗକୁ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ବଞ୍ଚିଲା। ଦିଆହେଇଛି, who inaugurated world's highest Chenab rail arch bridge? ଦିଆହେଇଛି ବିଶ୍ୱର ସବୁଠୁ ହାଇଟ୍ରେ ଥିବା ରେଲୱେ ବ୍ରିଜ୍। ଆଉ ରେଲୱେ ପୁଣି କେଉଁ ପ୍ରକାର? ଆର୍ଚ। ଏଇ ଯେଉଁ ସେପ୍ଟା ଦେଖୁଛ ନା, ଯେମିତି ମୁଁ କହିବି ଏମିତି ଗୋଟେ ବନାଗଲା, ଏଇଟାକୁ ହେଲା ଆର୍ଚ। ଏଇ ଯେଉଁ ସେପ୍ଟା ଦେଖୁଛ ତମେ, ଏଇଟା ହେଲା ଆର୍ଚ। ଆଉ ଏଇଠି ଦେଖ, ଏଇ ସେପ୍ ଉପରେ ଟ୍ରେନ୍ ଯିବ। ଏଇଟା ହେଲା ଆର୍ଚ ସେପ୍ ଅଛି, ଏଇଠି ଏମିତି ଲୁହା ଦିଆହେଇଛି, ଏଇ ଉପରେ ଦେଖ, ଏଇ ଜାଗାରେ ଯିବ ଟ୍ରେନ୍। ଆଉ ଏଇଟା ହେଉଛି ବିଶ୍ୱର ହାଇଏଷ୍ଟ ରେଲୱେ ବ୍ରିଜ୍, ଯେଉଁଟାକି ଗୋଟେ ନଦୀ ଉପରେ ବନା ହେଇଛି। ସେ ହେଉଛି କ'ଣ? ଚେନାବ ନଦୀ। ଇନ୍ଦସ୍ ନଦୀର ଗୋଟେ ଶାଖା ନଦୀ ଚେନାବ ନଦୀରେ, ଯେଉଁଟାକି ରିଆସି ଡିଷ୍ଟ୍ରିକ୍ଟ, ଜମ୍ମୁ ଆଣ୍ଡ କାଶ୍ମୀରରେ ବନା ହେଉଛି, ଅଲରେଡ଼ି ବନା ହେଇ ସାରିଲାଣି। ତ ଏଇ ଯେଉଁ ବ୍ରିଜଟା ବନା ହେଇଛି, ତାର ହାଇଟ୍ ହେଉଛି 359 ମିଟର। ଆଉ ଏଇଟା ହେଉଛି ଯେଉଁ ଆଇଫିଲ୍ ଟାୱାର ଅଛି, ପ୍ୟାରିସର ଯେଉଁ ଆଇଫିଲ୍ ଟାୱାର ଅଛି, ତାଠୁ 35 ମିଟର ଅଧିକା, ତାଠୁ 35 ମିଟର ଅଧିକା ହାଇଟ୍ରେ ଅଛି ଏଇଟା, 359 ମିଟର। ବିଶ୍ୱର ହାଇଏଷ୍ଟ ରେଲୱେ ଆର୍ଚ ବ୍ରିଜ୍, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ବନା ହେଇଛି ଚେନାବ ନଦୀ ଉପରେ। ତ ତାକୁ 2025ରେ ବନା ହେଇଛି। କିଏ ଇନାଗୁରେଟ୍ କରିଛନ୍ତି? ରେଲୱେ ମିନିଷ୍ଟର ନୁହେଁ, ତାକୁ ଇନାଗୁରେଟ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ଏତିକି ବୁଝିଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, what position has India secured in the wrestling tournament? Wrestling ମାନେ କ'ଣ? କୁସ୍ତି। କୁସ୍ତି ଟୁର୍ଣ୍ଣାମେଣ୍ଟ ଆମର ହେଉଥିଲା, ରେସଲିଂ ଟୁର୍ଣ୍ଣାମେଣ୍ଟ ଉଲାନ ବତର ଓପନ୍ 2025। ଉଲାନ ବତର ନାଁ ପଢ଼ିଥିଲେ ଆମେ ଯେତେବେଳେ ଆମେ ପଢ଼ିଥିଲେ, ଗୋଟେ ମିଲିଟାରୀ ଏକ୍ସରସାଇଜ ପଢ଼ିଥିଲେ, ଯେଉଁଟାକି ମଙ୍ଗୋଲିଆ ଆଉ ଇଣ୍ଡିଆ ଭିତରେ ହେଇଥିଲା। ଆମର ପଢ଼ିଥିଲେ, ସେଇ ଏକ୍ସରସାଇଜଟା ପଢ଼ିଥିଲେ। ତ ସେଇଠି ଆମେ ପଢ଼ିଥିଲେ ଏଇ ନାଁଟା, ଯେଉଁଟାକି ମଙ୍ଗୋଲିଆର କ୍ୟାପିଟାଲ ଥିଲା, ଏଇଟା ଥିଲା ଆମର କ'ଣ? ଉଲାନ ବତର। ତ ଉଲାନ ବତର ଓପନ୍ 2025 ହେଇଥିଲା ଗୋଟେ ରେସଲିଂ ଟୁର୍ଣ୍ଣାମେଣ୍ଟ, କୁସ୍ତି ଚାମ୍ପିଅନସିପ୍। ସେଇଠି ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଇଣ୍ଡିଆ ଆମର, ଓ ଲାଇନ୍ ପଳେଇଲା, ହଉ କିଛି କଥା ନାହିଁ, ଦେଖିଦେବା। ତ ମୁଁ ଏଇଠି କୋଶ୍ଚିନ୍ଟା କହିଦେଉଛି। ଏଠି କହିଛି କି ଆମର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି ସେକେଣ୍ଡ। ପ୍ରଥମ ପୋଜିସନ୍ କାହାର ଅଛି? ପ୍ରଥମ ପୋଜିସନ୍ ଅଛି ମଙ୍ଗୋଲିଆର, ଯିଏ ହୋଷ୍ଟ କରିଥିଲା, ଉଲାନ ବତରରେ ହେଉଥିଲା। ତ ମଙ୍ଗୋଲିଆ 29ଟା ମେଡାଲ ଜିତିକି ପ୍ରଥମ ପୋଜିସନରେ ରହିଲା। ତା ସହିତ ଆମର ଯେଉଁ କହିବା କି ଇଣ୍ଡିଆ 21ଟା ମେଡାଲ ଜିତିଛି, ଛଅଟା ଗୋଲ୍ଡ, ସାତଟା ସିଲଭର, ଆଠଟା ବ୍ରୋଞ୍ଜ। 6 7 13, 13 8 କେତେ? 13 8 ହେଲା, 8 3 11, 21। 21ଟା ମେଡାଲ ଜିତିକି ସେ ସେକେଣ୍ଡ ନମ୍ବର ପୋଜିସନରେ ରହିଛି। ତ ଇଏ ଥିଲା ଆଜିର ଆମର କୋଶ୍ଚିନ୍, ଯେଉଁଟାକି 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଉ ଇଏ ଆମର ଫାଇନାଲି ଲାଇନ୍ ମଧ୍ୟ ପଳେଇଲା, କିଛି କଥା ନାହିଁ, କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ଲାଗିଲା ସେସନ୍ କମେଣ୍ଟ ସେକ୍ସନରେ ବତେଇବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।